ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ ଦଶମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 10। ଅନ୍ନପୂର୍ଣ୍ଣା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ନାରଦ ଉବାଚ, ଭକ୍ତି ଯୋଗସ୍ୟ ତତଃ ସର୍ବ ମନ୍ତରାୟତାୟର୍ଭକଃ ମନ୍ୟମାନ ହୃଷୀକେଶଂ ସ୍ମୟମାନଃ ଉବାଚ। ଶ୍ରୀ ପ୍ରହ୍ଲାଦ ଉବାଚ, ମାମାଂ ପ୍ରଲୋଭୟୋ ସ୍ୟାତକ୍ତଂ କାମେଷୁ ତର୍ବୈରୈଃ ତତ୍ସଙ୍ଗଭୀतो ନିର୍ବୈଷ୍ଣो ମୁମୁକ୍ଷୁସ୍ତ୍ୱାମୁପାଶ୍ରିତଃ। ଭୂତ୍ୟା ଲକ୍ଷଣ ଲକ୍ଷଣ ଜିଜ୍ଞାସୁର୍ଭକ୍तं କାମେଷ୍ୱଚୋଦୟତ୍ ଭବାନ୍ ସଂସାର ବୀଜେଷୁ ହୃଦୟ ଗ୍ରନ୍ଥିଷୁ ପ୍ରଭୋ। ନାନ୍ୟଥା ଅଖିଲ ଗୁରୋ ଘଟେତ କରୁଣାତ୍ମନଃ ୟସ୍ତ ଆଶିଷ ଆଶାସ୍ତେ ନ ସ ଭୃତ୍ୟଃ ସ ବୈ ବଣିକ୍। ଆଶାସାନୋ ନ ବୈ ଭୃତ୍ୟଃ ସ୍ୱାମିନ୍ୟାଶିଷ ଆତ୍ମନଃ ନ ସ୍ୱାମୀ ଭୃତ୍ୟତଃ ସ୍ୱାମ୍ୟ ମିଚ୍ଛନ୍ୟୋରତି ଚ ଆଶିଷଃ। ଅହଂ ତତ୍କାମସ୍ତ୍ୱ ତଦ୍ଭକ୍ତସ୍ତ୍ୱଂ ଚ ସ୍ୱାଭ୍ୟନପ୍ରାଶ୍ରୟଃ ନାନ୍ୟଥେହାବयोरर्थो ରାଜସେବକयोରିବ। यदि राशिष मे कामान् मन्वन्तरस्त्वं वरदश्रव कामानां हृदय सर्वोऽहं भवतस्तु वृणे वरम्। ଇନ୍ଦ୍ରିୟାଣି ମନଃ ପ୍ରାଣ ଆତ୍ମା ଧର୍ମ ଧୃତିର୍ମତିଃ ହ୍ରୀଃ ଶ୍ରୀସ୍ତେଜଃ ସ୍ମୃତିଃ ସତ୍ୟଂ ୟସ୍ୟ ନଶ୍ୟନ୍ତି ଜନ୍ମନା। ବିମୁଚ୍ୟନ୍ତି ୟଦା କାମାନ୍ ମାନବୋ ମନସି ସ୍ଥିତାନ୍ ତର୍ହୈବ ପୁଣ୍ଡରୀକାକ୍ଷ ଭଗବତ୍ୱାୟ କଳ୍ପତେ। ନମୋ ଭଗବତେ ତୁଭ୍ୟं ପୁରୁଷାୟ ମହାତ୍ମନେ ହରୟେ ଅଦ୍ଭୁତ ନରସିଂହାୟ ବ୍ରହ୍ମଣେ ପରମାତ୍ମନେ। ଅନୁବାଦ।
ପ୍ରଣାମ। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ 10 ଅଧ୍ୟାୟ। ନାରଦ ପୁଣି କହିଲେ, ପ୍ରହ୍ଲାଦ ବାଳକ ଅବସ୍ଥାରେ ଥାଇ ମଧ୍ୟ ବୁଝିପାରିଥିଲେ ଯେ ବରଦାନ ମାଗିବା ହେଉଛି ପ୍ରେମ ଭକ୍ତିର ଏକ ବିଘ୍ନ। ତେଣୁ ସେ ମୃଦୁ ମୃଦୁ ହସି ଭଗବାନଙ୍କୁ କହିଲେ। ପ୍ରହ୍ଲାଦ କହିଲେ, ପ୍ରଭୁ, ମୁଁ ହେଉଛି ଜନ୍ମରୁ ହିଁ ବିଷୟ ଭୋଗ ପ୍ରତି ଆସକ୍ତ। ତେଣୁ ମୋତେ ଆଉ ଏସବୁ ବର ଦ୍ୱାରା ପ୍ରଲୁବ୍ଧ କରନ୍ତୁ ନାହିଁ। ମୁଁ ବିଷୟ ଭୋଗକୁ ଭୟ କରି ଏବଂ ସେସବୁରୁ ମିଳୁଥିବା ତୀବ୍ର ବେଦନା ଅନୁଭବ କରି ସେଥିରୁ ରକ୍ଷା ପାଇବା ଅଭିଳାଷରେ ହିଁ ଆପଣଙ୍କ ଶରଣାଗତ ହୋଇଛି। ଭଗବାନ, ମୋ ଠାରେ ଭକ୍ତଙ୍କ ଲକ୍ଷଣ ଅଛି ନା ନାହିଁ ତାହା ଜାଣିବା ନିମନ୍ତେ ବୋଧହୁଏ ଆପଣ ବର ମାଗିବାକୁ କହୁଛନ୍ତି। ବିଷୟ ଭୋଗ ହୃଦୟର ଗ୍ରନ୍ଥିକୁ ଆହୁରି ଦୃଢ଼ କରିଦିଏ ତଥା ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ପକାଏ। ହେ ଜଗଦ୍ଗୁରୁ, ମୁଁ ଦେଖିପାରୁଛି ପରୀକ୍ଷା କରିବା ଛଡ଼ା ଆପଣ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଏପରି କହୁନାହାନ୍ତି। କାରଣ ଆପଣ ହେଉଛନ୍ତି ପରମ ଦୟାଳୁ। ଆପଣ ଭକ୍ତକୁ ଭୋଗରେ ବାନ୍ଧି ରଖୁଥିବା ବର କିପରି ଦେଇପାରିବେ? ଯେଉଁ ସେବକ ଆପଣଙ୍କ ଦ୍ୱାରା ନିଜର କାମନା ପୂରଣ କରିବାକୁ ଚାହେଁ, ସେ ସେବକ ନୁହେଁ, ସେ ହେଉଛି ନେଣେ ଦେଣେ କରୁଥିବା ଜଣେ ପକ୍କା ବେପାରୀ। ଯେ ସ୍ୱାମୀ ପ୍ରଭୁଙ୍କ ଦ୍ୱାରା ନିଜର କାମନା ପୂରଣ କରିବାକୁ ଚାହେଁ, ସେ ସେବକ ନୁହେଁ ଏବଂ ଯେ ସେବକ ଦ୍ୱାରା ସେବା କରାଇବାକୁ ଚାହାନ୍ତି ଏବଂ ସ୍ୱାମୀ ବୋଲାଇବା ନିମନ୍ତେ ତାହାର କାମନା ପୂର୍ଣ୍ଣ କରନ୍ତି, ସେ ସ୍ୱାମୀ ନୁହନ୍ତି। ମୁଁ ଆପଣଙ୍କର ନିଷ୍କାମ ସେବକ ଏବଂ ଆପଣ ମୋର ଅନପେକ୍ଷ ସ୍ୱାମୀ। ରାଜା ଓ ତାହାଙ୍କ ସେବକମାନଙ୍କ ମଧ୍ୟରେ କେବଳ ପ୍ରୟୋଜନବଶତଃ ସ୍ୱାମୀ ସେବକ ସମ୍ବନ୍ଧ ରହିଥାଏ, କିନ୍ତୁ ଆପଣଙ୍କ ସହିତ ମୋର ସମ୍ପର୍କ ସେପରି ନୁହେଁ। ହେ ମୋର ବରଦେଶ ଶିରୋମଣି ସ୍ୱାମୀ, ଯଦି ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି, ତେବେ ମୋତେ କେବଳ ଏତିକି ବର ଦିଅନ୍ତୁ ଯେ ମୋ ହୃଦୟରେ କେବେ ବି କୌଣସି କାମନାର ବୀଜ ଅଙ୍କୁରିତ ନ ହେଉ। ହୃଦୟରେ କୌଣସି ପ୍ରକାର କାମନା ଉଦୟ ହୋଇଯିବା ମାତ୍ରେ ଜୀବର ଇନ୍ଦ୍ରିୟ, ମନ, ପ୍ରାଣ, ଦେହ, ଧର୍ମ, ଧୈର୍ଯ୍ୟ, ବୁଦ୍ଧି, ଲଜ୍ଜା, ଶ୍ରୀ, ତେଜ, ସ୍ମୃତି ଓ ସତ୍ୟ ସବୁକିଛି ନଷ୍ଟ ହୋଇଯାଏ। ହେ କମଳନୟନ, ମନୁଷ୍ୟ ମନର ସମସ୍ତ କାମନା ପରିତ୍ୟାଗ କରିଦେଲେ ତାକୁ ଭଗବତ ପ୍ରାପ୍ତି ହୋଇଯାଏ।
ଭଗବାନ, ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ସମସ୍ତଙ୍କ ହୃଦୟରେ ବିରାଜିତ ଉଦାର ଶିରୋମଣି ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଶ୍ରୀହରି। ଅଦ୍ଭୁତ ନୃସିଂହ ରୂପଧାରୀ ଆପଣଙ୍କ ଚରଣେ ମୁଁ ବାରମ୍ବାର ପ୍ରଣାମ କରୁଛି।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀ ପ୍ରହ୍ଲାଦ ମହାରାଜ ଏଠି ଅନୁଷ୍ଠୁପ ଛନ୍ଦରେ ଶ୍ରୀ ଭଗବାନଙ୍କୁ ଉତ୍ତର ଦେଇଛନ୍ତି। ଆଉ ଯେତେବେଳେ ଶ୍ରୀ ନାରଦ ମୁନି ପ୍ରଥମ ଶ୍ଲୋକରେ କହୁଛନ୍ତି କି ତତ ସର୍ବଂ ଭକ୍ତି ଯୋଗସ୍ୟ ଅନ୍ତରାୟମ ମନ୍ୟମାନଃ, ଯେତେବେଳେ ସବୁ ପ୍ରକାର ବରଦାନ ଶ୍ରୀ ଭଗବାନ ଦେବାରେ ସମର୍ଥ ଏବଂ ସେ ବରଦାନ ଦେବା ପାଇଁ ଶ୍ରୀ ପ୍ରହ୍ଲାଦଙ୍କୁ କହିଲେ ଏବଂ ଶ୍ରୀ ପ୍ରହ୍ଲାଦ ଅର୍ଭକଃ ସ୍ମୟମାନ ହୃଷିକେଶଂ ଉବାଚ ହ, ସେତେବେଳେ ଶ୍ରୀ ପ୍ରହ୍ଲାଦ ମାନେ ମୁସ୍କରା କରିକି, ମାନେ ହସିକି ବା ମାନେ ଟିକେ ମୃଦୁ ହସରେ ସେ ସବୁ ଉତ୍ତର ଦେଇଥିଲେ। କାରଣ ମାନେ ଏଠି ଶ୍ରୀ ଭଗବାନ କିଭଳି ଭାବରେ ମାନେ ଏ ଅଧ୍ୟାୟରେ ମାନେ ଶ୍ରୀ ପ୍ରହ୍ଲାଦ ମହାରାଜ ଏବଂ ଶ୍ରୀ ଭଗବାନଙ୍କର ଅନ୍ତର୍ଧାନ ଏ ସମ୍ବନ୍ଧରେ, ଶ୍ରୀ ଭଗବାନଙ୍କର ଅନ୍ତର୍ଧାନ ସମ୍ବନ୍ଧରେ ଏ ଶ୍ଲୋକରେ, ଏ ଅଧ୍ୟାୟରେ ଆମେ ମାନେ ପାଠ କରିବା। ଏବଂ ଏଠି ଯେତେବେଳେ ଶ୍ରୀ ନାରଦ କହୁଛନ୍ତି କି ଯେତେବେଳେ ଭଗବାନ ତାଙ୍କୁ ବର ଯାଚିଲେ ଆଉ ଶ୍ରୀ ପ୍ରହ୍ଲାଦ ମାନେ ହସିକି ତାର ଉତ୍ତର ଦେଲେ, କାରଣ ସେ ସମୟରେ ଆଉ ତ କେହି ନାହାନ୍ତି କି ପ୍ରହ୍ଲାଦ ପଚାରିବେ କି କ'ଣ କହିଲେ ମୋତେ ବୁଝେଇ ଦିଅ, କାରଣ ଶ୍ରୀ ଭଗବାନ ପ୍ରହ୍ଲାଦଙ୍କୁ ହିଁ କହିଥିଲେ ଏବଂ ଶ୍ରୀ ପ୍ରହ୍ଲାଦ ତାକୁ ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲେ। ମାନେ ସେ କହିଲେ କି ଉତ୍ପତ୍ତ୍ୟା କାମେଷୁ ଆସକ୍ତଂ ତେଃ ବରହି ମା ପ୍ରଲୋଭ୍ୟଃ, କି ହେ ପ୍ରଭୁ, ମୁଁ ଜନ୍ମରୁ ବିଷୟ ଭୋଗରେ ଆସକ୍ତ, ଜନ୍ମରୁ ହିଁ ବିଷୟ ଭୋଗରେ ଆସକ୍ତ। ଶ୍ରୀ ପ୍ରହ୍ଲାଦ ରାଜାଙ୍କ ଘରେ ଜନ୍ମ ହେଇଛନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାରେ ଶୋଇବା, ସବୁ ଜାଗାରେ ଭଲ ଜାଗା ଦେଖିବା, ଏସବୁ ବଡ଼ ସ୍ୱାଭାବିକ ରୀତିରେ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କୁ ଉପଲବ୍ଧ ଥିଲା। ସେ କହୁଛନ୍ତି ଜନ୍ମରୁ ମୁଁ ଆମର ଅସୁର ଜାତିର ସ୍ୱଭାବ ହେଲା ଅନୁସାରେ ମୁଁ ବିଷୟ ଦ୍ୱାରା ଆସକ୍ତ ଏବଂ ଆପଣ ମୋତେ ବରଦାନ ଦେଇ ପୁଣି ତାକୁ ଆହୁରି ଲୁଭାଇବା କି ପୁତ୍ର, ତୁମର କ'ଣ କ'ଣ ଦରକାର ଆହୁରି କୁହନ୍ତୁ। ପ୍ରଥମେ ତ ମୁଁ ବିଷୟ ଦ୍ୱାରା ଆସକ୍ତ, ପୁଣି ଆହୁରି ଯଦି ମୋତେ ଲୋଭ ଦେବ ତାହେଲେ ମୁଁ ସେତେ କ'ଣ ହେବ ନା ତା ଦ୍ୱାରା କ'ଣ ହେବ ନା ଏ ପ୍ରକାରର ଯେତେବେଳେ ଲୋଭ ବଢ଼େ ତାହେଲେ ମଣିଷ ସେତେବେଳେ ଆପଣଙ୍କ ଠାରୁ ଦୂରାଇଯାଏ। କିନ୍ତୁ ମୁଁ ସେ ସବୁକୁ ଛୋଡ଼ିକି ତତ ସଙ୍ଗ ଭୀତ, ସେ ସବୁ ଜିନିଷକୁ ଡରିକି ମୁଁ କ'ଣ କରିଛି ନା ନିର୍ବିଣ୍ଣ ମୁମୁକ୍ଷୁ ତ୍ୱାମ ଉପାଶ୍ରିତ, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଆସିଛି, ମୁଁ ସେ ସବୁକୁ ତ୍ୟାଗ କରି ଆସିଛି, ଆପଣ ସେ ବସ୍ତୁକୁ ପୁଣି ମୋତେ ଦେବା ପାଇଁ ମୋତେ କୁହନ୍ତୁ ନାହିଁ, କାରଣ ସେସବୁ ମୋତେ ଭୟ ଲାଗୁଛି। ତା ପର ଶ୍ଲୋକରେ କହୁଛନ୍ତି କି ହେ ପ୍ରଭୁ, ଭୃତ୍ୟ ଲକ୍ଷଣ ଜିଜ୍ଞାସୁ ଭବାନ ସଂସାର ବୀଜେଷୁ ହୃଦୟ ଗ୍ରନ୍ଥିଷୁ କାମେଷୁ ଅଚୋଦୟ। ସେ କହୁଛନ୍ତି ହେ ପ୍ରଭୁ, ଭୃତ୍ୟ ଲକ୍ଷଣ ଜିଜ୍ଞାସୁ, ଯାହା ମୁଁ ଅନୁମାନ କରୁଛି, ମାନେ ଭଗବାନଙ୍କ ବାଣୀକୁ କିଏ କାଟିପାରିବ କି? ସେ ଭଗବାନ କହୁଛନ୍ତି ତମେ କ'ଣ ଦରକାର ମାଗିନିଅ, ତମେ ଭଗବାନଙ୍କ ଉପରେ ପ୍ରଶ୍ନ ପଚାରିବ କି? ଆପଣ ମୋତେ ଏମିତି କହିବାର ନଥିଲା। ସାଧାରଣ ଲୋକମାନେ ମାନେ ଯେତେବେଳେ କୋଉ ସମର୍ଥ ବ୍ୟକ୍ତି, ବାପା ହଉ ମା, ଯେତେବେଳେ ଛୁଆଙ୍କୁ କହୁଛନ୍ତି କ'ଣ ଦରକାର ନେଇଯାଅ, ସେତେବେଳେ ଛୁଆ ଯଦି ପଲଟ କରିକି ତାଙ୍କୁ ପ୍ରଶ୍ନ କରେ ଆପଣ ମୋତେ ଏମିତି କହିଲେ କାହିଁକି? ସେ ପ୍ରହ୍ଲାଦ ମାନେ ଏଠି କହୁଛନ୍ତି କାରଣ ସମସ୍ତଙ୍କ ସାମ୍ନାରେ ଶ୍ରୀ ଭଗବାନ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ସେତେବେଳେ ହିରଣ୍ୟକଶ୍ୟପକୁ ଜାଣିଥିବା ବ୍ୟକ୍ତି ମଧ୍ୟ ଥିଲେ ଏବଂ ବାକି ଶ୍ରୀ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ସବୁ ମୁନି ଋଷିମାନେ ଥିଲେ ଆଉ ଶ୍ରୀ ଲକ୍ଷ୍ମୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେଙ୍କ ସାମ୍ନାରେ ଶ୍ରୀ ପ୍ରହ୍ଲାଦ କହୁଛନ୍ତି, ସମସ୍ତଙ୍କର ଧାରଣା ଥିଲା ବୋଧେ ପ୍ରହ୍ଲାଦ କିଛି ମାଗିବେ, କିନ୍ତୁ ସେ କହୁଛନ୍ତି କି ହେ ପ୍ରଭୁ, ଭୃତ୍ୟ ଲକ୍ଷଣ ଜିଜ୍ଞାସୁ ହୋ, ଆପଣ ମୁଁ ଆପଣଙ୍କର ଦାସ କି ନୁହେଁ, ଆପଣ ପରୀକ୍ଷା କରିବା ପାଇଁ, ଜାଣିବା ପାଇଁ ମୋର ସେବକର ଲକ୍ଷଣକୁ ମାନେ ଆପଣ ପରୀକ୍ଷା କରିବା ପାଇଁ ବର ମାନେ ଦ୍ୱାରା ଆପଣ ମୋତେ ପ୍ରେରଣା କରୁଛନ୍ତି କି ମୁଁ କହିଲେ ଇଏ ମାଗିବ କି ନାହିଁ ଦେଖାଯିବ। ଏହା ଦ୍ୱାରା ଏ ବିଷୟ ଭୋଗ ହୃଦୟରେ ଗଣ୍ଠି ବାନ୍ଧି ଦିଏ ଏବଂ ସେ ବାରମ୍ବାର ମଣିଷକୁ ଜନ୍ମ ମୃତ୍ୟୁ ଚକ୍ରରେ ନିପତିତ କରିଥାଏ, ପତିତ କରିଥାଏ। ମୁଁ ପୁଣି ସେ ପ୍ରକାରର ବାସ୍ତବରେ ମାନେ ବରଦାନକୁ ନେବି ନା ମନା କରିଦେବି, ଏଇଟାକୁ ଜାଣିବା ପାଇଁ ଆପଣ କ'ଣ କରିଛନ୍ତି, ମୋତେ ନା ଏକୁ କହୁଛନ୍ତି କି ତୁମେ କିଛି ମାଗିନିଅ ବା ତୁମର କ'ଣ ଆବଶ୍ୟକ ମୋତେ ସେଇଟା ତ ମୋତେ କୁହ। ମାନେ ଶ୍ରୀ ଭଗବାନ ମାନେ ସେତେବେଳେ ତାଙ୍କୁ କହିଥିଲେ କି ତୁମର ଯଦି ଯେଉଁ କେଉଁ ପ୍ରକାରର ମାନେ କ'ଣ ବସ୍ତୁ ଆବଶ୍ୟକ, ତୁମେ ମୋଠୁ ନେଇଯାଅ। ମାନେ ସେ କହିଥିଲେ ନା କି ସର୍ବସମାଶିଷଂ ପତି, କି ସବୁ ପ୍ରକାରର ମନୋରଥ ପୂର୍ଣ୍ଣ କରିବାରେ ମୁଁ ସମର୍ଥ, ତୁମର ଯଦି କୌଣସି ଇଚ୍ଛା ଅଛି ତାହେଲେ ସେଟାକୁ ମାଗିନିଅ। ମାନେ ଏଠି ଯେତେବେଳେ ଶ୍ରୀ ଭଗବାନ ଏଭଳି ତାଙ୍କୁ କହିଥିଲେ, ସିଏ ଭଗବାନଙ୍କୁ କହୁଛନ୍ତି କି ପ୍ରଭୁ, ଭଗବାନ ସଂସାର ବିଜୟୀଷୁ ହୃଦୟ ଗ୍ରନ୍ଥିଷୁ କାମେଷୁ ଅଚୋଦୟତ ଭୃତ୍ୟ ଲକ୍ଷଣ ଜିଜ୍ଞାସୁ। ଆପଣ ଭୃତ୍ୟର ଲକ୍ଷଣକୁ ଜାଣିବା ପାଇଁ ହିଁ ଆପଣ ଏଭଳି ଭାବରେ ମୋତେ ପ୍ରଲୋଭନ କରୁଛନ୍ତି, ଆଉ କୌଣସି ଅଭିପ୍ରାୟ ମୋତେ ଦେଖା ପଡ଼ୁନାହିଁ। ସେ ପ୍ରହ୍ଲାଦ କହୁଛନ୍ତି କି ହେ ଜଗତଗୁରୁ, ହେ ଅଖିଳ ଗୁରୁ, ଅନ୍ୟଥା କରୁଣାତ୍ମନ ତେନ ଘଟିତ ୟସ୍ୟ ଆଶିଷ ଅଶାସ୍ତ ସ ଭୃତ୍ୟ ନ ସ ବଣିକ। ମାନେ ସେ ପ୍ରହ୍ଲାଦ ମହାରାଜ ଶ୍ରୀ ନୃସିଂହଙ୍କୁ, ଯାହାଙ୍କ ସହିତ କେହି କଥାବାର୍ତ୍ତା କରିବା ପାଇଁ ଡରୁଥିଲେ, ସମସ୍ତେ ଦୂରରେ ଥାଆନ୍ତି, ସେ କହୁଛନ୍ତି କି ପ୍ରଭୁ, ଆପଣଙ୍କର ଭକ୍ତ, ଆପଣଙ୍କର ଭୃତ୍ୟ, ଆପଣଙ୍କର ସେବକ ଯଦି ଆପଣ ତାହାର କାମନା ସେ ଆପଣଙ୍କୁ ମାଗୁଛି କି ହଁ, ମୁଁ ଆପଣଙ୍କୁ ବହୁତ ସ୍ତୁତି କରିଛି, ଏତେ ଶ୍ଲୋକରେ ସ୍ତୁତି କଲି, 42ଟି ଶ୍ଲୋକରେ, ତେଣୁ ମୋତେ ଏସବୁ ଜିନିଷ ଆବଶ୍ୟକତା ଅଛି। ଆପଣ ଦେଖିବେ, ଧ୍ରୁବ ମହାରାଜ ଯେତେବେଳେ ସ୍ତୁତି କଲେ, ଶ୍ରୀ ମୈତ୍ରମୁନି ବର୍ଣ୍ଣନ କରୁଛନ୍ତି ତୃତୀୟ ସ୍କନ୍ଧରେ କି ଧ୍ରୁବ ମହାରାଜ, ଚତୁର୍ଥ ସ୍କନ୍ଧରେ ଧ୍ରୁବ ମହାରାଜ ସ୍ତୁତି କଲା ପରେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତିର କଥା ଶ୍ରୀ ଭଗବାନ କହିସାରିଲେଣି, ତା ସତ୍ତ୍ୱେ ବି ସେ ହୃଦୟରେ ତାଙ୍କୁ ଶାନ୍ତି ମିଳିନଥିଲା। କାରଣ ହୃଦୟରେ ସେ ସେଇ କଥାକୁ ଭାବୁଥିଲେ, ତାଙ୍କର ବିମାତା ତାଙ୍କୁ ଯେଉଁ କଥା କହିଥିଲେ। ମାନେ ସେତେବେଳେ ହୃଦୟରେ ସେବେ ମାନେ ବ୍ୟକ୍ତି ଶାନ୍ତି ପାଏ ଯେତେବେଳେ ସେ ପୂର୍ଣ୍ଣ ଶରଣରେ ଆସିଯାଏ। ତାପରେ ସେ ଧ୍ରୁବ ମହାରାଜାଙ୍କର ମାନେ ବହୁତ ପଶ୍ଚାତାପ ହେଇଥିଲା ଏବଂ ତାପରେ ସେ ଅନନ୍ୟ ଭକ୍ତି ଭାବରେ ସବୁକିଛି ତ୍ୟାଗ କରି ସେ ଭଗବତ ଧାମକୁ ପ୍ରାପ୍ତ ହେଇଥିଲେ। ଏଠି ଶ୍ରୀ ପ୍ରହ୍ଲାଦ କହୁଛନ୍ତି କି ଆପଣ ପରମ ଦୟାଳୁ, ଭକ୍ତଙ୍କୁ ମାନେ କେମିତି ଆପଣ ମାନେ ବର ଦେଇକି ଭକ୍ତଙ୍କୁ ଏଇ ଭୋଗରେ ଆସକ୍ତ କରାଇ ପାରିବେ? ଆପଣ ପରମ ଦୟାଳୁ, ଆପଣ ଏମିତି କେବେ କରନ୍ତି ନାହିଁ। ଶ୍ରୀ ପ୍ରହ୍ଲାଦ ମାନେ ଶ୍ରୀ ଭଗବାନଙ୍କ ଉପରେ ପ୍ରଶ୍ନ କରିକି ତାଙ୍କୁ କହୁଛନ୍ତି କି ପ୍ରଭୁ, ଆପଣ ତ ଏମିତି କେବେ କରନ୍ତି ନାହିଁ, ଆପଣ ତ ମାନେ ଜଗତଗୁରୁ, ଆପଣ ପରୀକ୍ଷା ବୋଧେ କରୁଛନ୍ତି। କହୁଛନ୍ତି ହେ ଅଖିଳ ଗୁରୁ, ଅନ୍ୟଥା କରୁଣାତ୍ମନଃ। ଅନ୍ୟଥା ଶବ୍ଦ ଦ୍ୱାରା ସେ କହୁଛନ୍ତି ହେ ପ୍ରଭୁ, ପରୀକ୍ଷା କରିବା ବ୍ୟତୀତ ଆପଣ କ'ଣ ପାଇଁ ମୋତେ ମାନେ ଏସବୁ କହୁଛନ୍ତି? କାରଣ ଆପଣ ବଡ଼ ଦୟାଳୁ, ଆପଣ କେବେ ଚାହିଁବେନି ଆପଣଙ୍କର ଭକ୍ତ ଆପଣଙ୍କୁ ଛାଡ଼ି ମାନେ ବିଷୟରେ ମଜିଯିବ, ଆପଣ କେବେ ଚାହାନ୍ତି ନାହିଁ। ଆପଣ ସବୁ ପ୍ରକାରର କାମନା ପୂର୍ତ୍ତି ମାନେ ଯିଏ ଭକ୍ତ ଚାହିଁଥାଏ ଆପଣଙ୍କ ଠାରୁ, ଏତେ ମୁଁ ସ୍ତୁତି କଲି, ତେଣୁ ମୋତେ ଏଇସବୁ ଜିନିଷ ଦରକାର। ସିଏ ଭକ୍ତ ନା ବେପାରୀ? ବେପାରୀ ଯିଏ, ସେ ବଣିକ ଶବ୍ଦ ମାନେ ଏଠି ଶ୍ରୀ ପ୍ରହ୍ଲାଦ ବ୍ୟବହାର କରୁଛନ୍ତି, ଶ୍ରୀ ପ୍ରହ୍ଲାଦ ମହାରାଜ, କି ଯିଏ ବେପାରୀ ହେଇଥାଏ, ଯେତେବେଳେ ସିଏ କୌଣସି ଜିନିଷ ଆପଣଙ୍କୁ ପାଣି ପେଇ ଦଉ, ଆପଣଙ୍କ ଆସନରେ ବସେଇବ ବା ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଚା ଦେଇକି ଆପଣଙ୍କୁ କହିବ ଆପଣ କେଉଁ କେଉଁ ଜିନିଷ ପସନ୍ଦ ନିଅନ୍ତୁ, କାରଣ ସେ ବେପାରୀ। ସିଏ ଆପଣଙ୍କୁ ଏଇଥିପାଇଁ ମାନେ ସବୁ ପ୍ରକାରର ମାନେ ଆପଣ ଯଦି କୌଣସି ବଡ଼ ଦୋକାନକୁ ଯିବେ, ସେମାନେ ଆପଣଙ୍କୁ ବହୁତ କିଛି ଦିଅନ୍ତି, ପ୍ରଥମେ ଖାଇବା ପିଇବାକୁ ଦେଇପାରନ୍ତି, ତାପରେ କହିବେ ଆପଣ କ'ଣ କ'ଣ ନେବେ, ଆପଣ ପ୍ରଲୋଭନ ଦେଖାଇ ପାରନ୍ତି। ଶ୍ରୀ ପ୍ରହ୍ଲାଦ କହୁଛନ୍ତି ଯଦି ମାନେ କୌଣସି ଭକ୍ତ ଆପଣଙ୍କୁ ମାନେ ଆପଣ ତ ପରମ ଦୟାଳୁ, ଆପଣ ଏମିତି କେବେ କରିବେ ନାହିଁ କି ଆପଣଙ୍କର ଭକ୍ତ ଆପଣଙ୍କୁ ଛାଡ଼ିକି ବିଷୟରେ ଲିପ୍ତ ହେଇଯିବ। କିନ୍ତୁ କୌଣସି ଭକ୍ତ ମଧ୍ୟ ଆପଣଙ୍କୁ ସ୍ତୁତି କରି କୌଣସି ବସ୍ତୁକୁ ମାଗିବା, ସେ ଭକ୍ତ ନୁହଁ, ସେ ମୋ ମତରେ ସେମାନେ ବେପାରୀ ଅଟନ୍ତି। ଏଭଳି ମାନେ ବେପାରୀଙ୍କ ସହିତ ଆପଣଙ୍କର ସେବକ ମାନେ କେମିତି ତାଙ୍କୁ ଗଣାଯିବ? ତା ପର ଶ୍ଲୋକରେ, ମାନେ 5 ଶ୍ଲୋକରେ କହୁଛନ୍ତି କି ସ୍ୱାମିନି ଆତ୍ମନଃ ଆଶାସାନଃ ବୈଭୃତ୍ୟ ନ ଭୃତ୍ୟତଃ। କି ହେ ପ୍ରଭୁ, ଯିଏ ମାନେ ନିଜର ସ୍ୱାମୀଙ୍କୁ ନିଜର ଆଶାକୁ ପୂର୍ତ୍ତି କରିବା ପାଇଁ ସିଏ ସବୁ ପ୍ରକାରର ଇଚ୍ଛା ମାନେ ସେବା କରିଥାନ୍ତି, ବାସ୍ତବରେ ସେ ଭୃତ୍ୟ ନୁହଁ ବା ସେମାନେ ଭକ୍ତ ହେଇପାରନ୍ତି ନାହିଁ। ଆପଣଙ୍କୁ ଦରକାର କୌଣସି ପ୍ରକାରର ଧନ, ମନେକର ଆପଣଙ୍କୁ ଏତିକି ଟଙ୍କାର ଆବଶ୍ୟକତା, 10 ଲକ୍ଷ ଟଙ୍କା ଆବଶ୍ୟକତା ବା 1 କୋଟି ଟଙ୍କା ଆବଶ୍ୟକତା ବା ଟଙ୍କାଟା ହେଇଥାଉ ପଛେ, ବା କମ୍ ପଇସା ହଉ ବା ଅଧିକ ପଇସା ହଉ, କମ୍ ଅଧିକା ତ ସେଇଟା ଗୋଟେ ମାନେ ଲୋକଙ୍କ ଉପରେ ନିର୍ଭର କରେ, କାହାକୁ କୌଣସି ପ୍ରକାରର ଧନ କାହା ପାଇଁ କମ୍, କାହା ପାଇଁ ଅଧିକ। କୌଣସି ବସ୍ତୁର ଇଚ୍ଛାରେ ଯଦି ଆପଣ ଭଗବାନଙ୍କ ପାଖକୁ ଯାଇଛନ୍ତି, ବହୁତ ମାନେ ନିଷ୍ଠା ସହିତ ଭକ୍ତି କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟଟା ହେଲା ଭଗବାନଙ୍କ ସହିତ ଆପଣ କୌଣସି ଲେନା ଦେନା ନାହିଁ, ଆପଣ କେବଳ ସେ ବସ୍ତୁକୁ ସେ ପୂରଣ କରିଦିଅନ୍ତୁ, ମୋର ଏତିକି ସହିତ ସମ୍ପର୍କ ଆପଣଙ୍କର, ଆପଣ ଦେଇଦିଅନ୍ତୁ, ମୁଁ ପଳେଇବି ସିଧା। ଏ ପ୍ରକାରର ଯେଉଁମାନଙ୍କର ଇଚ୍ଛା ଥାଏ, ଦେଖନ୍ତୁ ଆମେମାନେ ଭଗବାନ ମାନେ ବ୍ରତ ବହୁତ କରନ୍ତି, ମନ୍ଦିର ଯାଆନ୍ତି ଛୁଆବେଳେ ଏବଂ ଯାଇକି ଆମେ ଭଗବାନଙ୍କୁ କହନ୍ତି ଆମେ ପରୀକ୍ଷାରେ ପାସ୍ କରିଦିଅ, ନହେଲେ ଆମେ କହନ୍ତି କି ଆମେ ଏଇଟା ଦରକାର, ସେଇଟା ଦରକାର। ଏଭଳି ଭାବରେ ଆମେ ଭଗବାନଙ୍କୁ ମାନେ ମନ୍ଦିରକୁ ଯାଇକି କାମନା ରଖିକି ଆସିଥାନ୍ତି। କିନ୍ତୁ ଯେତେବେଳେ ଆମେ ଭାଗବତ ଅଧ୍ୟୟନ କରନ୍ତି, ସେତେବେଳେ ବାସ୍ତବରେ ଭକ୍ତଙ୍କର ବାଣୀରୁ ହିଁ ଜଣାପଡ଼େ କି ଭଗବାନଙ୍କୁ କିଭଳି ଭାବରେ ଆମେ ସନ୍ତୁଷ୍ଟ କରିବା ଉଚିତ ବା କିଭଳି ଭାବରେ ଭଗବାନଙ୍କୁ ଆମେ ପୂଜା କରିବା ଉଚିତ। ଏଠି ଶ୍ରୀ ପ୍ରହ୍ଲାଦ କହୁଛନ୍ତି କି ମାନେ କୌଣସି କାମନା ପୂର୍ତ୍ତି ପାଇଁ ଜଣେ ଯଦି କହୁଛି ମୁଁ ଭଗବାନଙ୍କର ସେବକ, କିନ୍ତୁ ସେ କହୁଛି ମୋତେ ଏଇଟା ଦେଲେ ମୁଁ ତାଙ୍କ ସେବା କରିବି, ସେ କି ପ୍ରକାର ସେବକ? ଏବଂ ସ୍ୱାମୀ ମଧ୍ୟ, ଯେ ସ୍ୱାମୀ ସିଏ ମଧ୍ୟ କହନ୍ତି ଠିକ୍ ଅଛି, ତୁ ମୋତେ ସେବା କର, ମୋତେ ୟା ତାକୁ ମୁଁ ତବେ ଦେଇଦେବି, ଆଉ ମୋତେ କିଏ ସେବା କରିବା ପାଇଁ ନାହାନ୍ତି ନା, ତୁ ମୋତେ ଆରତି କରିଦେ, ପୂଜା ଭୋଗ ସବୁ ଦେ, ଆଉ ମିସ୍ତ୍ରୀ ଆଉ ସବୁ ମାନେ ଟଙ୍କେ 2 ଟଙ୍କା 5 ଟଙ୍କାର ଭୋଗ ଲଗେଇଦେ, ମୁଁ ତୋତେ 5 ଲକ୍ଷ ଟଙ୍କା ଦେଇଦେବି। ଯିଏ ଚାହେ, ଯିଏ ଏଭଳି ଚାହେଁ, ଯିଏ ଚାହେଁ ସିଏ ମଧ୍ୟ ସ୍ୱାମୀ ନୁହଁ। ଯିଏ ଭକ୍ତ ବା ସେବକ, ଯିଏ କୌଣସି ବସ୍ତୁର ଆଶାରେ ସେବା କରେ, ସେ ମଧ୍ୟ ସେବକ ନୁହଁ। ମାନେ ଶ୍ରୀ ପ୍ରହ୍ଲାଦ ଦୁଇ ଜଣଙ୍କୁ ମନା କରିଦେଇଛନ୍ତି। ତେଣୁ ଭାବିକି ଦେଖନ୍ତୁ, ଭାଗବତମ ଶୁଣିଲା ପରେ ଆପଣମାନେ ଯଦି ଆଜି ମାନେ କୌଣସି ଶିବାଳୟ ଯିବେ ବା ମାତାଙ୍କ ମନ୍ଦିର ଯିବେ, ଏବେ ନବରାତ୍ର ଚାଲିଛି, ଆଜି ଅଷ୍ଟମୀ ତିଥି। ହଁ, ଯଦି ମନେକର ମାତାଙ୍କ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି କ'ଣ ପାଇଁ ଆସିଥିଲେ ନା ମୋର ଘରେ ଏଇଟା ଟିକେ ଅସୁବିଧା, ମାତା ଠିକ୍ କରିଦେ, ମୁଁ ଏଇଥିପାଇଁ ଆସିଛି ଆପଣଙ୍କ। ସେ ପ୍ରହ୍ଲାଦ ମହାରାଜ ଦୁଇଟା ଯାକ ମନା କରିଦେଇଛନ୍ତି। ତେଣୁ ଭାବିକି ଦେଖନ୍ତୁ, ଆମେ ଯଦି ଆଜି ମନ୍ଦିର ଯିବା, କ'ଣ ପାଇଁ ଯିବା? କେବଳ ଭଗବାନଙ୍କୁ ପ୍ରଣାମ କରିବା, ଫୁଲ ଗନ୍ଧ ନୈବେଦ୍ୟ ସବୁ ଅର୍ପଣ କରିବା, ପ୍ରଣାମ କରିକି ସିଧା ଘର ପଳେଇ ଆସିବା, ଆଉ କିଛି କରିପାରିବା ନାହିଁ। ନା ଆମେ ତାଙ୍କୁ କିଛି ମାଗିବା, ନା ଆମେ ତାଙ୍କୁ କିଛି କହିବା। ବଡ଼ ଶ୍ରଦ୍ଧା ସହିତ ସେବା କରି ଚୁପଚାପ ଘରକୁ ପଳେଇ ଆସିବା ଉଚିତ, କାରଣ ସିଏ ସର୍ବନ୍ତର୍ଯାମୀ, ସିଏ ଆମର ମଙ୍ଗଳ କାମନା ହିଁ କରନ୍ତି। ଆଉ ଯଦି ଆମେ ଗୋଟେ ବେପାରୀଙ୍କ ଭଳି ଯିବା, ଆମେ ଏତିକି ଏତିକି ଜିନିଷ ଦେଲୁ, ଆମେ ଆଜି ଆପଣଙ୍କୁ ଜଳ ନୁହେଁ କ୍ଷୀରର ଅଭିଷେକ କରିଛୁ, ମହାଦେବଙ୍କୁ କହିବା ଆମ ଆପଣଙ୍କୁ ମାନେ ଏତେ ମାନେ ଦାମୀ ଦାମୀ ସବୁ ଭୋଗ ଦେଇଛି, ଆପଣ ମୋତେ ଏତିକି ଦେଇପାରିବେନି? ଏଇଟା ଯେଉଁମାନେ କରନ୍ତି ତାଙ୍କୁ ଶ୍ରୀ ପ୍ରହ୍ଲାଦ ମହାରାଜ ସିଧା ନିନ୍ଦା କରୁଛନ୍ତି। ଇଏ ମାନେ କ'ଣ ମାନେ ବେପାର ଚାଲିନି ସେଠି ମନ୍ଦିରରେ ବା ଭଗବାନଙ୍କ ପାଖରେ। କେବଳ ତମେ ଯଦି ଭଗବାନଙ୍କୁ ସେବା କରୁଛ, ତାହେଲେ ସେ କହୁଛନ୍ତି ଶ୍ଲୋକ 6ରେ, ଅହଂ ତୁ ଅକାମଃ ତଦ୍ ଭକ୍ତ ତ୍ୱଂ ଚ ଅନପାଶ୍ରୟ। ହେ ସ୍ୱାମୀ, ହେ ମାନେ ସ୍ୱାମୀ, ମୁଁ ଆପଣଙ୍କର ନିଷ୍କାମ ସେବକ ଏବଂ ଆପଣ ମୋର ହେଲେ ନିରପେକ୍ଷ ସ୍ୱାମୀ। ଦେଖନ୍ତୁ, ପ୍ରଶ୍ନ ଯେତେବେଳେ ଶ୍ରୀ ଯୁଧିଷ୍ଠିର ମହାରାଜ କରିଥିଲେ ମାନେ ଶ୍ରୀ ନାରଦଙ୍କୁ, ନିରପେକ୍ଷ ଶ୍ରୀ ଭଗବାନ ଦେଖାଯାଏ କି ସିଏ ମାନେ ଭକ୍ତଙ୍କର ପକ୍ଷ ନିଅନ୍ତି, ଭକ୍ତଙ୍କର ପକ୍ଷ ନିଅନ୍ତି। ଏଇଠି ଶ୍ରୀ ପ୍ରହ୍ଲାଦ ସେଇଟାକୁ ବୁଝେଇ ଦେଲେ ଏବଂ ଶ୍ରୀ ହରିଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ।
କି ପ୍ରଭୁ, ମୁଁ ଆପଣଙ୍କର ନିଷ୍କାମ ସେବକ ଏବଂ ଆପଣ ମୋର ହେଲେ ନିରପେକ୍ଷ ସ୍ୱାମୀ। ନିରପେକ୍ଷ ସ୍ୱାମୀର ଅର୍ଥ ହେଇଗଲା, ଯଦିଓ ଶ୍ରୀ ଭଗବାନ ଭକ୍ତଙ୍କ ସମ୍ମୁଖରେ ଅଛନ୍ତି, କିନ୍ତୁ ସେ ପକ୍ଷପାତ ପାଇଁ ସମ୍ମୁଖରେ ନାହାନ୍ତି। କାରଣ ଭକ୍ତ ସେଟା ଚାହୁଁନାହିଁ, ତେଣୁ ସିଏ ତାଙ୍କ ପକ୍ଷପାତ କେମିତି କଲେ? ପକ୍ଷପାତ ସେତେବେଳେ ମାନାଯିବ ଯେତେବେଳେ ଆପଣ କାହାର ସହାୟତାକୁ ଯାଚନା କରିକି ବସିଛନ୍ତି, ସିଏ ଆପଣଙ୍କ ସପକ୍ଷରେ ଆସିଗଲେ। ଯେମିତି କୋର୍ଟରେ କେସ୍ ଚାଲିଲା ବେଳେ ଆପଣଙ୍କ ସପକ୍ଷରେ କିଏ କହିଲା, ଆପଣ ବିପକ୍ଷରେ କିଏ କହିଲା, ଏସବୁ ବିଚାର କରାଯାଏ। କିନ୍ତୁ ଯେଉଁ ଭକ୍ତ ଭଗବାନ ଠାରୁ କିଛି ଚାହେଁ ନାହିଁ, ସେ କହୁଛନ୍ତି କି ଅହଂ ତୁ ଅକାମଃ ତଦଭକ୍ତ ତ୍ୱଂ ଚ ଅନପ୍ରାୟସ ଅନପାଶ୍ରୟ ସ୍ୱାମୀ, କି ଆପଣ ହେଲେ ଅନପାଶ୍ରୟ, ଆପଣ ହେଲେ ନିରପେକ୍ଷ, ବାସ୍ତବରେ ଆପଣ ସମସ୍ତଙ୍କର, ମୁଁ ମଧ୍ୟ ଆପଣଙ୍କ ଠାରୁ କିଛି ଚାହେଁ ନାହିଁ। ଯେତେବେଳେ ଏଭଳି ସମ୍ବନ୍ଧ ଦୁଇ ଜଣଙ୍କର ଅଛି, ସେତେବେଳେ ଆମେ କେମିତି କହିବା କି ଶ୍ରୀ ଭଗବାନ ଭକ୍ତଙ୍କର ପକ୍ଷ ନିଅନ୍ତି ଏବଂ ଭକ୍ତଙ୍କର ପକ୍ଷ ନେଇ ସେ ଭକ୍ତମାନଙ୍କୁ ରକ୍ଷା କରନ୍ତି? ବାସ୍ତବରେ ଭକ୍ତଙ୍କୁ ରକ୍ଷା ତ ଭକ୍ତଙ୍କର ଭକ୍ତି ଆପେ ଆପେ କରିଦିଏ, କାରଣ ଭଗବାନ ସର୍ବତ୍ର। ଏବଂ ଭକ୍ତ ଯେତେବେଳେ ଭଗବାନଙ୍କୁ ଦର୍ଶନ କରନ୍ତି, ସେ ଭଗବାନ ଠାରୁ କିଛି ଚାହାନ୍ତି ନାହିଁ। ତେଣୁ ଆମେ କେମିତି କହିବା? ଏବଂ ସେ ଭଗବାନଙ୍କୁ ଏଇଥିପାଇଁ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି, କାରଣ ସେମାନଙ୍କର ଆଖିରେ ପ୍ରେମ ଅଞ୍ଜନ ଛୁରିତ ଭକ୍ତି ବିଲୋଚନେନ। ଅଭକ୍ତ ଭକ୍ତ ଭଗବାନଙ୍କୁ ଦେଖିପାରେ ନାହିଁ, ଭକ୍ତ ଭଗବାନଙ୍କୁ ଦେଖିପାରେ। କିନ୍ତୁ ୟା ଦ୍ୱାରା ଇଏ ପ୍ରମାଣିତ ହେଉନାହିଁ କି ଭଗବାନ ଭକ୍ତଙ୍କର, ଅଭକ୍ତଙ୍କର ନୁହଁ। ଏ କଥାଟା ଶ୍ରୀ ପ୍ରହ୍ଲାଦ ମହାରାଜ ମନା କରୁଛନ୍ତି କି ପ୍ରଭୁ, ମୁଁ ତ କୌଣସି ପ୍ରକାର ମୋର କାମନା ନାହିଁ ଏବଂ ଆପଣ ମଧ୍ୟ ବାସ୍ତବରେ ନିରପେକ୍ଷ ସ୍ୱାମୀ। ଏବଂ ସେଠି କହୁଛନ୍ତି, ଯେମିତି ରାଜା ଏବଂ ତାଙ୍କର ସେବକଙ୍କର ପ୍ରୟୋଜନ ଅନୁସାରେ ମାନେ ସମ୍ବନ୍ଧ ଥାଏ, ସେଭଳି ସମ୍ବନ୍ଧ ମୋର ଆପଣଙ୍କ ସହିତ ନାହିଁ, ଏଭଳି ସମ୍ବନ୍ଧ ନାହିଁ। ମାନେ ଶ୍ରୀ ହରି ଭକ୍ତଙ୍କର ପକ୍ଷପାତ କରୁଥିବାର ବାହାରକୁ ଦେଖା ପଡ଼େ, ତା ସତ୍ତ୍ୱେ କିନ୍ତୁ ଭକ୍ତ କ'ଣ କହୁଛନ୍ତି? ଭକ୍ତ କହୁଛନ୍ତି, ନାଇଁ, ମୋର ପ୍ରଭୁ ଯେ ସେ ବାସ୍ତବରେ ନିରପେକ୍ଷ, ସେ ସମସ୍ତଙ୍କର। ଏଇଟା ହେଲା ଭକ୍ତଙ୍କର ଉକ୍ତି। କିନ୍ତୁ ଆମେମାନେ ବାହାରେ ଦେଖୁଛନ୍ତି, ଆଉ ଭଗବାନ ତାଙ୍କୁ ମାନେ ସେ ଭକ୍ତ ଏତେ ଭକ୍ତି କଲେ ତାଙ୍କୁ ରକ୍ଷା କରିବେନି? ନିଶ୍ଚିତ କରିବେ। ତାମାନେ ଭଗବାନ ବେପାରୀ ନୁହନ୍ତି, ଭଗବାନ ହେଲେ ସମସ୍ତଙ୍କର, ସିଏ ହେଲେ ଜଗତନାଥ, ସିଏ ହେଲେ ବାସ୍ତବ। ଭକ୍ତଙ୍କର ଦୃଷ୍ଟିରେ ଯଦି ଆମେ ଭଗବାନଙ୍କୁ ଦେଖିବା, ଶ୍ରୀ ପ୍ରହ୍ଲାଦଙ୍କ ଦୃଷ୍ଟିରେ, ତେବେ ଆମେ ଜାଣିପାରିବା କି ବାସ୍ତବରେ ଜଗତର ଯିଏ ନାଥ ହୁଅନ୍ତି, ସିଏ କେବଳ ଯିଏ ମନ୍ଦିର ଗଲା ସିଏ ତାଙ୍କର ପ୍ରଭୁ ନୁହନ୍ତି। ଆମେମାନେ ମନ୍ଦିର ଯାଉଛନ୍ତି ଆମେ ଆମ ନିଜକୁ ଭଲ କରିବା ପାଇଁ। ଯେମିତି ମହାତ୍ମା ମାନେ କହନ୍ତି, ଯଦି ଆମେ ଆମ ମଥାରେ ତିଳକ ଲଗେଇଛନ୍ତି, ତାହେଲେ ସେ ଆମ ଅଇନାଟାରେ ଆମ ନିଜ ଚେହେରାଟା ସୁନ୍ଦର ଦେଖାଯିବ ବୋଲି ଆମେ ତିଳକ ଲଗେଇଛନ୍ତି। କିନ୍ତୁ ତିଳକ ଲଗେଇଲେ, ମାଳା ପିନ୍ଧିଲେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ, ଇଏ କଥାଟା ଭୁଲିଯିବା ଉଚିତ। ଭଗବାନଙ୍କ ପାଖକୁ ଆମେ ଯାଉଛନ୍ତି ଏଇଥିପାଇଁ ଆମେ ନିଜେ ଟିକେ ଭଲ ହେଇଯିବା, ଆମର ଗୁଣଟା ଭଲ ହେଇଯାଉ, ଏଇଥିପାଇଁ ଯାଆନ୍ତି। ଅନ୍ୟଥା ଶ୍ରୀ ଭଗବାନ ସମସ୍ତଙ୍କର। ଏଇ କଥା ଶ୍ରୀ ପ୍ରହ୍ଲାଦ ଏଇ ଜାଗାରେ କହୁଛନ୍ତି। ଶ୍ଲୋକ 7ରେ ତେ ହେ ବରଦର୍ଷଭ ଈଶ, ୟଦି ମେ କାମାନ ବରାନ ରାଶି ତଦା ହୃଦି କାମାନାଂ ଅନସରହ ଭବତଃ ବରଂ ବୃଣେ। ଏଠି ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି କି ହେ ବରଦ, ମାନେ ହେ ବରଦାନ ଦେବାରେ ଶିରୋମଣି, ଯଦି ଆପଣ ବର ଦେବା ପାଇଁ ଚାହୁଁଛନ୍ତି, ମାନେ ସେଠି କହୁଛନ୍ତି ୟଦି ମେ କାମାନ ବରାନ, ଯଦି ଆପଣ ବର ଦେବେ, ମାନେ ପ୍ରଥମେ କହୁଛନ୍ତି ବରଦାନ ଆମ ଆବଶ୍ୟକତା ନାହିଁ, ଯଦି ଦେବେ ତାହେଲେ ଇଏ ବରଦାନ ଦିଅନ୍ତୁ କି କୌଣସି ପ୍ରକାର ଇଚ୍ଛା, କାମାନାଂ ଅସଂହାରୋହ, କୌଣସି କାମନାର ବୀଜ, କୌଣସି ଇଚ୍ଛା ମୋ ହୃଦୟରେ ଅଙ୍କୁରିତ ନ ହଉ। କି ଆପଣଙ୍କୁ ଦେଖିକି ମାନେ ଆପଣଙ୍କ ଭକ୍ତି କଲାବେଳେ, ଜପ କଲାବେଳେ, ଆପଣଙ୍କ ନାମ, ଆପଣଙ୍କ ଗୁଣ ଶ୍ରବଣ କଲାବେଳେ ମୋର ଗୋଟେ ଇଚ୍ଛା ଅଛି ମନ ଭିତରେ କି ପ୍ରଭୁ, ମୁଁ ଏଟା ହେଇପାରିଲାନି ମୋ କଥାଟା, ମାନେ ମୁଁ ଜପ କରୁଛି ଆପଣଙ୍କର, ଟିକେ ଏଇଟା ଦେଖନ୍ତୁ, ଏଇଟା ମୋର ବହୁତ ଇଚ୍ଛା, ବହୁତ ବହୁତ ମୋର ଦରକାର। ଏଇ ପ୍ରକାରର ମନୋଭାବ ମୋ ହୃଦୟରେ ନ ଆସୁ, ଏ ବରଦାନ ମୋତେ ଦିଅନ୍ତୁ। ମାନେ ବାସ୍ତବରେ ଯାହାର ଭଗବାନଙ୍କୁ ଭକ୍ତି କଲାବେଳେ ଦୁନିଆର ସବୁ କିଛି ଅସୁବିଧାକୁ ଯେ ଭୁଲିଯାଏ, ସେ ହିଁ ବାସ୍ତବରେ ଭଗବାନଙ୍କୁ ଭଜନ କରିପାରେ। ଏ କଥା ମାନେ ଭକ୍ତ କହୁଛନ୍ତି ସେ ପ୍ରହ୍ଲାଦ। ଶ୍ରୀଧର ସ୍ୱାମୀପାଦ ୟାର ଟୀକାରେ ମଧ୍ୟ କହୁଛନ୍ତି, କାମ ଅଙ୍କରୁଣାମ ସରୋହ ମନୁପତ ପତିମ, କି ମୋର ହୃଦୟରେ ମନରେ କୌଣସି ପ୍ରକାରର କାମନା ଅଙ୍କୁରିତ ନ ହଉ, ଜନ୍ମ ନ ହଉ। ଜନ୍ମ ହେଲେ ଆମେ ଭଗବାନଙ୍କୁ ମାଗିବା, ଭକ୍ତ କାହାକୁ ମାଗିବ? କିନ୍ତୁ ସେ କହୁଛନ୍ତି ଏଭଳିଆ ମାନେ ମୋର ହୃଦୟରେ ନ ଆସୁ, ମୋତେ ଏଇ ବରଦାନ ଦିଅନ୍ତୁ। ମାନେ ଭଗବାନଙ୍କୁ ସେ ନିଜର ମନକୁ କଣ୍ଟ୍ରୋଲ କରିବାର ଡୋରିକୁ ସେ ଭଗବାନଙ୍କ ହାତରେ ଦେଇଦେଲେ। ପ୍ରଭୁ, ମାନେ ଆପଣ ହିଁ ମୋତେ କୌଣସି ବସ୍ତୁକୁ ଦେଖିକି ମୋତେ ବା ଶୁଣିକି ବା ଚାଖିକି ମୁଁ ସେ ବସ୍ତୁ ପାଇବା ଭଳି ପାଇବାକୁ ଇଚ୍ଛା ମୋ ହୃଦୟରେ କେବେ ନ ଆସୁ। ମାନେ ସେ କହୁଛନ୍ତି ମୋତେ ମୋର ମନ, ବୁଦ୍ଧି, ଅହଙ୍କାର, ଚେତନା ସବୁକୁ ଆପଣ ସଂୟମ କରି ମୋତେ ସେ ପ୍ରକାର ବରଦାନ ଦେଇ, ଆପଣ ସର୍ବତ୍ର ବିଦ୍ୟମାନ, ଆପଣଙ୍କ ଠାରୁ ହିଁ ଜଗତ ସୃଷ୍ଟି ହେଇଛି, ତେଣୁ ମୋର ମନ, ବୁଦ୍ଧି, ଅହଙ୍କାର ଏମାନେ ଆପଣଙ୍କ ଠାରୁ, ଆପଣ ଚାହିଁଲେ ଆପଣ ତାକୁ ମାନେ ମୋତେ ତାକୁ ଏଭଳି ଭାବରେ ପରିଚାଳିତ କରନ୍ତୁ ଯେଭଳି ଭାବରେ ମୋର ହୃଦୟରେ କୌଣସି ପ୍ରକାର ଇଚ୍ଛା ଜାଗ୍ରତ ନ ହଉ। ତାପରେ କହୁଛନ୍ତି କାହିଁକି? ୟସ୍ୟ ଜନ୍ମନା ଇନ୍ଦ୍ରିୟାଣି ମନଃ ପ୍ରାଣ ଆତ୍ମା ଧର୍ମ ଧୃତି ମତି ଶ୍ରୀ ହ୍ରି ତେଜ ସ୍ମୃତି ସତ୍ୟଂ ନ ଚ ନଶ୍ୟନ୍ତି। ଆପଣ ବହୁତ ବଡ଼ ସବୁ ଗୁଣରେ ଗୁଣୀ। ଆପଣଙ୍କର ମାନେ ମନ, ପ୍ରାଣ, ଆତ୍ମା, ଧର୍ମ ମାନେ ଧୈର୍ଯ୍ୟ, ବୁଦ୍ଧି, ଲଜ୍ଜା, ଶ୍ରୀ, ତେଜ, ସ୍ମୃତି, ସତ୍ୟ ଏସବୁ ଆପଣଙ୍କର ଅଛି। ଆପଣ ବଡ଼ ସତ କଥା କହନ୍ତି। ଆପଣ ମଧ୍ୟ ସବୁ ପ୍ରକାରର, ଆପଣ ମନ ବଡ଼ ଶୁଦ୍ଧ, ଆପଣଙ୍କର ଆତ୍ମା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସବୁ ଭଲ। କିନ୍ତୁ ଆପଣଙ୍କର ଭିତରେ ଗୋଟେ ଇଚ୍ଛା ବାସ କରୁଛି, ତାହା ମାନେ ସେ ସବୁ ଗୁଡ଼ିକ ନାଶ ହେଇଯାଏ। ସେ ପ୍ରହ୍ଲାଦ ମହାରାଜ କହୁଛନ୍ତି କି ସବୁ ଯୋଉଟା ମାନେ ସବୁ ଗୁଡ଼ିକ ନଶ୍ୟନ୍ତି, ସବୁ ନାଶ ହେଇଯାଏ। ଯେମିତି ବ୍ରାହ୍ମଣ କିନ୍ତୁ ଲୋଭୀ, ସିଏ ଚଣ୍ଡାଳ ଠାରୁ ଭିନ୍ନ ନୁହଁ। ଆପଣଙ୍କ ପାଖରେ ଭକ୍ତି କରି ସବୁ ଗୁଡ଼ିକ ଆପଣ ଭଲ କରିଛନ୍ତି, କିନ୍ତୁ ସବୁ ପ୍ରକାର ଗୁଣ, 12ଟି ଗୁଣ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଇଚ୍ଛା, ଗୋଟେ କାମନା ଅଛି। ତା ମାନେ ଶ୍ରୀ ପ୍ରହ୍ଲାଦ କହୁଛନ୍ତି ସବୁ ଗୁଡ଼ିକ ନାଶ ହେଇଯିବ। ଫିର ଆପଣ କୌଣସି ଗୁଣ ବିଚାର କରିବା ଯୋଗ୍ୟ ନୁହଁ କି ଆପଣ ସତ୍ୟବାଦୀ, ଆପଣ ହେଲେ ମାନେ ବଡ଼ ଶୁଦ୍ଧ, ଆପଣ ବଡ଼ ଶୌଚ, ଦାନ, ସବୁ ଧର୍ମ କରୁଛନ୍ତି, ଭକ୍ତି କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଆପଣଙ୍କର ମନରେ ଗୋଟେ କାମନା ଅଛି। ତା ମାନେ ଆପଣ ସବୁଠାରୁ ସବୁ ଜିନିଷ ଆପଣଙ୍କର ଚାଲିଯିବ। ସେ ପ୍ରହ୍ଲାଦ କହୁଛନ୍ତି କି ପ୍ରଭୁ, ଏ ପ୍ରକାର କାମନା ମାନେ ହୃଦୟରେ ନ ଆସୁ। ହେ ପୁଣ୍ଡରୀକାକ୍ଷ, ଯଦା ମାନବ ମନସି ସ୍ଥିତାନ କାମାନ ବିମୁଚ୍ୟନ୍ତେ ତାରି ଏବ ଭଗବତାୟ କଳ୍ପତେ। ମନୁଷ୍ୟ ଯେଉଁ ସମୟରେ କାମନାକୁ ସେ ପରିତ୍ୟାଗ କରିଦିଏ, ଆଉ କିଛି ଆବଶ୍ୟକତା ନାହିଁ। ମାନେ ଶ୍ରୀ ପ୍ରହ୍ଲାଦ କେତେ ମାନେ ସରଳ ବାକ୍ୟରେ, ମାନେ ଯେଉଁଟା ସବୁଠାରୁ ବଡ଼ କଠିନ କି ଆମେ କାହିଁକି ଭକ୍ତି କରିପାରୁନାହାନ୍ତି, ଆମେ କ'ଣ ଅସୁବିଧା ହେଉଛି, ସେ ପ୍ରହ୍ଲାଦ କହୁଛନ୍ତି ବଡ଼ ସରଳରେ, ଯଦା ମାନବ ମନସି ସ୍ଥିତାନ କାମାନ ବିମୁଚ୍ୟନ୍ତି, ଯେତେବେଳେ ମନୁଷ୍ୟ ତା ହୃଦୟରେ ଥିବା କାମକୁ ତ୍ୟାଗ କରିଦିଏ, କାମନା ଇଚ୍ଛା ନାହିଁ ମୋର କିଛି, ତା ହିଁ ଏବ ଭଗବତ୍ତାୟ କଳ୍ପତେ, ସେତେବେଳେ ସେ ଆପଣଙ୍କୁ ପ୍ରାପ୍ତ କରିଯାଏ। କାମନା ନାହିଁ ତ କ'ଣ କରିବ ସେ? ମାନେ ଏଠି ଶ୍ରୀଧର ସ୍ୱାମୀପାଦ ମଧ୍ୟ କହୁଛନ୍ତି, ଯେତେବେଳେ ଉପାସକ ହୃଦୟରେ କାମନା ପରିତ୍ୟାଗ ହେଇଯାଏ, ସେତେବେଳେ ମର୍ତ୍ତ୍ୟ ଅମୃତ ହୋଇଯାଏ। ମାନେ ସେ କହୁଛନ୍ତି, ଯଦା ସର୍ବେ ପ୍ରମୁଚ୍ୟନ୍ତେ କାମ ତେ ଅସ୍ୟ ହୃଦି ସ୍ଥିତଃ ଅଥ ମର୍ତ୍ତ୍ୟ ଅମୃତ, ସେତେବେଳେ ମର୍ତ୍ତ୍ୟ ବ୍ୟକ୍ତି ସେ ଅମୃତ ପ୍ରାପ୍ତ କରିଯାଏ। କାମନା ନାହିଁ ଯାହାର, କେବଳ ସିଏ ସବୁ କିଛି କରୁଛି, କିନ୍ତୁ କିଛି ଜିନିଷ ସେ ଇଚ୍ଛା ରଖୁନାହିଁ। ଯାହା ମିଳିଲେ ବି ସେଥିରେ ସେ ସନ୍ତୁଷ୍ଟ। ବଡ଼ କଠିନ, କିନ୍ତୁ ବଡ଼ ସରଳ ମଧ୍ୟ। କାରଣ ସିଏ ଯେତେବେଳେ ଜଣେ ଭଗବତ ପ୍ରେମୀ ହେଇଯାଏ, ସେତେବେଳେ ଏସବୁ ଆସାନୀ ସେ ବଡ଼ ସୁବିଧାରେ ସେ କରିପାରେ। ଯେତେବେଳେ ଆମର ଭଗବାନଙ୍କୁ ଚାହିଁବା ବା ତାଙ୍କୁ ଭକ୍ତି କରିବା ସମୟରେ ଆମମାନଙ୍କର କାମନା ରହିଥାଏ ହୃଦୟରେ, ସେ ସେଇଗୁଡ଼ିକ ଆମକୁ ସବୁ ପ୍ରକାର ଗୁଣକୁ ନଷ୍ଟ କରିଦିଏ।
ତାପରେ ସିଏ କହୁଛନ୍ତି, ନମୋ ଭଗବତେ ତୁଭ୍ୟಂ ପୁରୁଷାୟ ମହାତ୍ମନେ ହରୟେ ଅଦ୍ଭୁତ ସିଂହାୟ ବ୍ରହ୍ମଣେ ପରମାତ୍ମନେ। ସେ କହୁଛନ୍ତି କି ହେ ମହାତ୍ମନେ ପୁରୁଷାୟ, ସମସ୍ତଙ୍କ ହୃଦୟରେ ବିଦ୍ୟମାନ ରହୁଥିବା ଉଦାର ଶିରୋମଣି ଅଦ୍ଭୁତ ନରସିଂହ ରୂପଧାରୀ ପରମ ବ୍ରହ୍ମ ପରମାତ୍ମା, ଆପଣଙ୍କୁ ମୁଁ ନମସ୍କାର କରୁଛି। ମାନେ ଶ୍ରୀ ପ୍ରହ୍ଲାଦ ଏସବୁ ବଡ଼ ସୁନ୍ଦର ଭାବରେ ଅନୁଷ୍ଠୁପ ଛନ୍ଦରେ କହୁଛନ୍ତି। ଶ୍ରୀ ନୃସିଂହ ଭଗବାନ ତାର ଉତ୍ତର ଭଗବାନ ଦେବେ। ଆଉ ଶ୍ଲୋକ 11ରୁ 17 ପର୍ଯ୍ୟନ୍ତ ମେନକା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ନୃସିଂହ ମହାରାଜ, ଶ୍ରୀ ନୃସିଂହ ଭଗବାନ ଏକୁ ମାନେ 48 ମାତ୍ରା ଆମର ଇଏ ଜଗତି ଛନ୍ଦରେ ଭଗବାନ କହିଛନ୍ତି। ଦେଖ, ସବୁ ପ୍ରକାର ଛନ୍ଦ ଭାଗବତମରେ ଆସିଥାଏ। ନୃସିଂହ ଉବାଚ, ଶ୍ରୀ ନୃସିଂହ ଉବାଚ, ନୈକାନ୍ତିନୋ ମେ ମୟି ଯତ୍ତିହାଶିଷଃ ଆଶାସସ୍ତେ ଆମୁତ୍ର ଚ ୟେ ଭବଦ୍ୱିଧାଃ ତଥାପି ମନ୍ୱନ୍ତରମେତଦତ୍ର ଦୈତ୍ୟେଶ୍ୱରାଣାମନୁଭୁଙ୍ଗବଃ ଭୋଗାନ୍। କଥା ମଦୀୟା ଜୁଷୁମାଣଃ ପ୍ରିୟାସ୍ତ୍ୱମାବେଶ୍ୟ ମାମାତ୍ମନି ସନ୍ତମେକं ସର୍ବେଷୁ ଭୂତେଷ୍ୱଧି ଯଜ୍ଞମିଶं ଯଜ୍ଞସ୍ୱ ଯୋଗେନ ଚ କର୍ମ ହିନ୍ୱନ୍। ଭୋଗେନ ପୁଣ୍ୟଂ କୁଶଲେନ ପାପं କଲେବରं କାଲଜବେନ ହିତ୍ୱା କୀର୍ତ୍ତିଂ ବିଶୁଦ୍ଧାं ସୁରଲୋକଗୀତାं ବିତାୟ ମାମେଷ୍ୟସି ମୁକ୍ତବନ୍ଧଃ। ସ ଏତत् କୀର୍ତ୍ତି ୟନ୍ମହ୍ୟं ତ୍ୱୟା ଗୀତମିଦं ନରଃ ତ୍ୱं ଚ ମାं ଚ ସ୍ମରन् କାଲେ କର୍ମବନ୍ଧାत् ପ୍ରମୋଚ୍ୟତେ। ଜୟ ଜଗନ୍ନାଥ। ପ୍ରହ୍ଲାଦ ଉବାଚ, ବରଂ ବରୟଃ ଏତତେ ବରଦେଶାନ୍ ମହେଶ୍ୱରः ଯଦନିନ୍ଦତ୍ ପିତଃ ମେ ତ୍ୱାମ ବିଦ୍ୱାଂସ୍ତେଜ ଐଶ୍ୱର୍ଯ୍ୟम्। ବିଦ୍ୟାମର୍ଷାଶୟଃ ସାକ୍ଷାତ୍ ସର୍ବଲୋକଗୁରୁं ପ୍ରଭୁं ଭ୍ରାତୃହେତି ମୃଷା ଦୃଷ୍ଟି ସ୍ତ୍ୱଦ୍ଭକ୍ତେ ମୟି ଚାଘବାନ୍। ତସ୍ମାत् ପିତା ମେ ପୂୟେତ ଦୁରାନ୍ତ ଦୁସ୍ତରାଧଘାତ୍ କୁତସ୍ତେ ଅପଙ୍ଗ ସନ୍ଦୃଷ୍ଟସ୍ତଦା କୃପଣ ବତ୍ସଲଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ନୃସିଂହ ଭଗବାନ କହିଲେ, ପ୍ରହ୍ଲାଦ, ତୁମ ପରି ଅନ୍ୟାନ୍ୟ ପ୍ରେମୀ ଭକ୍ତ ଇହଲୋକର ଅଥବା ପରଲୋକର କୌଣସି ବି ବସ୍ତୁ କେବେ ବି କାମନା କରନ୍ତି ନାହିଁ। ତଥାପି କେବଳ ଏକ ମନ୍ୱନ୍ତର ପର୍ଯ୍ୟନ୍ତ ମୋର ପ୍ରସନ୍ନତା ନିମନ୍ତେ ତୁମେ ଇହଲୋକରେ ଦୈତ୍ୟାଧିପତି ସୁଲଭ ସମସ୍ତ ଭୋଗ ସ୍ୱୀକାର କର। ସମସ୍ତ ପ୍ରାଣୀଙ୍କ ହୃଦୟରେ ମୁଁ ଯଜ୍ଞଭୋକ୍ତା ଈଶ୍ୱର ରୂପେ ବିରାଜିତ। ତେଣୁ ତୁମେ ମୋତେ ହୃଦୟ ମଧ୍ୟରେ ଦର୍ଶନ କରି ଏବଂ ତୁମକୁ ଅତ୍ୟନ୍ତ ପ୍ରିୟ ଲାଗୁଥିବା ମୋର ବିଭିନ୍ନ ଲୀଳା କଥା ଶ୍ରବଣ କରି ତଥା ସକଳ କର୍ମ ମାଧ୍ୟମରେ ମୋତେ ହିଁ ଆରାଧନା କରି ତୁମର ପ୍ରାରବ୍ଧ କର୍ମ କ୍ଷୟ କରିଦିଅ। ଭୋଗ ଦ୍ୱାରା ପୁଣ୍ୟ କର୍ମର ଫଳ ନାଶ କର ଏବଂ ନିଷ୍କାମ ପୁଣ୍ୟ କର୍ମ ଦ୍ୱାରା ପାପ ନାଶ କର। ଅନ୍ତ ସମୟ ଉପସ୍ଥିତ ହେଲେ ଶରୀର ତ୍ୟାଗ କରିଦେଇ ଓ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ତୁମେ ମୋ ପାଖକୁ ଚାଲିଯିବ। ଦେବଲୋକରେ ବାସ କରୁଥିବା ଲୋକେ ମଧ୍ୟ ତୁମର ବିଶୁଦ୍ଧ କୀର୍ତ୍ତି ଗାନ କରିବେ। ତୁମେ ମୋତେ ଏହି ଯେଉଁ ସ୍ତୁତି କଲ, ଯେଉଁ ମନୁଷ୍ୟ ତାହା କୀର୍ତ୍ତନ କରିବେ ଏବଂ ତାହା ସହିତ ମୋତେ ଏବଂ ତୁମର ସ୍ମରଣ କରିବେ, ସେମାନେ ଯଥା ସମୟରେ ବନ୍ଧନରୁ ମୁକ୍ତ ହୋଇଯିବେ। ପ୍ରହ୍ଲାଦ କହିଲେ, ହେ ମହେଶ୍ୱର, ଆପଣ ହେଉଛନ୍ତି ବରଦାତା ମାନଙ୍କର ମଧ୍ୟ ସ୍ୱାମୀ। ମୁଁ ଆପଣଙ୍କୁ ଗୋଟିଏ ବର ମାଗୁଛି। ଆପଣ ଈଶ୍ୱରୀୟ ତେଜକୁ ତଥା ସ୍ୱୟଂ ଆପଣଙ୍କୁ ସର୍ବଶକ୍ତିମାନ ଚରାଚର ଗୁରୁ ବୋଲି ଜାଣି ମୁଁ ପାରି ମୋର ପିତା ଆପଣଙ୍କୁ ବହୁ ନିନ୍ଦା କରିଛନ୍ତି। ଏହି ବିଷ୍ଣୁ ମୋ ଭାଇକୁ ମାରିଦେଲା ବୋଲି ମିଥ୍ୟା ଦୃଷ୍ଟି ରଖିଥିବାରୁ ମୋ ପିତା କ୍ରୋଧର ବେଗ ସହିବାକୁ ଅସମର୍ଥ ହୋଇଯାଇଥିଲେ। ତେଣୁ ମୁଁ ହୋଇଥିବାରୁ ସେ ମୋ ପ୍ରତି ଦ୍ରୋହ କଲେ। ହେ ଦୀନବନ୍ଧୁ, ଆପଣ ଦୃଷ୍ଟି ପଡୁ ପଡୁ ସେ ପବିତ୍ର ହୋଇଗଲେ ସତ, ତଥାପି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ସହଜରେ ନାଶ ପାଉନଥିବା ଦୁଷ୍ଟର ଦୋଷରୁ ମୋ ପିତା କିପରି ମୁକ୍ତ ଓ ଶୁଦ୍ଧ ହୋଇଯାଆନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଦେଖ, ଏଠି ଶ୍ରୀ ପ୍ରହ୍ଲାଦ ମହାରାଜ ତାଙ୍କର ପିତାଙ୍କର ମଙ୍ଗଳ କାମନା କରୁଛନ୍ତି। ଭକ୍ତର ଲକ୍ଷଣ। ଯଦି ଆମ୍ଭେମାନେ ଯେତେବେଳେ ତଥାକଥିତ ନୂଆ ନୂଆ ଭକ୍ତି ଲାଇନରେ ଆସି ଭାଗବତ ଶ୍ରବଣ କରି ଆମେ ନିଜର ଶତ୍ରୁ ପ୍ରଥମେ ଭାବନ୍ତି, ସିଏ କ'ଣ ଭକ୍ତି କରୁଛି, ସେ କିଛି, ସେ ତ ଏଇଆ କରୁଛି, ସେୟା କରୁଛି, ସବୁ ଦୁର୍ଗୁଣ ଆମେ ତାଙ୍କର କହିବା। କହିଲା ପରେ ଆମେ ତାର ଯଦି କୌଣସି ଅସୁବିଧା ହେବ, ତାହେଲେ ଆମେ ଦେଖିଲ ଭଗବାନ ଦେଖିଲା କେମିତି ତାକୁ କଲେ ସବୁ ଖରାପ କାମ, ଆଉ ଆମର ଦେଖ ଭଗବାନ ଭଲ କରୁଛନ୍ତି। ଏଇଭଳି ଯେଉଁ ଦ୍ୱନ୍ଦ୍ୱ ଆମେମାନେ ମନରେ ରଖୁଛନ୍ତି, ଶ୍ରୀ ପ୍ରହ୍ଲାଦଙ୍କ ଚରିତ୍ରରେ ଏସବୁ ଖଣ୍ଡନ କରିଦେଇଛନ୍ତି। ସେ ଭକ୍ତ ଏଭଳି ଭକ୍ତ ନୁହଁ। ସେ ତାର ଭକ୍ତର ଶତ୍ରୁ କିଏ? ଶ୍ରୀ ପ୍ରହ୍ଲାଦଙ୍କର କେହି ଶତ୍ରୁ ନଥିଲେ, ତାଙ୍କୁ ସମଦର୍ଶୀ କୁହାଯାଏ। ହିରଣ୍ୟକଶ୍ୟପ ତାଙ୍କୁ ଶତ୍ରୁ ମାନୁଥିଲା। ସେଇଭଳି ଭାବରେ ଆପଣଙ୍କୁ କେହି ଶତ୍ରୁ ମାନିପାରନ୍ତି, କିନ୍ତୁ ଆପଣ ଯେଉଁମାନେ ଭାଗବତ ଶ୍ରବଣ କରୁଛନ୍ତି, ପ୍ରହ୍ଲାଦଙ୍କ ଚରିତ୍ର ଯେଉଁମାନେ ଶୁଣୁଛନ୍ତି, ସେମାନେ କେବେ ହେଲେ କାହାରିକୁ ଶତ୍ରୁ ଭାବିବା ଉଚିତ ନୁହଁ। କାହାରିକି କାହାରି ଅମଙ୍ଗଳ କାମନା କରିବା ଉଚିତ ନୁହଁ। ସେ ଯିଏ ବି ହେଇଥାଉ, ଯେତେ କଷ୍ଟ ଦେଇଥାଉ। ପ୍ରଥମ କଥା ତ କଷ୍ଟ ସେ କଷ୍ଟ ନୁହଁ। ସେ ପ୍ରହ୍ଲାଦ ମହାରାଜ ପୂର୍ବରୁ କହିଦେଲେ, ମାନେ ଯେଉଁ ସ୍ଥିତିରେ ଶ୍ରୀ ଭଗବାନ ଆମକୁ ରଖିଛନ୍ତି ବା ରଖିବେ, ସେଇ ସ୍ଥିତି ହିଁ ଆମେ ସ୍ୱାଗତ କରୁଛନ୍ତି ଭଗବାନଙ୍କର। ଆମେ ଆମର ନିଜର କର୍ମଫଳ ଅନୁସାରେ ରହିଛନ୍ତି। ଏବଂ ଏଠି ଶ୍ରୀ ଭଗବାନଙ୍କର ଏଇ ଯେଉଁ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କ ଯେଉଁ ଉତ୍ତର, ତାକୁ ଟିକେ ବିବେଚନା କରିବା। ଶ୍ରୀ ଭଗବାନ କହୁଛନ୍ତି କି ଭବତ ବିଧା ଏ ଏକାନ୍ତିକ ଜାତୁ ଇହ ଅମୃତ ଚ ମୟି ନ ଅଶାସତେ। କି ଏକାନ୍ତିକ ଭକ୍ତ, ଏକାନ୍ତିକ ଭକ୍ତ ହେଇଗଲା ଯିଏ ସେ ଭଗବାନଙ୍କ ବ୍ୟତୀତ ଆଉ କିଛି ଚାହାନ୍ତି ନାହିଁ, ଆଉ କୌଣସି ବସ୍ତୁ ତାଙ୍କର ଆବଶ୍ୟକତା ନାହିଁ। ପ୍ରହ୍ଲାଦ, ତୁମରି ଭଳି ଏକାନ୍ତିକ ଭକ୍ତ ମୋତେ କୌଣସି ପ୍ରକାରର ଲୌକିକ, ଲୌକିକ ହେଇଗଲା ଯେଉଁ ଯେଉଁ ବସ୍ତୁ ଆମେ ନଜରରେ ଆମେ ଦେଖୁଛନ୍ତି। ଯେମିତି ପ୍ରଥମେ ଶ୍ରୀ ଧ୍ରୁବ ମହାରାଜ ଲୌକିକ ବସ୍ତୁ ପାଇଁ ଭଗବାନଙ୍କ ପାଖକୁ ଯାଇଥିଲେ କି ମୋତେ ବାପା ସିଂହାସନରୁ ଓହ୍ଲାଇ ଦେଲେ, ମୋତେ ସେଇଭଳି ଗୋଟେ ସିଂହାସନର ରାଜା ମୁଁ ହେବା ପାଇଁ ଚାହୁଁଛି। ସେ ଥିଲା ଚତୁର୍ଥ ସ୍କନ୍ଦର କଥା। ଏବେ ଆସିଗଲା ସପ୍ତମ ସ୍କନ୍ଦ। କେତେ ବଦଳିଗଲା। ମାନେ ଭାଗବତମରେ କ୍ରମବଦ୍ଧ ଭାବରେ ଆମେ ସେହି ଭଗବାନଙ୍କର ଦୟାକୁ ବା ସେହି ଭଗବାନଙ୍କ ବିଷୟରେ ଆମେ ଜାଣିବାକୁ ପାଆନ୍ତି। ମାନେ ସେ କହୁଛନ୍ତି କି ପ୍ରଭୁ ମାନେ କି ତୁମରି ଭଳି ଭକ୍ତ, ଶ୍ରୀ ଭଗବାନ କହୁଛନ୍ତି, ତୁ ଏମାନେ ଏ ଜଗତର ବସ୍ତୁ ବା ପର ଜଗତର ବସ୍ତୁ କୌଣସି ବସ୍ତୁ ଚାହାନ୍ତି ନାହିଁ, ସେ ମୋ ବ୍ୟତୀତ ଆଉ କିଛି ଚାହାନ୍ତି ନାହିଁ, ଏକାନ୍ତିକ ଭକ୍ତ। କିନ୍ତୁ ସେ କହୁଛନ୍ତି ତଥାପି ଅଥାପି ଏତଦ ମନ୍ୱନ୍ତରମ ଅତ୍ର ଦୈତ୍ୟେଶ୍ୱରାଣାଂ ଭୋଗାନ ଅନୁଭୁକ୍ଷୁ। ସେ କହୁଛନ୍ତି ମୋର ସନ୍ତୋଷ ପାଇଁ, ମୋର ଇଚ୍ଛା ପାଇଁ ତୁମେ କ'ଣ କର, ସବୁ ଇଏ ଏ ଗୋଟିଏ ମନ୍ୱନ୍ତର ତୁମେ ରାଜା ହେଇକି ରୁହ। ମାନେ ଏତେ ଆଉ ସବୁ ଭୋଗ ତୁମର ମାନେ ଯେଉଁ ରାଜ୍ୟର ହୋଇଥାଏ, ସବୁ ପ୍ରକାର ଭୋଗ ତୁମେ ଭୋଗ କର। ଅର୍ଥାତ୍ ତୁମେ ବିବାହ ମଧ୍ୟ କରିବ, ତୁମେ ମାନେ ରାଜାଙ୍କୁ ପାଳିବ, ତୁମେ ମଧ୍ୟ ସବୁ ପ୍ରକାର ଜାଗାକୁ ଯିବ ଏବଂ ଯେତେ ପ୍ରକାରର ଏସବୁ ତ ଭୋଗର ଆମର ଇନ୍ଦ୍ରିୟ ଗୁଡ଼ିକର ବିଷୟରେ ମାନେ ଆମେ ପ୍ରହ୍ଲାଦ ମହାରାଜ ତ ସବୁ ଇନ୍ଦ୍ରିୟ ମାନେ ନିଗ୍ରହ କରି କେବଳ ହରିଙ୍କୁ ଭଜନ କରୁଥିଲେ, କିନ୍ତୁ ଯେତେବେଳେ ସେ ସବୁ ଜାଗାକୁ ଦେଖିବେ ନାହିଁ, ସେ ରାଜ୍ୟ ଶାସନ କରିବେ କେମିତି? କିନ୍ତୁ ଶ୍ରୀ ଭଗବାନଙ୍କର ଇଚ୍ଛା କି ମାନେ ଶ୍ରୀକୃଷ୍ଣଙ୍କର, ଶ୍ରୀ ନୃସିଂହଙ୍କର ଇଚ୍ଛା କି ତୁମେ ରାଜା ହୁଅ, କିନ୍ତୁ ତୁମରି ଭଳି ଭକ୍ତ ଏ ଜଗତର କୌଣସି ବସ୍ତୁ ନା ପର ଜଗତର କୌଣସି ବସ୍ତୁ ଚାହାନ୍ତି ନାହିଁ। କିନ୍ତୁ ତୁମେ ମୋର ଇଚ୍ଛା କି ତୁମେ ଏ ଦୈତ୍ୟସ୍ୱରଙ୍କର ସମସ୍ତ ସମ୍ପତ୍ତିକୁ ଭୋଗ କରି ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ, ଗୋଟିଏ ମନ୍ୱନ୍ତର ମତଲବ ବହୁତ ସମୟ, 71 ଚତୁର୍ଯୁଗ, ମାନେ କଳିଯୁଗ 4,32,000 ବର୍ଷ, ପୁଣି ତାର 2 ଗୁଣ ହେଲା ଦ୍ୱାପର, କଳିଯୁଗର 3 ଗୁଣ ସମୟ ହେଲା ତ୍ରେତୟା, କଳିଯୁଗର 4 ଗୁଣ ସମୟ ହେଲା ସତ୍ୟ। ଏଇଭଳି ଭାବରେ ଚାରୋଟି ଯୁଗ ଯେତେବେଳେ 71 ଥର, ମାନେ ଏତେ ଲମ୍ବା ସମୟ ଶ୍ରୀ ପ୍ରହ୍ଲାଦ ରାଜା ହେବେ। ଶ୍ରୀ ଭଗବାନଙ୍କର ଏହି ଇଚ୍ଛା। ରାଜା ହେବେ, ତାର ଅର୍ଥ ସେ ଯୁବକ ଅବସ୍ଥାରେ ରହିବେ ତେବେ ତ ରାଜା ହେବେ, ବୁଢ଼ା ହେଇକି ରହିପାରିବେ କି ଆଉ? ମାନେ ଏତେ ଲମ୍ବା ସମୟ ସେ ଯୁବକ ଅବସ୍ଥାରେ ରହି ସିଏ ମାନେ ରାଜା ହେଇକି ରହିବେ। ରାଜା ହେବାର ଅର୍ଥ ହେଲା ରାଣୀ ରହିବେ, ମନ୍ତ୍ରୀ ରହିବେ, ସମସ୍ତଙ୍କ କଥା ଶୁଣିବେ। କିନ୍ତୁ ଭଗବାନଙ୍କର ଭକ୍ତ ଏସବୁ କେମିତି କରିବ? କାରଣ ଏଇଥିପାଇଁ କରିବ, କାରଣ ଭଗବାନଙ୍କୁ ହିଁ ଇଏ ଅଭିମତ ବା ଭଗବାନଙ୍କର ଇଏ ହେଲା ଇଚ୍ଛା, ଭଗବାନଙ୍କର ସନ୍ତୋଷ ପାଇଁ, ମାନେ ଭଗବାନଙ୍କର ସନ୍ତୋଷ ପାଇଁ ଏ କାର୍ଯ୍ୟ କରିବେ ଶ୍ରୀ ପ୍ରହ୍ଲାଦ। କେତେ କଷ୍ଟ କାର୍ଯ୍ୟ! ଆପଣଙ୍କର କୌଣସି ବସ୍ତୁ ଇଚ୍ଛା ନାହିଁ, ତା ସତ୍ତ୍ୱେ ଆପଣ ସବୁ ବସ୍ତୁକୁ ନେଇକି ଯଥାଯୋଗ୍ୟ ତାକୁ ବ୍ୟବହାର କରୁଛନ୍ତି। ଏଇଟା କେତେ କଠିନ କାର୍ଯ୍ୟ! ସବୁକିଛି ତ୍ୟାଗ କରି ବସିକି ଭଜନ କରିବା ବଡ଼ ସୁବିଧା, କିନ୍ତୁ ଭଗବାନଙ୍କର ଇଚ୍ଛାରେ ସବୁ ଜିନିଷ ଗ୍ରହଣ କରିବା ଇଏ ବହୁତ ବଡ଼ କଷ୍ଟ। ଏବଂ ଏହା ଦ୍ୱାରା ଜଗତରେ ସମସ୍ତଙ୍କୁ ଶିଖିବାକୁ ମିଳିବ କି ଭଗବାନଙ୍କର ଯେଉଁ ଭକ୍ତ, ଐକାନ୍ତିକ ଭକ୍ତ ଶ୍ରୀ ପ୍ରହ୍ଲାଦ କିଭଳି ଭାବରେ ବିଷୟକୁ ଭୋଗ କଲେ। ଯଦି ସିଏ ସେଇଟା ଶିକ୍ଷା ନ ଦେବେ, ତାହେଲେ ସମସ୍ତେ ଶିଖିବେ କାହାଠାରୁ ଶିଖିବେ? ଭଗବାନଙ୍କର ଇଚ୍ଛା ଏଇଥିପାଇଁ। ତେଣୁ ଶ୍ରୀ ନୃସିଂହ କହିଲେ କି ମୋର ଇଚ୍ଛା, କାରଣ ତୁମ ଭଳି ଭକ୍ତ ନା ଏ ଜଗତର କୌଣସି ବସ୍ତୁକୁ ଚାହାନ୍ତି ନା ପର ଜଗତର କୌଣସି ବସ୍ତୁ ଚାହାନ୍ତି, କିନ୍ତୁ ମୋର ଇଚ୍ଛା ତୁମେ ଗୋଟେ ମନ୍ୱନ୍ତର ସମୟ ଏ ଜାଗାରେ ଶାସନ କର। ମାନେ ଶ୍ରୀ ଭଗବାନଙ୍କର ଇଚ୍ଛାରେ ଭକ୍ତ ସବୁ କିଛି କରିପାରେ। ଏବଂ ତାପରେ ସେ କହୁଛନ୍ତି କି ମଦୀୟା ପ୍ରିୟା କଥା ଜୁଷମାଣ, ମାନେ ମୋର ପ୍ରିୟ କଥାକୁ ପ୍ରେମ ପୂର୍ବକ ସେବନ କର, ସେଥିରେ କୌଣସି ମାନେ ପ୍ରତିବନ୍ଧ ମୁଁ ଲଗାଉ ନାହିଁ। ସର୍ବଦା ତୁମେ ନିଜର ମନକୁ ମୋର ଦର୍ଶନ ସର୍ବତ୍ର କର। ଶ୍ରୀ ନୃସିଂହ କହୁଛନ୍ତି ମୋତେ ତୁମେ ସର୍ବତ୍ର ଦେଖିବ ଏବଂ ମାନେ ପ୍ରତ୍ୟେକ ଜାଗାରେ ମୁଁ ବିଦ୍ୟମାନ। ମୋର ଭକ୍ତି ଦ୍ୱାରା ଆରାଧନା କରି ତୁମେ ପ୍ରାରବ୍ଧ କର୍ମକୁ କ୍ଷୀଣ କର। ଏଠି ଗୋଟେ ପ୍ରଶ୍ନ ମନରେ ଆସିବ, ଏ ପର ଶ୍ଲୋକରେ ମଧ୍ୟ। ଆଉ ତା ପର ଶ୍ଲୋକରେ କହୁଛନ୍ତି ଭୋଗେନ ପୁଣ୍ୟଂ କୁଶଳେନ ପାପಂ ହିତ୍ୱା କାଳଯବେନ କଳେବରଂ ହିତ୍ୱା ସୁରଲୋକ ଗୀତାଂ ବିଶୁଦ୍ଧଂ କୀର୍ତ୍ତି ବିତାୟ ମୁକ୍ତ ବନ୍ଧ ମାମ ଏଇ ସେ ଶ୍ରୀ ଭଗବାନ କହୁଛନ୍ତି କି ମାନେ ଏଠି ଭୋଗ ଭୋଗିଲେ ପ୍ରାରବ୍ଧ ପୁଣ୍ୟକୁ କ୍ଷୀଣ କର, ନିଷ୍କାମ କର୍ମ ଦ୍ୱାରା ପାପ କର୍ମର ଫଳକୁ ନାଶ କର ଏବଂ ଯେତେବେଳେ ଶରୀର ପରିତ୍ୟାଗ କରିବ ଦେବଲୋକରେ ଯାଇ ଏବଂ ତାପରେ ବିଶୁଦ୍ଧ କୀର୍ତ୍ତିକୁ ବିସ୍ତାର କରି ତୁମେ ମୋତେ ପ୍ରାପ୍ତ ହେବ। ମାନେ ଏଠି ଜଣାପଡ଼ୁଛି କ'ଣ ପ୍ରହ୍ଲାଦ ମହାରାଜାଙ୍କର କିଛି ପାପ ଥିଲା କି? ପାପ ଯେଉଁଟା ନାଶ କରିବା ପାଇଁ ଶ୍ରୀ ଭଗବାନ କହୁଛନ୍ତି ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଭଗବାନ ଯେଉଁ ଉକ୍ତି କହିଛନ୍ତି ଏଇ ଜାଗାରେ ସେ ପାପ ନାଶ ପାଇଁ କହିନାହାନ୍ତି, ଓଲଟା ସେ ଶ୍ରୁତିର ଦୁଇଟି ବାକ୍ୟ କହୁଛନ୍ତି। ମାନେ ତଦ ଏ ଯେଉଁ ଶ୍ରୁତିରୁ ଶ୍ରୀ ଶ୍ରୀଧର ସ୍ୱାମୀପାଦ ଦୁଇଟି ଉକ୍ତି ରଖିଛନ୍ତି। ଗୋଟେ ହେଲା ତଦଧିଗମ ଉତ୍ତର ପୂର୍ବ ଧୟ ପ୍ରଶ୍ଳେଷ ବିନାଶୌ ତଦବ୍ୟ ବ୍ୟପଦେଶାତ। ଆଉ ଗୋଟେ ଜାଗାରେ କହୁଛନ୍ତି ତତ୍ ସୁକୃତ ଦୁଷ୍କୃତେ ବିଧୁତ ନୃତଃ। ସେ କହୁଛନ୍ତି ଯେତେବେଳେ ଆମେ ଜ୍ଞାନୀ ହେଇଯାଆନ୍ତି, ଯେତେବେଳେ ବିଦ୍ୟା, ଯେମିତି ବିଦ୍ୟାବାନ ପୁରୁଷ ଯେତେବେଳେ ସବୁ ଜିନିଷ ଜାଣିଯାଏ, ଜାଣିଲା ପରେ ସେ କ'ଣ କରେ? ଜାଣିଲା ପରେ ସେ ମାନେ ପୁଣ୍ୟ ହଉ ପାପ ହଉ, ଯେଉଁଟା ବନ୍ଧନର କାରଣ ସେ ତାକୁ ମାନେ ତ୍ୟାଗ କରିଦିଏ। ଏ ତ୍ୟାଗ କରିବାଟା ଶିଖିଲା ସେ ବିଦ୍ୟାରୁ।
ସେଇଭଳି ଭାବରେ ଶ୍ରୁତିରେ ମଧ୍ୟ କୁହାଯାଇଛି, ମାନେ ପୂର୍ବଜନ୍ମର ବା ପରଜନ୍ମର ଦୁଇଟା ଯାକ ଯେତେବେଳେ ଫଳକୁ ଜଣେ ଧୋଇଦିଏ, ଧୋଇଲା ପରେ ସେ କ'ଣ ପାଇଁ ପୁଣି ଦୁନିଆର କାମ କରିବ? ସେ କାମ କରେ ଯଶ ବିସ୍ତାର କରିବା ପାଇଁ, ଭଗବାନଙ୍କର ଭକ୍ତିକୁ ବିସ୍ତାର କରିବା ପାଇଁ କର୍ମ କରିଥାଏ। ଏଠି ଶ୍ରୀ ନୃସିଂହ ଯେଉଁ କହୁଛନ୍ତି, ଭୋଗେନ ପୁଣ୍ୟଂ କୁଶଳେନ ପାପମ ହିତ୍ୱା, ଭୋଗ ଦ୍ୱାରା ତୁମେ କ'ଣ କର ନା କର୍ମକୁ କ୍ଷୀଣ କର। ନିଷ୍କାମ କର୍ମ ଆପଣ କରୁଥିବାରୁ ବା ନିଷ୍କାମ କର୍ମ, ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବାନ କହିଛନ୍ତି, ନିଷ୍କାମ କର୍ମ ଦ୍ୱାରା କ'ଣ ହୁଏ ନା ସମୟ ତ ଅତିବାହିତ ହେଇଯାଏ। ଜଗତରେ କେବଳ ଜଗତର ଲୋକଙ୍କୁ ଶିକ୍ଷା ଦେବା ପାଇଁ ସେ କର୍ମ କରେ, ତା ଦ୍ୱାରା ସମସ୍ତେ ଶିକ୍ଷିତ ହେଇଯାଆନ୍ତି। ବାସ୍ତବରେ ଭକ୍ତ କିଭଳି ଭାବରେ ଜଗତରେ କର୍ମ କରେ, ଲୋକମାନେ ସେଇଠାରୁ ଶିଖନ୍ତି। ତେଣୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି, ତୁମେ ଯେତେବେଳେ ପୁରା ମନ୍ୱନ୍ତର ସମୟ ଏଠି ବିତାଇବ, ସେ ସମୟରେ ତୁମେ ମୋର କଥା ଶୁଣି ତୁମେ କ'ଣ କରିବ ନା ସବୁ ପ୍ରକାର କର୍ମ ଭକ୍ତି ଦ୍ୱାରା କରି ତୁମର ଧୀରେ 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 ପ୍ରାରବ୍ଧ କ୍ଷୀଣ ହେବ। ପ୍ରାରବ୍ଧ ମାନେ ଆମେମାନେ କୌଣସି ପ୍ରକାର କର୍ମ କରିକି ଶରୀର ନେଇଛନ୍ତି, କିନ୍ତୁ ଏଠି ପ୍ରାରବ୍ଧ ଶବ୍ଦ ବାସ୍ତବରେ ଶ୍ଲୋକରେ ତ ଖାଲି ଅଛି କର୍ମ ହିନ୍ୱନ, କର୍ମ ନାଶ ହେଇଯିବ। କାରଣ ଶ୍ରୀ ପ୍ରହ୍ଲାଦ କୌଣସି କାମନା ରଖିକି ତ କର୍ମ କରିବେ ନାହିଁ, ସେ ନିଷ୍କାମ କର୍ମ କରିବେ, ତେଣୁ ସେଥିରେ କର୍ମ କ୍ଷୀଣ ହେଇଯାଏ, କର୍ମର ଫଳ ସେ ନିଅନ୍ତି ନାହିଁ। ଆମେ ମଧ୍ୟ ଦେଖିଛନ୍ତି ପ୍ରିୟବ୍ରତ ମହାରାଜ ଯେତେବେଳେ ଯଜ୍ଞ କରୁଥିଲେ ଏବଂ ସେତେବେଳେ ଯଜ୍ଞରେ ସିଏ ଯଜ୍ଞର ଫଳକୁ
ଏ ଯୋଉ ଲେଖା ହେଇଛି ଭୋଗ ଦ୍ୱାରା ପୂର୍ଣ୍ଣ କର୍ମ ପୁଣ୍ୟ କର୍ମ ଫଳ ନାଶ ହୁଏ, ଏଇଟା କଣ ଆଉ ପ୍ରଣାମ କରୁଛି।
ମାତା, ସେଟା ବୁଝିବାକୁ ଚେଷ୍ଟା କର, ସେଇ ବିଷୟରେ ତ ଚାଲିଛି ଏବେ। ଯେତେବେଳେ ଭୋଗ ଦ୍ୱାରା ନୁହଁ, ଏଠି ଭୋଗ ଶବ୍ଦ ଏଇଭଳି, ଯେତେବେଳେ ନିଷ୍କାମ କର୍ମୀ ଯାହାର କୌଣସି ପ୍ରକାରର ଇଚ୍ଛା ନାହିଁ, ସେ ଯେଉଁ ବସ୍ତୁ ଖାଏ ସେଥିରେ ସେ ଆମେ ବାହାରେ ଲୋକ ଦେଖିବ କି ସେ ଭୋଗ କଲା, ସେ ଖାଇଦେଲା, କିନ୍ତୁ ବାସ୍ତବରେ ସିଏ କ'ଣ କରେ ନା ଜଗତରେ ଶିକ୍ଷା ଦେବା ପାଇଁ ବାସ୍ତବରେ ସିଏ ସବୁ ଜିନିଷ ଭଗବାନଙ୍କୁ ଅର୍ପଣ କଲା ପରେ ଲୋକଙ୍କୁ ଶିଖାଇବା ପାଇଁ ସେ ଭୋଜନ କରିନିଏ, ତାଙ୍କର ଭୋଜନ କୌଣସି ଆବଶ୍ୟକତା ନାହିଁ। ଆପଣ ଦେଖିବେ ଭକ୍ତମାନଙ୍କର ରହନ ସହନ ଦେବତାମାନେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟଚକିତ ହୁଅନ୍ତି କି ଏମାନେ କେମିତି ରହୁଛନ୍ତି, ସେ କେମିତି ବିବାହ କଲେ, କେମିତି ସେ ମାନେ ଖାଉଛନ୍ତି, କେମିତି ବୁଲୁଛନ୍ତି, କେମିତି କପଡ଼ା ପିନ୍ଧୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ। କାରଣ ତାଙ୍କର କୌଣସି ବସ୍ତୁ ଯାହାର ଇଚ୍ଛା ନଥାଏ ତାକୁ ହିଁ ଭକ୍ତ କୁହାଯାଏ। କୌଣସି ବସ୍ତୁ ଇଚ୍ଛା ନଥିବା ବ୍ୟକ୍ତି କିଭଳି ଭାବରେ ସବୁ ଜିନିଷକୁ ମାନେ ନେଇକି ଚାଲୁଛି, ଏ କଥାଟା କେବଳ ଭଗବାନ ହିଁ ସେ ହୃଦୟରେ ବାସ କରନ୍ତି, ସିଏ ହିଁ ଜାଣିଥାନ୍ତି। ତେଣୁ ଏଠି ଯେଉଁ ଶବ୍ଦ ଅଛି ସେ ନିଷ୍କାମ କର୍ମଟାକୁ କେମିତି କରିବେ, ଯେଉଁଟାକୁ ଭଗବତ ଗୀତାରେ ଶ୍ରୀ ଭଗବାନ ବୁଝାଇଛନ୍ତି, ଶ୍ରୀ ପ୍ରହ୍ଲାଦ ତାଙ୍କ ନିଜର ଆଚରଣରେ ସେ ତାକୁ ଦେଖାଇଥିଲେ ଏବଂ ଶ୍ରୀ ଅର୍ଜୁନ ମଧ୍ୟ ଦେଖାଇଥିଲେ, ଶ୍ରୀ ଯୁଧିଷ୍ଠିର ମହାରାଜ ମଧ୍ୟ ଦେଖାଇଥିଲେ ନିଷ୍କାମ କର୍ମରେ। ଏବଂ ଆମେ ମଧ୍ୟ ପ୍ରଥମ ସ୍କନ୍ଧରେ ପଢ଼ିଥିଲେ କି ଶ୍ରୀ ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜ୍ୟକୁ ଗ୍ରହଣ କଲେ, ଶ୍ରୀକୃଷ୍ଣଙ୍କୁ ସ୍ପଷ୍ଟ ଲେଖାଯାଇ ଶ୍ରୀକୃଷ୍ଣଙ୍କ ଇଚ୍ଛାର ଦ୍ୱାରା ହିଁ ସେ ଗ୍ରହଣ କରିଥିଲେ, କାରଣ ଭଗବାନ ଚାହୁଁଥିଲେ କି ସେ ରାଜା ହୁଅନ୍ତୁ, ନହେଲେ ଭକ୍ତମାନେ କେବେ ହେଲେ। ଆଉ ଯେତେବେଳେ ଶ୍ରୀ ଭଗବାନଙ୍କର ଅନ୍ତର୍ଧାନକୁ ସେ ଶୁଣିଲେ ଶ୍ରୀ ଅର୍ଜୁନଙ୍କ ଠାରୁ, ସେତେବେଳେ ଯୁଧିଷ୍ଠିର ମହାରାଜ ରାଜ୍ୟକୁ ଏଭଳି ଛାଡ଼ିଦେଲେ ଯେମିତି ସେ ରାଜ୍ୟଟା ତାଙ୍କର ନଥିଲା। ମାନେ ଭକ୍ତ ଏଇଭଳି ଭାବରେ ରାଜ୍ୟକୁ ଶାସନ କରନ୍ତି। ଶ୍ରୀକୃଷ୍ଣ ଚାହିଁଛନ୍ତି ସବୁ ଜିନିଷ ସେ ବୁଝୁଛନ୍ତି, କିନ୍ତୁ ହଠାତ୍ ଯେତେବେଳେ ଛାଡ଼ିବାର ସମୟ ଆସିଲା ସେ ଏମିତି ଛାଡ଼ିଦେଲେ ଯେମିତି ସେଟା ତାଙ୍କର ନଥିଲା। ଏଇଟା କ'ଣ ଅଛି, ମୋତେ ତ ଏବେ ତ ଛାଡ଼ିବାର ଅଛି, ପୁରା ଭୁଲିଗଲେ ସେ ବିଷୟରେ। ତେଣୁ ଭକ୍ତମାନେ ବଡ଼ ମାନେ ତାଙ୍କର କହନ୍ତି ନା, ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞ ବୁଝେ ନ ବୁଝାଏ। ଭକ୍ତଙ୍କର କ୍ରିୟାକଳାପକୁ ବିଦ୍ୱାନ ବ୍ୟକ୍ତି ମଧ୍ୟ ବୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ବୁଝିପାରିବ ନାହିଁ ସେ କେମିତି ରହୁଛନ୍ତି। ଶ୍ରୀ ନୃସିଂହ ଭଗବାନ ଏଠି ଶ୍ରୀ ପ୍ରହ୍ଲାଦଙ୍କୁ କହୁଛନ୍ତି କି ଯେଉଁ ମଣିଷ ୟହ ନରହ ତ୍ୱୟା ଗୀତମିଦಂ କୀର୍ତ୍ତୟେତ୍, ଯେଉଁ ମଣିଷ ତୁମ ଦ୍ୱାରା କରାଯାଇଥିବା ଏ କୀର୍ତ୍ତନକୁ ଗାୟନ କରିବ, ମାଂ ଚ ସ୍ମରେତ୍, ତ୍ୱାଂ ଚ ମାଂ ଚ, ମାନେ ତୁମକୁ ମଧ୍ୟ ମୋତେ ମଧ୍ୟ ସ୍ମରଣ କରିବ, କାଲେ କର୍ମବନ୍ଧାତ୍ ପ୍ରମୁଚ୍ୟତେ, ସେ ସବୁ ପ୍ରକାରର କର୍ମ ବନ୍ଧନରୁ ମୁକ୍ତ ହେଇଯିବ। ମାନେ ଶ୍ରୀ ଭଗବାନ ନୃସିଂହ ଏଠି ଶ୍ରୀ ପ୍ରହ୍ଲାଦ ମହାରାଜଙ୍କୁ ଯେଉଁ ବରଦାନ ଦେଇଛନ୍ତି, ସେଠି ମାନେ ସମସ୍ତଙ୍କର ଏଇଭଳି ଭାବରେ ମାନେ ଯିଏ ପ୍ରହ୍ଲାଦଙ୍କ ସମ୍ବନ୍ଧରେ ଶୁଣିବ ଏବଂ ଶ୍ରୀ ପ୍ରହ୍ଲାଦ ଏବଂ ଶ୍ରୀ ନୃସିଂହଙ୍କୁ ଯିଏ ସ୍ମରଣ କରିବ, ସେଥିରେ ସବୁ ପ୍ରକାର କର୍ମ ବନ୍ଧନରୁ ସେ ମୁକ୍ତ ହେଇଯିବ। ଏବଂ ଶ୍ରୀ ପ୍ରହ୍ଲାଦ ଏବଂ ଶ୍ରୀ ନୃସିଂହଙ୍କୁ ପ୍ରଣାମ କରି ଆମେ ତାଙ୍କର ଟିକେ ମାନେ କୀର୍ତ୍ତନ କରିଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ ହିରଣ୍ୟକଶିପୋର୍ବକ୍ଷ ଶିଳାଟଙ୍କନ କାଲୟ ଇତୋ ନୃସିଂହ ପରତୋ ନୃସିଂହ ୟତ ୟତ ୟାମି ତଥୋ ନୃସିଂହ ବାହି ନୃସିଂହ ହୃଦये ନୃସିଂହ ନରସିଂହମାଦିं ଶରଣं ପ୍ରପଦେ। ତବ କର କମଲବରେ ନାଖम् ଅଦ୍ଭୁତ ଶୃଙ୍ଗं ଦଳିତା ହିରଣ୍ୟକଶିପୋତନୁଭୃଙ୍ଗं କେଶବଧୃତ ନରହରିରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନୃସିଂହଦେବ, ଜୟ ନୃସିଂହଦେବ, ଜୟ ନୃସିଂହଦେବ, ଜୟ ନୃସିଂହଦେବ, ଜୟ ଭକ୍ତ ପ୍ରହ୍ଲାଦ, ଜୟ ଭକ୍ତ ପ୍ରହ୍ଲାଦ, ଜୟ ଭକ୍ତ ପ୍ରହ୍ଲାଦ, ଜୟ ଭକ୍ତ ପ୍ରହ୍ଲାଦ। ଜୟ ନୃସିଂହ ଭଗବାନ की ଜୟ, ଜୟ ଭକ୍ତ ପ୍ରହ୍ଲାଦ ମହାରାଜ की ଜୟ। ଶ୍ରୀ ନୃସିଂହ ଭଗବାନ ଏ ଜାଗାରେ କହୁଛନ୍ତି କି ୟ ନରଃ ତ୍ୱୟା ଗୀତମିଦं କୀର୍ତ୍ତୟେତ୍ ତ୍ୱାଂ ଚ ମାଂ ଚ ସ୍ମରନ୍। ଯିଏ ତୁମକୁ ଏବଂ ମୋତେ ସ୍ମରଣ କରନ୍ତି, ସେମାନେ ମୃତ୍ୟୁ ସମୟରେ ମୁକ୍ତ ହୋଇଯାଆନ୍ତି, ଉଦ୍ଧାର ହୋଇଯାଆନ୍ତି, ଭଗବତ ଧାମ ପ୍ରାପ୍ତ ହୋଇଯାଆନ୍ତି। ଜୟ ପ୍ରହ୍ଲାଦ ମହାରାଜ, ଶ୍ରୀ ନୃସିଂହ ଭଗବାନ କି ଜୟ। ସେ ପ୍ରହ୍ଲାଦ ୟା ପରେ କହୁଛନ୍ତି କି ହେ ମହେଶ୍ୱର, ବରଦେଶାତ ତେ ଏତତ୍ ବରଂ ବରୟ ୟତ୍ ଅବିଦ୍ୱାନ ମେ ପିତା। ମାନେ ଏଠି ଦେଖ, ଶ୍ରୀ ପ୍ରହ୍ଲାଦ ମହାରାଜ କିଭଳି ଭକ୍ତ, ମାନେ ଭକ୍ତ ବାସ୍ତବରେ ଆମର ଆଜିକାଲି ଯେଉଁମାନେ ସବୁ ଭକ୍ତି କରୁଛନ୍ତି, ଆପଣ ତାଙ୍କୁ ଟିକେ ପଚାରନ୍ତୁ। ଯେଉଁ ଛୋଟ ଛୋଟ ପିଲାମାନେ କଲେଜ ପଢ଼ିଲା ବେଳେ, ସ୍କୁଲ ପଢ଼ିଲା ବେଳେ ପଢ଼ଉଛନ୍ତି, ମଠ ବାଡ଼ିରେ ଯାଇକି ରହୁଛନ୍ତି, ଭକ୍ତି କରୁଛନ୍ତି। ସେ କହୁଛନ୍ତି, କିଏ ମୋର ବାପା ମା? କେହି ନାହାନ୍ତି। ଭଗବାନ, ଆମେ ତ ଭଗବାନଙ୍କ ସନ୍ତାନ। ବାପା ମା, ତୁମେ ଘର ଛାଡ଼ି କାହିଁ ଆସିଗଲ? କାହିଁ ବାପା ମାଆଙ୍କୁ ସେବା କଲ ନାହିଁ? ନା, କେଉଁ ବାପା ମାଆଙ୍କୁ ସେବା କରିବା ବା ସେମାନେ ଆମର ମାନେ କିଛି ନୁହନ୍ତି। ଆମେ ତ ଏଇ ଶରୀର ମିଳିଛି କେବଳ ଭଗବାନଙ୍କ ସେବା ପାଇଁ। ଏଭଳି ଭାବରେ ସେମାନେ ଉତ୍ତର ଦିଅନ୍ତି। କିନ୍ତୁ ସେ ପ୍ରହ୍ଲାଦଙ୍କର ବାଣୀକୁ ସେମାନେ ଜରୁର ନିଶ୍ଚିତ ଭାବରେ ଶୁଣିବା ଉଚିତ। ଶ୍ରୀ ପ୍ରହ୍ଲାଦ ତାଙ୍କୁ, ମାନେ ପ୍ରହ୍ଲାଦ ମହାରାଜଙ୍କୁ ତାଙ୍କର ବାପା ଏତେ ଅସୁବିଧା ପକାଇଥିଲେ, ତା ସତ୍ତ୍ୱେ ସେ ଘର ଛାଡ଼ି ନଥିଲେ, ସବୁବେଳେ ନିଜ ଘରେ ହିଁ ରହୁଥିଲେ, କାରଣ ସେଇଟା ତାଙ୍କର କର୍ମଭୂମି ଥିଲା। ଏବଂ ଏଠି କହୁଛନ୍ତି, ହେ ମହେଶ୍ୱର, ବରଦେଶାତ ତେ ଏତତ୍ ବରଂ ବରୟେ ୟତ ଅବିଦ୍ୱାନ ମେ ପିତା ଐଶ୍ୱରଂ ତେଜ ଅନିନ୍ଦନ। କି ମୋର ପିତା, ମାନେ ପ୍ରହ୍ଲାଦ ମହାରାଜ କହୁଛନ୍ତି ମୋ ବାପା, ସେ ସେ ଜାଗାରେ ମାନେ ସମ୍ବନ୍ଧଟାକୁ କାଟି ନାହାନ୍ତି। ସେ କହୁଛନ୍ତି ଇଏ ମୋର ପିତା, ମୋର ବାପା କ'ଣ କରିଛନ୍ତି ନା ସର୍ବଶକ୍ତିମାନ ଚରାଚର ଗୁରୁ ସାକ୍ଷାତ ଆପଣଙ୍କୁ ସେ ଜାଣିପାରିନଥିଲେ। ସେ ବାପା ଶବ୍ଦ ବି କହୁଛନ୍ତି, ସେ ମୋର ଶବ୍ଦ ବି କହୁଛନ୍ତି, ପୁଣି କହୁଛନ୍ତି ଆପଣଙ୍କୁ ସେ ଜାଣିପାରିଲେ ନାହିଁ। ତେଣୁ ସେ ନିନ୍ଦା କରୁଥିଲେ। ସେ ନିନ୍ଦା କ'ଣ କରୁଥିଲେ? ଏହା କରୁଥିଲେ କି ଆପଣ ମାନେ ମୋର ଭାଇ ହିରଣ୍ୟାକ୍ଷକୁ ମାରିଛନ୍ତି, ବଧ କରିଛନ୍ତି। ବାସ୍ତବରେ ଇଏ ମିଥ୍ୟା ଦୃଷ୍ଟି। ଅନିନ୍ଦାନ ଭ୍ରାତୃହା ହତି ଇତି ମିଥ୍ୟା ଦୃଷ୍ଟି ହେ ବିଦ୍ୱାମ ସର୍ଷାୟ ସାକ୍ଷାତ ସର୍ବଲୋକ ଗୁରୁಂ ପ୍ରଭୁಂ ତଦ ଭକ୍ତ ହେ ମୟି ଚ ଅଗବାନ। କି ହେ ପ୍ରଭୁ, ସିଏ ଏଇଥିପାଇଁ ସେ ଆପଣ ଜାଣିପାରିଲେନି, ସିଏ ଗୋଟେ ଭୁଲରେ ରହିଯାଇଥିଲେ। ମାନେ ଦେଖ, ଭକ୍ତ ଇଏ ତାଙ୍କର ପୁତ୍ର ଆଉ ଭକ୍ତ ଶିରୋମଣି। ସେ ଜାଣିଛନ୍ତି, ସେ ଯେତେ ଦିନ ସେ ପ୍ରହ୍ଲାଦ ଯେତେବେଳେ ଯେତେ ଯେତେ ଥର ସିଏ ହିରଣ୍ୟକଶ୍ୟପ ସହିତ ସାକ୍ଷାତକାର ହେଉଥିଲା, ସିଏ ମାନେ ଭଗବାନଙ୍କର କଥାକୁ କହିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଅବଶ୍ୟ ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କୁ ସ୍ୱୟଂ ବଦ୍ଧ କରିବା ପାଇଁ ଖଡ଼ଗ ଉଠାଇଥିଲେ, ସେତେବେଳେ ଶ୍ରୀ ଭଗବାନଙ୍କର ଆବିର୍ଭାବ ହେଇଥିଲା।
କିନ୍ତୁ ସେ ସବୁବେଳେ ସେ ତାଙ୍କ ବାପାଙ୍କୁ ବୁଝାନ୍ତି ଏବଂ ଏଠି କହୁଛନ୍ତି, ପ୍ରଭୁ, ମୋର ବାପା ଆପଣ ଜାଣିପାରିଲେ ନାହିଁ ଏବଂ ସିଏ ସବୁବେଳେ ଗୋଟେ ଭୁଲରେ ରହିଲେ କି ହିରଣ୍ୟାକ୍ଷକୁ ଆପଣ ମାରିଛନ୍ତି ବୋଲି। ଏ କଥାକୁ ସେ ପ୍ରହ୍ଲାଦ କହୁଛନ୍ତି, ଗୋଟେ ଭୁଲରେ ରହିଲେ ସେ। ତା ମାନେ କ'ଣ? କୌଣସି ଲୋକଙ୍କୁ ପଚାରିବ, ସେ ତ କହିବେ, ଆରେ ହିରଣ୍ୟାକ୍ଷକୁ ତ ଶ୍ରୀକୃଷ୍ଣ ମାରିଥିଲେ ଏବଂ ହିରଣ୍ୟକଶ୍ୟପକୁ ମଧ୍ୟ ଶ୍ରୀକୃଷ୍ଣ ମାରିଲେ, ଏବଂ ଏଥିରେ ଶ୍ରୀ ପ୍ରହ୍ଲାଦ କାହିଁକି କହୁଛନ୍ତି ମିଥ୍ୟା? ଏଥିରେ ମିଥ୍ୟା ହେଲା, ସେ କହୁଛନ୍ତି ଅନିନ୍ଦନ ଭ୍ରାତୃହା ଇତି ମିଥ୍ୟା ଦୃଷ୍ଟି। ତାଙ୍କର ଦୃଷ୍ଟି ମିଥ୍ୟା ଥିଲା। ବାସ୍ତବରେ ଆପଣ ଯାହା ସହିତ ଯୁଦ୍ଧ ଲୀଳା କରନ୍ତି, ସେଥିରେ କାହାର ମୃତ୍ୟୁ, କାହାର ବଧ ଏଭଳି ଭାବରେ କିଛି ହୁଏ ନାହିଁ ଏବଂ ତା ଦ୍ୱାରା ତାର ଉଲ୍ଟା କଲ୍ୟାଣ ହୁଏ। ସେ କଥାକୁ ଆଗକୁ ସେ କହୁଛନ୍ତି କି ହେ ପ୍ରଭୁ, ଆପଣଙ୍କର ଦୃଷ୍ଟିରୁ, ମାନେ ସେ କହୁଛନ୍ତି ଆପଣଙ୍କର ଅପାଙ୍ଗ ସନ୍ଦୃଷ୍ଟ ହେ କୃପଣ ବତ୍ସଲ ମେ ପିତା ପୂୟତଃ, କି ଆପଣଙ୍କର ଦୃଷ୍ଟି ଯେତେବେଳେ ପଡ଼ିଥାଏ, ସେତେବେଳେ ବାସ୍ତବରେ ସବୁ ପବିତ୍ର ହେଇଯାଏ। ଆପଣ ଯେତେବେଳେ ହିରଣ୍ୟାକ୍ଷଙ୍କ ସାମ୍ନାରେ ବା ହିରଣ୍ୟକଶ୍ୟପ ସାମ୍ନାରେ ତାକୁ ଦେଖିଲେ, ତା ସହିତ ଆପଣ ଯୁଦ୍ଧ କଲେ, ତାକୁ ଧରିଲେ ଏବଂ ତାକୁ ଯେଉଁ କାର୍ଯ୍ୟ ଭଗବାନ କରନ୍ତି ଲୀଳା ସମୟରେ, କିନ୍ତୁ ପ୍ରଭୁ ଆପଣଙ୍କ ଦୃଷ୍ଟିରେ ଈକ୍ଷତେନ ଅଶବ୍ଦମ, ଏ ସୃଷ୍ଟି ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଆପଣଙ୍କର ଦୃଷ୍ଟିରୁ ହିଁ ସୃଷ୍ଟି ହେଇଥିଲା। ଆଉ ଆପଣଙ୍କର ଦୃଷ୍ଟି ଯେତେବେଳେ ପ୍ରତ୍ୟକ୍ଷ କାହା ଉପରେ ପଡ଼ିଥାଏ, ସେ କେମିତି ଅପବିତ୍ରତାକୁ ମାନାଯିବ? ସେ ତ ପବିତ୍ର, ପରମ ପବିତ୍ର ହେଇଯାଇଥିଲେ। ଏବଂ ଏ ଭୁଲରେ ମୋ ବାପା ରହୁଥିଲେ ଏବଂ ମୋ ବାପା ଭାବୁଥିଲେ ସବୁବେଳେ କି ମାନେ ଆପଣ ମାନେ ତାଙ୍କ ଭାଇଙ୍କୁ ବଧ କରିଛନ୍ତି। ତେଣୁ ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି କି ଏ ତା ମୋର ବାପାଙ୍କର ଏ ଦୋଷକୁ ଆପଣ ଧରିବେ ନାହିଁ। ମାନେ ହିରଣ୍ୟକଶ୍ୟପୁ ଏତେ ଅସୁବିଧା କରିଥିଲେ ଶ୍ରୀ ପ୍ରହ୍ଲାଦଙ୍କର ଏବଂ ଶ୍ରୀ ନୃସିଂହଙ୍କର ସ୍ତୁତି ଶ୍ରୀ ପ୍ରହ୍ଲାଦ ମହାରାଜ କରିବା ସମୟରେ ମଧ୍ୟ ଅନ୍ତିମ ଶ୍ଲୋକରେ ସେ ତାଙ୍କ ବାପାଙ୍କ ବିଷୟରେ ମଧ୍ୟ ସେ ମାନେ ଭକ୍ତ ସେ କାହାରିକୁ ସେ ଦୋଷ ଦେଖନ୍ତି ନାହିଁ। ଏବଂ ଭକ୍ତ ମଧ୍ୟ ତାଙ୍କ ବାପା ତାଙ୍କୁ ଏତେ ଅସୁବିଧା କରିଥିଲେ, ସେଥିରେ ଚୁପ୍ ରହିପାରିଥାନ୍ତେ, କିନ୍ତୁ ଉଲ୍ଟା ତାଙ୍କର ପରମ ଗତି ଏବଂ ତାଙ୍କର ଲାଭ ପାଇଁ ମଧ୍ୟ, ମାନେ ଭକ୍ତ ଯିଏ ସିଏ ସମସ୍ତଙ୍କର ଲାଭ ପାଇଁ ଚେଷ୍ଟା କରିଥାଏ। ପୂର୍ବରୁ ତ ପ୍ରହ୍ଲାଦ ମହାରାଜ ପୁରା ଜଗତର ଉଦ୍ଧାର ପାଇଁ ତାଙ୍କୁ ଭଗବାନଙ୍କୁ ନୃସିଂହକୁ କହିଦେଲେ ଏବଂ ଶ୍ରୀ ନୃସିଂହ ଭଗବାନ କହିଲେ, ତୁମ ଭଳି ପ୍ରେମୀ ଭକ୍ତ ଇଚ୍ଛା କରିବା ମାତ୍ରେ ଜଗତ ଉଦ୍ଧାର ହେଇଯାଏ, ସେଥିରେ ଆଉ କୌଣସି ଦୁଇ ମତ ନଥାଏ। ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଇଚ୍ଛା ଏବଂ ଶ୍ରୀ ନୃସିଂହ ଯେତେବେଳେ ଶ୍ରୀ ନୃସିଂହ କହୁଛନ୍ତି କି ହେ ପ୍ରଭୁ, ମାନେ ମୋର ବାପାଙ୍କୁ ମଧ୍ୟ ତା ମାନେ ସିଏ ଏତେ ଆପଣଙ୍କୁ ନିନ୍ଦା କଲେ, ଆପଣ ସେ ଦୋଷକୁ ଧରନ୍ତୁ ନାହିଁ। ଅବଶ୍ୟ ସେ ଆପଣଙ୍କ ଦୃଷ୍ଟିରେ ପବିତ୍ର ହେଇସାରିଛନ୍ତି, କିନ୍ତୁ ଆପଣ ସେ ଦୋଷକୁ ମାନେ ଧରନ୍ତୁ ନାହିଁ। ମାନେ ସେ ଭଗବାନ ନୃସିଂହକୁ ମାନେ ସେ ନିଜ ଭଳି ଚିନ୍ତା କରି ଶ୍ରୀ ପ୍ରହ୍ଲାଦ ଏ ଜାଗାରେ ସେ ଜଗନ୍ନାଥଙ୍କୁ ଏଭଳି କହୁଛନ୍ତି। ମାନେ ଭଗବାନ ତ ଏଭଳି ଦୋଷ କାହିଁକି ଦେଖିବେ, କିନ୍ତୁ ସେ ପ୍ରହ୍ଲାଦ ମହାରାଜ ଯେତେବେଳେ ଭକ୍ତି, ଯେଉଁମାନେ ଭକ୍ତ ଭକ୍ତି କରନ୍ତି, ତାଙ୍କୁ ଲାଗେ କି ମୋ ପ୍ରଭୁ ଭୋକିଲା ଅଛନ୍ତି। ଯେମିତି ମାତା ଶବରୀ, ତାଙ୍କୁ ଲାଗେ କି ଭଗବାନଙ୍କୁ ଖରାପ ଲାଗିଥିବ। ମାନେ ଶ୍ରୀ ପ୍ରହ୍ଲାଦଙ୍କୁ ମାନେ ସେ ଯେଉଁ କହୁଛନ୍ତି କି ଆପଣ ମାନେ ମୋର ବାପାର ଦୋଷକୁ ଧରନ୍ତୁନି, ମାନେ ଯେମିତି ତାଙ୍କୁ ଲାଗିଲା କି ଭଗବାନ ମାନେ ଦୋଷ ତ ମାନେ ଭଗବାନଙ୍କୁ ପ୍ରାକୃତ ଜଗତ ଭଳି ଭକ୍ତ ହିଁ ଇଚ୍ଛା କରିଥାଏ। ଯେମିତି ମା ଯଶୋଦା ଏଙ୍କ ଦୁଷ୍ଟାମିକୁ ବନ୍ଦ କରିବା ପାଇଁ ତାଙ୍କୁ ରସିରେ ବାନ୍ଧିବା ପାଇଁ ଚାହିଁଲେ ଦଉଡ଼ିରେ, ଏବଂ ମାତା ଶବରୀ ତାଙ୍କୁ ଭୋକ ଲାଗୁଥିବ ବୋଲି ତାଙ୍କୁ ସେ ଖାଇବା ପାଇଁ ଦେଲେ। ଯଦିଓ ଶ୍ରୀ ଭଗବାନଙ୍କର କୌଣସି ଭୋକ ନଥାଏ, କିନ୍ତୁ ଯେତେବେଳେ ଭକ୍ତ ତାଙ୍କୁ ଦେବା ପାଇଁ ଚାହେଁ, ସେତେବେଳେ ଭଗବାନଙ୍କୁ ବହୁତ ଜୋର ଭୋକ ଲାଗେ। ମାନେ ଭକ୍ତ ଆଉ ଭଗବାନ ଦୁଇ ଜଣ ଦୁଇ ଜଣଙ୍କର ପୂରକ, ଏବଂ ସେମାନେ ସେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ, ମାନେ ଭଗବାନ ଭକ୍ତଙ୍କ ପାଇଁ, ଭକ୍ତ ଭଗବାନଙ୍କ ପାଇଁ। ତେଣୁ ଏଠି ମାନେ ଯେତେବେଳେ ଶ୍ରୀ ପ୍ରହ୍ଲାଦ କହୁଛନ୍ତି କି ପ୍ରଭୁ ତାର ଦୋଷ ଧରିବେନି, ଏବଂ ଶ୍ରୀ ଭଗବାନ କହୁଛନ୍ତି, ଏବେ ଆମେ ଶ୍ଲୋକ 18ରୁ 29 ରମା ମିଶ୍ର ମାତାଜୀ ଅନୁବାଦ ଯଦି ଚାହୁଁଛନ୍ତି, ଶ୍ଲୋକ ପଢ଼ିକି ଅନୁବାଦ କରନ୍ତୁ। ଜୟ ଜଗନ୍ନାଥ।
ବନ୍ଦ ହେଇଗଲା। ଗୁରୁଜୀ ପ୍ରଣାମ।
ପ୍ରଣାମ ମାତାଜୀ। 18ରୁ 29 ପର୍ଯ୍ୟନ୍ତ ପାଠ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ। ଶ୍ରୀ ଭଗବାନ ଉବାଚ। ବିଶ୍ୱସ୍ତି ପିତା ପୁତଃ ପିତୃ ନୟକ ଯତ ସାଧୋସ୍ୟ ଗୃହେ ଜାତୋ ଭବାନ କୁଳ ପାବନଃ। ଯତ୍ର ଯତ୍ର ଚ ମଦ୍ଭକ୍ତା ପ୍ରଶାନ୍ତା ସମଦର୍ଶିନଃ ସାଧବଃ ସମୁଦାଚାରାସ୍ତେ ପୂଜୟନ୍ତପି କଦାକ୍ରିୟାम्। ସର୍ବାତ୍ମନା ନ ହିଂସନ୍ତି ମୃତଗାମେଷୁ କିଞ୍ଚନ ଉଚାବଚେଷୁ ଦୈତ୍ୟେନ୍ଦ୍ର ମଭାବେନ ଗତସ୍ପୃହାଃ। ଭବନ୍ତି ପୁରୁଷା ଲୋକେ ମଦ୍ଭକ୍ତାସ୍ତ୍ୱାମନୁବ୍ରତାଃ ଭବନ୍ୟେ ଖଲୁ ଭକ୍ତାନାଂ ସର୍ବେଷାଂ ପ୍ରତିରୂପଧୃ। ତ୍ୱं କୃତକାର୍ଯ୍ୟାणि ପିତୁଃ ପୁତ୍ରସ୍ୟ ସର୍ବଶଃ ମଦଙ୍ଗସ୍ପର୍ଶନେନାଙ୍ଗ ଲୋକାନ୍ୟସ୍ୟତି ସୁପ୍ରଜାम्। ପିତୃଂ ଚ ସ୍ଥାନମାତିଷ୍ଠ ଯଥୋକ୍तं ବ୍ରହ୍ମବାଦିଭିः ପର୍ଯ୍ୟବେଶ୍ୟା ମନସ୍ତାତ କୁରୁ କର୍ମାणि ମତ୍ପରଃ। ପ୍ରହ୍ଲାଦୋପି, ନାରଦୋପାଦ, ପ୍ରହ୍ଲାଦୋପି ତଥା ଚକ୍ରେ ପିତୃଜାତ ସାମ୍ପରାୟକଂ ଯଥା ହୋ ଭଗବାନ ରାଜନ୍ନଭି ସିକ୍तो ଦ୍ୱିଜୋତ୍ତମେ। ପ୍ରସାଦ ସୁମୁଖं ଦ୍ରଷ୍ଟା ବ୍ରହ୍ମା ନର ହରିं ହରିं ଶ୍ରୁତ୍वा ବାଗ୍ଭିः ପବିତ୍ରାଭିः ପ୍ରାହ ବେଦାଦିବିବୃତଃ। ବ୍ରହ୍ମବାଚ। ଦେବ ଦେବାଖିଳାଧ୍ୟକ୍ଷ ଭୂତଭାବନ ପୂର୍ବକ ପୂର୍ବଜ ଦିବ୍ୟାତେ ନିହତଃ ପାପୋ ଲୋକ ସନ୍ତାପନୁସୁରଃ। ଅନୁବାଦ। ଶ୍ରୀ ନୃସିଂହଭଗବାନ କହିଲେ, ହେ ନିଷ୍ପାପ ପ୍ରହ୍ଲାଦ, ତୁମ ପରି କୁଳ ପବିତ୍ରକାରୀ ପୁତ୍ର ଲାଭ କରିଥିବାରୁ ତୁମ ପିତା ଆପେ ଆପେ ପବିତ୍ର ହୋଇଯାଇଛନ୍ତି, ସରିଯାଇଛନ୍ତି। ତେଣୁ କେବଳ ସେତିକି ନୁହେଁ, ତାହାଙ୍କର ଯଦି 21 ପିଢ଼ିର ପୂର୍ବପୁରୁଷ ଥାନ୍ତେ, ତେବେ ସେମାନେ ମଧ୍ୟ ପବିତ୍ର ହୋଇଯାଇଥାନ୍ତେ। ଶାକ୍ତ ସମଦର୍ଶୀ, ଶାନ୍ତ ସମଦର୍ଶୀ ଓ ସୁଖପୂର୍ବକ ସଦାଚାର ପାଳନ କରୁଥିବା ମୋର ପ୍ରେମୀ ଭକ୍ତଜନ ଯେଉଁଠି ନିବାସ କରନ୍ତି, ସେଇ ସ୍ଥାନ ବିକଟ, ଅତ୍ୟନ୍ତ ମାନେ ଅପବିତ୍ର ଦେଶ ଆଉ ହୋଇଥିଲେ ମଧ୍ୟ ପବିତ୍ର ହୋଇଯାଏ। ହେ ଦୈତ୍ୟରାଜ, ମୋ ଠାରେ ଭକ୍ତି କରି ଯାହାଙ୍କର ସକଳ କାମନା ନଷ୍ଟ ହୋଇଯାଇଥାଏ, ତାହାଙ୍କର ସର୍ବତ୍ର ଆତ୍ମଭାବ ହୋଇଯାଏ। ତେଣୁ ସେ ବଡ଼ ବା ଛୋଟ କୌଣସି ପ୍ରାଣୀକୁ କୌଣସି ପ୍ରକାର କଷ୍ଟ ଦିଅନ୍ତି ନାହିଁ। ସଂସାରରେ ଯେଉଁ ଲୋକ ତୁମର ଅନୁଗାମୀ ହୋଇଯିବେ, 21 ଶ୍ଲୋକରେ କହିଛନ୍ତି, ସଂସାରରେ ଯେଉଁ ଲୋକ ତୁମର ଅନୁଗାମୀ ହୋଇଯିବେ, ସେମାନେ ମଧ୍ୟ ମୋର ଭକ୍ତ ହୋଇଯିବେ। ବାବୁ, ତୁମେ ହେଉଛନ୍ତି ମୋର ସବୁ ଭକ୍ତଙ୍କ ମଧ୍ୟରେ ଆଦର୍ଶ। ମୋର ଅଙ୍ଗସ୍ପର୍ଶ ପାଇଁ ତୁମର ପିତା ପୂର୍ଣ୍ଣ ରୂପେ ପବିତ୍ର ହୋଇଯାଇଛନ୍ତି ସତ, ତଥାପି ତୁମେ ତାହାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କର। ତୁମ ପରି ସନ୍ତାନର ପିତା ହୋଇଥିବାରୁ ତାଙ୍କୁ ଉତ୍ତମ ଲୋକ ମିଳିବ। ବତ୍ସ, ତୁମେ ତୁମ ପିତାଙ୍କ ପାଦରେ ପଦରେ ଅନୁଷ୍ଠିତ ଅଧିଷ୍ଠିତ ହୋଇଯାଅ ଏବଂ ବେଦବାଦୀ ମୁନିମାନଙ୍କର ଆଜ୍ଞା ଅନୁସାରେ ମୋ ଠାରେ ମନପ୍ରାଣ ଲଗାଇ ଏବଂ ମୋରି ଶରଣରେ ରହି ମୋର ସେବା ନିମନ୍ତେ ହିଁ ସକଳ କାର୍ଯ୍ୟ କର। ଏଇ ଶ୍ଲୋକକୁ 24 ଶ୍ଲୋକରେ ନାରଦ କହିଛନ୍ତି, ନାରଦଜୀ କହିଛନ୍ତି, ହେ ଯୁଧିଷ୍ଠିର, ଭଗବାନଙ୍କର ଆଜ୍ଞା ଅନୁସାରେ ପ୍ରହ୍ଲାଦ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କଲେ। ତାପରେ ଶ୍ରେଷ୍ଠ ବ୍ରାହ୍ମଣମାନେ ତାଙ୍କର ରାଜ୍ୟାଭିଷେକ କଲେ। ଏଥର ନୃସିଂହଭଗବାନଙ୍କର ପ୍ରସନ୍ନ ବଦନ ଦେଖି ଦେବତା, ଋଷି ଆଦିଙ୍କ ସହିତ ବ୍ରହ୍ମା ପବିତ୍ର ବଚନରେ ପ୍ରଭୁଙ୍କ ସ୍ତୁତି କଲେ। ବ୍ରହ୍ମା କହିଲେ, ବ୍ରହ୍ମବାଚ, ବ୍ରହ୍ମା କହିଛନ୍ତି, ହେ ଦେବତାମାନଙ୍କର ଆରାଧ୍ୟ ଦେବ, ଆପଣ ହେଉଛନ୍ତି ସର୍ବାନ୍ତର୍ୟାମୀ, ଜୀବମାନଙ୍କର ଜୀବନଦାତା ଏବଂ ମୋର ମଧ୍ୟ ପିତା।
ଏଇ ପାପୀ ଦୈତ୍ୟ ଲୋକକୁ ବହୁତ ଦୁଃଖ ଦେଉଥିଲା। ବଡ଼ ସୌଭାଗ୍ୟର କଥା ଯେ ଆପଣ ତାକୁ ମାରିଦେଲେ। ଏଇ କଥା ମଧ୍ୟ ବ୍ରହ୍ମା କହିଛନ୍ତି। ତାପରେ ସତେଜ ଯାହା କହିବେ, ନମୋ ଭଗବତେ ବାସୁଦେବାୟ। ଗୁରୁଜୀ, ସୁନ୍ଦର ଭାବରେ ଆମକୁ ଟିକେ ବୁଝେଇ ଦିଅନ୍ତୁ। ଆମେ ତ ବଢିଆ ସୁନ୍ଦର ଭାବରେ ବୁଝୁଛୁ ଆପଣଙ୍କର ଯୋଉ ବାଣୀ। ଧନ୍ୟ ଧନ୍ୟ ଆପଣଙ୍କର ପିତା ମାତା ପ୍ରହ୍ଲାଦଙ୍କ କୃତିରୁ ଆମେ ଯାହା କିଛି
ଧନ୍ୟବାଦ ମାତାଜୀ। ହଁ, ଶ୍ଲୋକ ଆମର 29 ପର୍ଯ୍ୟନ୍ତ ଦେଖନ୍ତୁ ଅନୁବାଦ। ଏଠି ମାନେ ଯେତେବେଳେ ଶ୍ରୀ ପ୍ରହ୍ଲାଦ ମହାରାଜ କହିଲେ କି ମୋ ବାପାଙ୍କର କୌଣସି ଭୁଲ ଚୁକ ଆପଣ ଧରନ୍ତୁନି, ଶ୍ରୀ ଭଗବାନ ତାଙ୍କୁ କହୁଛନ୍ତି, ହେ ଅନଘ, ତେ ପିତା ତ୍ରିସପ୍ତଭିଃ ପିତୃଭିଃ ସହ ପୁତଃ, ହେ ସାଧୋ, ୟତ ଅସ୍ୟ ଗୃହେ ଭବାନ ବୈକୁଲ ପାବନଃ ଜାତଃ। ମାନେ ଯଦିଓ ଶ୍ରୀ ପ୍ରହ୍ଲାଦଙ୍କର ପିତା ହେଲେ ହିରଣ୍ୟକଶ୍ୟପ, ହିରଣ୍ୟକଶ୍ୟପଙ୍କର ବାପା ହେଲେ କଶ୍ୟପ ମୁନି ଏବଂ କଶ୍ୟପ ମୁନିଙ୍କର ବାପା ହେଲେ ମରିଚି, ମରିଚି ଋଷିଙ୍କର ବାପା ହେଲେ ଶ୍ରୀ ବ୍ରହ୍ମା, ତାଙ୍କ ବାପା ହେଲେ ଶ୍ରୀ ଭଗବାନ ସ୍ୱୟଂ ନୃସିଂହ। ମାନେ ଏଠି କେବଳ 3-4 ଜଣ ବାପା ଅଛନ୍ତି ତାଙ୍କ ପାଖ ଉପରେ, କିନ୍ତୁ ଭଗବାନ କହୁଛନ୍ତି ତୁମରି ଭଳି ପ୍ରେମୀ ଭକ୍ତ ଯେଉଁ ଜାଗାରେ ଅବତୀର୍ଣ୍ଣ ହୁଅନ୍ତି ବା ଯେଉଁ ଜାଗା ଯେଉଁ କୂଳରେ ଜନ୍ମ ହୁଅନ୍ତି, ସେ କୂଳରେ 21 ପିଢ଼ି ସେମାନେ ସମସ୍ତେ ପବିତ୍ର ହେଇଯାଆନ୍ତି। ତ୍ରିସପ୍ତଭିଃ ମାନେ ତ୍ରିସପ୍ତଭିଃ ପିତା ପୁତଃ ପବିତ୍ର, ତ୍ରିସପ୍ତଭିଃ ପିତା ପୁତଃ, ପୁତ ହେଲା ପବିତ୍ର, ପରମ ପବିତ୍ର ହେଇଯାଆନ୍ତି ସେମାନେ। ତାର କାରଣ ହେଲା ତୁମର ଭଳି ପ୍ରେମୀ ଭକ୍ତ ସେ କୂଳରେ ଜନ୍ମ ହେଇଗଲେ। ଭକ୍ତ ଜନ୍ମ ହେଲେ 21 ପିଢ଼ି ସେମାନେ ପବିତ୍ର ହେଇଯାଆନ୍ତି। ଏ ଜାଗାରେ ଶ୍ରୀ ନୃସିଂହ ମାନେ ଯେତେବେଳେ କହୁଛନ୍ତି, ବାସ୍ତବରେ ଶ୍ରୀ ପ୍ରହ୍ଲାଦଙ୍କର ଉପରେ ତ ଶ୍ରୀ 4 ଜଣ ପିଢ଼ି ଥିଲେ। ପ୍ରହ୍ଲାଦ ମହାରାଜ ତ ତାଙ୍କର ଛୁଆ ପିଲା ତ କେହି ହେଇନାହାନ୍ତି, ବାହା ହେଇନାହାନ୍ତି, ଛୋଟ ପିଲା ଏଇନା ସେ ଅଛନ୍ତି, ବଡ଼ ବି ହେଇନାହାନ୍ତି। କିନ୍ତୁ ତାଙ୍କର ପିତା ହିରଣ୍ୟକଶ୍ୟପ ଏବଂ ତାଙ୍କର ପିତା ତ ହେଲେ ଶ୍ରୀ କଶ୍ୟପ ମୁନି, ଯିଏକି ଭଗବାନଙ୍କର ଅନନ୍ୟ ଭକ୍ତ ମଧ୍ୟ। ତାଙ୍କର ପିତା ହେଲେ ଶ୍ରୀ ମରିଚି ଋଷି, ସେ ମଧ୍ୟ ଶ୍ରୀ ଭଗବାନଙ୍କର ଭକ୍ତ। ତା ସତ୍ତ୍ୱେ ବି ଶ୍ରୀ ନୃସିଂହ ତାଙ୍କୁ କହିଛନ୍ତି ତ୍ରିସପ୍ତଭିଃ। ଏଠି ଯେଉଁ ତ୍ରିସପ୍ତଭିଃ ଶବ୍ଦ ଶ୍ରୀ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଏଥିରେ ମାନେ ଅନ୍ୟ କୌଣସି କଳ୍ପରେ ଯେତେବେଳେ ଯେତେ ଯେତେ ସମୟରେ ଶ୍ରୀ ନୃସିଂହ ଅବତାର ନିଅନ୍ତି ବା ଶ୍ରୀ ପ୍ରହ୍ଲାଦ ଯେତେ ଯେତେବେଳେ ଅବତାର ନିଅନ୍ତି, ସେ ପ୍ରହ୍ଲାଦ ଯେତେବେଳେ ଆସନ୍ତି, ମାନେ ତାଙ୍କର ଯେତେ ଜଣ ବି ପିତାମାତା ହେଇଥିବେ ସେ ସମସ୍ତେ ପରମ ପବିତ୍ର। ସେତେବେଳେ ବି ନିଶ୍ଚିତ ପବିତ୍ର ହୋଇଥିବେ, ଆଜି ବି ପବିତ୍ର ହେଇଥିବେ। ପବିତ୍ର ଶବ୍ଦରେ କ'ଣ ହୁଏ ନା, ଶ୍ରୀ ଜଗନ୍ନାଥ ବା ଶ୍ରୀ ପୁଣ୍ଡରୀକାକ୍ଷ ତାଙ୍କ ହୃଦୟରେ ଆପେ ଆପେ ସ୍ଫୁରଣ ହେବେ। ଅପବିତ୍ର ପବିତ୍ର ବା ୟସ୍ମରେତ ପୁଣ୍ଡରୀକାକ୍ଷ ବାହ୍ୟ ଆଭ୍ୟନ୍ତର ଶୁଚି। ମାନେ ଯେତେବେଳେ ଶ୍ରୀ ପ୍ରହ୍ଲାଦଙ୍କ ଭଳି ପ୍ରେମୀ ଭକ୍ତ ଯଦି କୌଣସି କୂଳରେ ଜନ୍ମ ହେଇଯାଏ, ସେ କୂଳର ପିତୃପିତା ସମସ୍ତଙ୍କ ହୃଦୟରେ ପୁଣ୍ଡରୀକାକ୍ଷ ଶ୍ରୀ ଜଗନ୍ନାଥ ତାଙ୍କର ହୃଦୟରେ ଆପେ ଆପେ ସ୍ମରଣ ହେଇଯାଆନ୍ତି, କାରଣ ସେମାନେ ସମସ୍ତେ ପରମ ପବିତ୍ର ହେଇଯାଆନ୍ତି। ସେ କହୁଛନ୍ତି ୟତ୍ର ତତ୍ର ୟତ୍ର ୟତ୍ର ଚ ସାଧବ ସମୁଦଚାରାଃ ସମଦର୍ଶିନଃ ପ୍ରଶାନ୍ତଃ ମଦଭକ୍ତା। ମାନେ ମୋର ଭକ୍ତ ଯିଏକି ସମଦର୍ଶୀ, ଏବଂ ମୋର ଭକ୍ତର ଲକ୍ଷଣ ହେଲା ସମଦର୍ଶୀ। ଯେମିତି ଉପରେ ଦେଖନ୍ତୁ, ସେ ପ୍ରହ୍ଲାଦ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ସମସ୍ତଙ୍କର। ଏବଂ ସେ କହୁଛନ୍ତି ମୋର ଯେଉଁ ଭକ୍ତ ଯିଏକି ସାଧୁ ସ୍ୱଭାବ, ସଦାଚାରୀ, ସମଦର୍ଶୀ, ବଡ଼ ଶାନ୍ତ, ଏଭଳି ଭକ୍ତ ତେ କୀଟକା ଅପି ପୟନ୍ତେ, ସେମାନେ ଯଦି ଅପବିତ୍ର ସ୍ଥାନରେ ବି ବାସ କରୁଛନ୍ତି ତା ସେ ଜାଗା ପରମ ପବିତ୍ର ବୋଲି ବୁଝିବାକୁ ହେବ। ଆପଣ ଦେଖିବେ ଏକାଦଶ ସ୍କନ୍ଧରେ ଯେତେବେଳେ ଶ୍ରୀ ଭଗବାନ କହିଛନ୍ତି କେଉଁ ଦେଶ ବା କେଉଁ ଜାଗା ରହିବା ଯୋଗ୍ୟ, ସେ କହିଛନ୍ତି ଯେଉଁ ଜାଗାରେ ଯେଉଁ ଦେଶରେ ମୋର ଭକ୍ତ ରହନ୍ତି ସେ ଦେଶ ପରମ ପବିତ୍ର। ସେ କାରଣ ଭଗବାନ ତ ସର୍ବତ୍ର ରହନ୍ତି। ସେ କହିନାହାନ୍ତି ଯେଉଁ ଦେଶରେ ମୋର ମନ୍ଦିର ଥିବ ସେ ପବିତ୍ର। ସେ ଉଲ୍ଟା କହିଛନ୍ତି ମୋର ଭକ୍ତ ଯେଉଁ ଜାଗାରେ ରହେ, ଯେଉଁ ଜାଗା ରହିଥାଉ। ଏଠି ଶ୍ରୀ ନୃସିଂହ କହୁଛନ୍ତି କୀଟକା ଅପି ପୂୟନ୍ତେ, ମୋର ଭକ୍ତ ଯେକୌଣସି ଗାଁରେ ରହିଥାଉ, ଯେକୌଣସି ସାହିରେ ରହିଥାଉ, ଯେକୌଣସି ଘରେ ରହିଥାଉ, ସେ ଜାଗା ପରମ ପବିତ୍ର। କାରଣ ମୋର ପ୍ରେମୀ ଅନ୍ୟାନ୍ୟ ଭକ୍ତ ପ୍ରଶାନ୍ତାଃ, କାରଣ ଭକ୍ତର ଲକ୍ଷଣ ବି କହିଛନ୍ତି ସମୁଦାଚାରାଃ ସମଦର୍ଶିନଃ ପ୍ରଶାନ୍ତାଃ ସାଧବଃ ମଦଭକ୍ତଃ।
ତାପରେ ଶ୍ରୀ ନୃସିଂହ କହୁଛନ୍ତି, ସଂସାରରେ ଯେଉଁମାନେ ତ୍ୱାମନୁବ୍ରତାଃ ଲୋକେ ପୁରୁଷା ମଦଭକ୍ତାଃ, ମାନେ ଆପଣ ଏ କଥା ବି କହିଛନ୍ତି, ଭବାନ ଖଲୁ ସର୍ବେଷାಂ ମଦଭକ୍ତାନାଂ ପ୍ରତିରୂପ ଧୃକ୍। ଏ ଶବ୍ଦ ବଡ଼ ମହତ୍ୱପୂର୍ଣ୍ଣ। ଶ୍ରୀ ଭଗବାନ କହୁଛନ୍ତି ଏ ଜାଗାରେ କି ତୁମେ ହେଲ ଭକ୍ତଙ୍କର ଆଦର୍ଶ। ତାର ଅର୍ଥ ହେଲା ପ୍ରତିରୂପ ଧୃକ୍, ଭବିଷ୍ୟତରେ ଯିଏ ବି ସବୁ ମୋର ଭକ୍ତ ହେବେ, କ'ଣ ସିଏ ତୁମ ଭଳି ହେଇଛନ୍ତି କି? ମାନେ ତୁମେ ହେଲ ମାପଦଣ୍ଡ ଭକ୍ତଙ୍କର, ତୁମରି ଭଳି ସମଦର୍ଶୀ, ତୁମରି ଭଳି ସମସ୍ତଙ୍କର କଲ୍ୟାଣ ମାନେ ଚାହୁଁଥିବା ବ୍ୟକ୍ତି, ତୁମରି ଭଳି ପ୍ରତ୍ୟେକ ମାନେ ବିଷୟ ପ୍ରତି ଅନାସକ୍ତ, ତୁମର ଯେଉଁ ଯେଉଁ ଗୁଣ ଅଛି, ଭବିଷ୍ୟତରେ କେହି ବି ଜଣେ ଭକ୍ତ ହେବ, ସେ ତୁମ ସହିତ ପ୍ରଥମେ ତୁଳନା କରିବ। ଆପଣ ଦେଖିବେ, ତାପରେ ଶ୍ରୀ ହନୁମାନଜୀ ଆଦି ଯେତେ ଭକ୍ତ ଭଗବାନଙ୍କର ଆସନ୍ତି, ସମସ୍ତେ ଶ୍ରୀ ପ୍ରହ୍ଲାଦଙ୍କର ଚରିତ୍ରକୁ ବଡ଼ ଆଦର ସହିତ ସମସ୍ତେ ମାନେ ଶ୍ରବଣ କରନ୍ତି, ସମ୍ମାନ କରନ୍ତି ଏବଂ ଚେଷ୍ଟା କରନ୍ତି କି ଆମେ ପ୍ରହ୍ଲାଦଙ୍କର ପଦାନୁଙ୍କ ମାନେ ଶରଣ କରି ଆମେ ତାଙ୍କରି ଭଳି ହେବା ଉଚିତ। କାରଣ ଶ୍ରୀ ନୃସିଂହ କହୁଛନ୍ତି, ତ୍ୱାମ ଅନୁବ୍ରତା ଲୋକେ ପୁରୁଷା ମଦଭକ୍ତା, ଯେଉଁ ବ୍ୟକ୍ତି ତୁମକୁ ଅନୁସରଣ କରିବ, ଅନୁସରଣ ମାନେ ସେ ଯାହା କରିଛନ୍ତି ସେ ପ୍ରହ୍ଲାଦ, ସେ ପ୍ରହ୍ଲାଦ ଯେଉଁ ଜାଗାରେ ରହୁଥିଲେ, ଯେତେବେଳେ ସାଙ୍ଗସାଥିମାନେ ଖେଳିବାକୁ ଯାଉଥିଲେ, ସେ ସେମାନଙ୍କୁ ମୋ ଭକ୍ତି ବିଷୟରେ ସେ ତାଙ୍କୁ ଚର୍ଚ୍ଚା କରିଥିଲେ। ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଯେଉଁ ଜାଗାରେ କାମ କରୁଛନ୍ତି, ଯେଉଁ ଜାଗାରେ ଯଦି ଆପଣ କିଛି ଜାଣିଛନ୍ତି ବା ଆପଣ ଯଦି ସେ ନାମର ରସକୁ ପାଇଛନ୍ତି, ଆପଣ ଯଦି ଶ୍ରୀକୃଷ୍ଣଙ୍କୁ ବୁଝିଛନ୍ତି, ଭାଗବତଙ୍କୁ ଜାଣିଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ସାହି ପଡ଼ିଶା ଲୋକ ବାକ ଯିଏ ଆପଣ ସାମ୍ନାରେ ଆସେ, ପ୍ରହ୍ଲାଦଙ୍କ ଭଳି ବଡ଼ ନିଷ୍କପଟ ଭାବରେ ଭଗବତ ଜ୍ଞାନ ତାଙ୍କୁ ପ୍ରଦାନ କରିବା ଉଚିତ। ସମସ୍ତଙ୍କର ବିନା କାରଣରେ ମଙ୍ଗଳ କରିବା ଉଚିତ କି ପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର। ତାଙ୍କର ବାପାଙ୍କ ପାଇଁ ମଧ୍ୟ ସେ ପ୍ରହ୍ଲାଦ ଭଗବାନଙ୍କୁ କେତେ ମାନେ ସୁନ୍ଦର ଭାବରେ ସେ ଭଗବାନ ପାଖରେ ଉପସ୍ଥାପନ କରିଛନ୍ତି। ଏବଂ ସେ କହୁଛନ୍ତି, ଭଗବାନ କାହିଁକି କହିଛନ୍ତି ଏ ମଧ୍ୟ ଆହୁରି ଆଗକୁ ଆହୁରି ସ୍ପଷ୍ଟ ହେବ। ମାନେ କହୁଛନ୍ତି, ସଂସାରରେ ଯିଏ ତୁମର ଅନୁୟାୟୀ ହେବ, ଯିଏ ତୁମର ଆଦର୍ଶକୁ ଯିଏ ବି ପାଳନ କରିବ, ସେ ମୋର ଭକ୍ତ ହେବ ଏବଂ ତୁମେ ସବୁ ଭକ୍ତଙ୍କର ଆଦର୍ଶ ହେବ। ମାନେ ସର୍ବେଷାಂ ମଦଭକ୍ତାନାମ, ଆଜି ପର୍ଯ୍ୟନ୍ତ କେହି ଏଭଳି ଭକ୍ତ ହେଇନଥିବେ ଯେ ସେ ପ୍ରହ୍ଲାଦଙ୍କୁ ଆଦର୍ଶ ମାନୁନଥିବେ। ଯିଏ ନ ମାନେ ସେ ଭକ୍ତ କେମିତି ହେବ? କାରଣ ଇଏ ସ୍ୱୟଂ ଭଗବାନଙ୍କର ଉକ୍ତି। ତାପରେ କହୁଛନ୍ତି, ହେ ଅଙ୍ଗ, ମଦଙ୍ଗ ସ୍ପର୍ଶେନ ସର୍ବଶଃ ପୂତ୍ୟସ୍ୟ ପିତୁଃ, ତୁମର ପିତା ମୋର ଅଙ୍ଗ ସ୍ପର୍ଶରୁ ପବିତ୍ର ହେଇଛନ୍ତି। ଏଇଟା ତ ବଡ଼ ମାନେ ସାଧାରଣ କଥା। ତେଣୁ ତୁମେ ପିତାଙ୍କର ଅନ୍ତ୍ୟେଷ୍ଟି କର୍ମ କର, ପେତ କାର୍ଯ୍ୟାଣି କୁରୁ ସୁପ୍ରଜ୍ଞା ଲୋକାନ ୟାସ୍ୟତି। ମାନେ ଦେଖ, ଆଜିକାଲି ଲୋକ ସେଦିନ ଯେମିତି ପୂର୍ବରୁ କେହି ଜଣେ ପ୍ରଶ୍ନ କରିଥିଲେ କି ଆମେ ପିଣ୍ଡଦାନ କରିବା ନ କରିବା, ବା ଆମେମାନେ ଆମର ଅନ୍ତ୍ୟେଷ୍ଟିକ୍ରିୟା ମୃତକମାନଙ୍କର କରିବା ନ କରିବା, ଆମେ ଏ ଅନୁଯାୟୀ କରିବା, ଆମେ ଏ ଅନୁଯାୟୀ କରିବା ଇତ୍ୟାଦି। କିନ୍ତୁ ସ୍ୱୟଂ ଏଠି ଶ୍ରୀ ନୃସିଂହ କହୁଛନ୍ତି, ତୁମେ ଏଠି ପ୍ରେତ କାର୍ଯ୍ୟାଣି, ଏଠି ପ୍ରେତ କର୍ମକୁ କର। କାରଣ ସେ କର୍ମ ସବୁ ସ୍ୱୟଂ ନୃସିଂହ ହିଁ ବେଦ ମାଧ୍ୟମରେ ଦେଇଛନ୍ତି। ମାର୍କଣ୍ଡ ଆପଣ ଦେଖିବେ ଗରୁଡ଼ ପୁରାଣରେ ସେ ଗରୁଡ଼ଙ୍କର ଉକ୍ତିରେ ସେ ସବୁ ପ୍ରକାରର ଯେତେ ପ୍ରକାରର ବି କର୍ମ ସବୁ ଶ୍ରୀ ନୃସିଂହ ଦ୍ୱାରା ହିଁ ଅନୁମୋଦନ ହେଇଛି। ତେଣୁ ସେ କହୁଛନ୍ତି ତା ସେଟାକ କାର୍ଯ୍ୟକୁ କୁରୁ ସୁପ୍ରଜା ଲୋକାନ ୟାସ୍ୟସି, ଏବଂ ତୁମେ ମାନେ ଯେମିତି ସେ ଏମିତି କର୍ମ କର ଯେମିତି ସେ ଉତ୍ତମ ଲୋକକୁ ଯିବେ। ଏବଂ ଏଠି ମାନେ ତୁମର ଭଳି ସନ୍ତାନ ଆସିଥିଲେ ତାଙ୍କର ନିଶ୍ଚିତ କଲ୍ୟାଣ ହେବ। ତା ସତ୍ତ୍ୱେ ବି ଶ୍ରୀ ଭଗବାନ କର୍ମକୁ, ବୈଦିକ କର୍ମକୁ କେବେ ହେଲେ ମାନେ କୌଣସି ଜାଗାରେ ମନା କରନ୍ତି ନାହିଁ। ହେ ତାତ, ମାନେ ତୁମର ମାନେ ପିତ୍ରଞ୍ଚ ସ୍ଥାନମାତିଷ୍ଠ ବ୍ରହ୍ମବାଦୀ ଭକ୍ତ ମୟି ମନଃ ଆବେଶ୍ୟ ମତପରଃ କର୍ମାଣି କୁରୁ। ପିତାଙ୍କର ପଦରେ ସ୍ଥିତ ହୁଅ, ମାନେ ତୁମେ ରାଜା ହୁଅ ଏବଂ ବେଦବାଦୀ ବ୍ରହ୍ମବାଦୀ ମୁନିଙ୍କ ଅନୁସାରେ ତୁମେ ମୋ ଠାରେ ମନକୁ ଲଗାଅ। ମାନେ ଏହାପରେ କାରଣ ଶ୍ରୀ ପ୍ରହ୍ଲାଦ ଛୋଟ ଅଛନ୍ତି, ଯେତେବେଳେ ବଡ଼ ହେବେ ପୁଣି ଅନ୍ୟ ବ୍ରହ୍ମବାଦୀ ମୁନିଙ୍କର ମତ ଏଙ୍କ ମତ ଅଲଗା ହେଇଯିବ, ଏମିତି ନୁହଁ। ସେ କହୁଛନ୍ତି ସେମାନଙ୍କର ମତକୁ ନେଇ ତୁମେ ମୋ ଠାରେ ମନକୁ ଲଗାଇ ମୋ କଥା ଶୁଣି, ମାନେ ଶ୍ରୀ ଭଗବାନ ସବୁବେଳେ ଗୋଷ୍ଠୀ ଆନନ୍ଦୀ କରନ୍ତି କି ଗୋଷ୍ଠରେ ମୋତେ ଭକ୍ତି କର, ସମସ୍ତ ଋଷି ମହର୍ଷିଙ୍କର ମତକୁ ଗ୍ରହଣ କର।
ସେ ଅନୁସାରେ ମାନେ ମୋତେ ଭକ୍ତି କରିବା ଉଚିତ। ତାପରେ ଶ୍ରୀ ନାରଦ କହୁଛନ୍ତି, ହେ ରାଜନ, ଯଥା ଭଗବାନ ଆହ ଦ୍ୱିଜତମୈଃ ଅଭିଷିକ୍ତଃ ପ୍ରହ୍ଲାଦ ଅପି ପିତୁଃ ୟତ୍ ସାରମ୍ପରା ଚକ୍ରେ। ଶ୍ରୀ ପ୍ରହ୍ଲାଦ ମହାରାଜ ତାପରେ ସମସ୍ତ କ୍ରିୟା ଆଦି କରିଥିଲେ ଏବଂ ଶ୍ରୀ ନୃସିଂହ ଭଗବାନଙ୍କର ଯେତେବେଳେ ପ୍ରସନ୍ନ ତାକୁ ଆସି ବ୍ରହ୍ମାଦି ଦେବତାମାନେ ମାନେ ଦେଖିଲେ କି ଶ୍ରୀ ଭଗବାନ ପ୍ରସନ୍ନ ଅଛନ୍ତି। ପ୍ରଥମେ ସେମାନେ ଭାବିଲେ, ମାନେ ଦେଖିଲେ କି ଭଗବାନ ଅପ୍ରସନ୍ନ ନାହାନ୍ତି, କ୍ରୋଧିତ ଅଛନ୍ତି। ତେଣୁ ସିଏ ଶ୍ରୀ ପ୍ରହ୍ଲାଦଙ୍କୁ ସାମ୍ନାକୁ ପଠାଇ ଦେଇଥିଲେ ଶ୍ରୀ ବ୍ରହ୍ମାଜୀ। କିନ୍ତୁ ଏଠି ଯେତେବେଳେ ଦେଖିଲେ ନରହରିମ ହରିମ ପ୍ରସାଦ ସୁମୁଖମ ଦୃଷ୍ଟ୍ୱା, ଯେତେବେଳେ ସେ ଦେଖିଲେ କି ଶ୍ରୀ ଭଗବାନ ପ୍ରସନ୍ନ ଅଛନ୍ତି, ଯଦିଓ ଶ୍ରୀ ଭଗବାନ ମାୟା ସ୍ୱରୂପ ଦ୍ୱାରା ହିଁ ଦର୍ଶନ ଦିଅନ୍ତି, ଏବଂ ସେତେବେଳେ ସେ ଦେଖିଲେ କି ଯେତେବେଳେ କି ସମସ୍ତେ ମାନେ ସମସ୍ତେ ଦେଖିଲେ କି ଶ୍ରୀ ଭଗବାନ ପ୍ରସନ୍ନ ଅଛନ୍ତି, ସେତେବେଳେ ଶ୍ରୀ ବ୍ରହ୍ମା ପବିତ୍ରାଭିଃ ବାଗ୍ଭିଃ ସ୍ତୁତ୍ୱା ପ୍ରାହ, ସେତେବେଳେ ଶ୍ରୀ ବ୍ରହ୍ମାଜୀ ଶ୍ରୀ ଭଗବାନଙ୍କୁ କହିଲେ, ବ୍ରହ୍ମବାଚ, ସେ କହୁଛନ୍ତି କି ହେ ଦେବ ଦେବ ଅଖିଳାଧ୍ୟକ୍ଷ ଭୂତ ଭାମନ ପୂର୍ବଜ ଦୃଷ୍ଟ୍ୱା ଲୋକସନ୍ତାପନଃ ଅସୁରଃ ତେ ହତଃ। କି ହେ ପ୍ରଭୁ, ହେ ଜଗତର ସ୍ୱାମୀ, ମାନେ ବଡ଼ ସୌଭାଗ୍ୟର କଥା କି ଏ ଜଗତର ଦୁଃଖ ଦେଉଥିବା ଅସୁରକୁ ଆପଣ ବଦ୍ଧ କରିଦେଲେ ଏବଂ ଏଥିରେ ଯେଉଁ ବରଦାନ ସେ ପ୍ରାପ୍ତ କରିଥିଲା, ସେଥିରେ ମାନେ ଜୀବମାନଙ୍କୁ ମାନେ ସେ ତପସ୍ୟା ବଳରୁ ବଡ଼ ଉନ୍ମତ୍ତ ହୋଇ ବେଦବାଦୀଙ୍କର ମଧ୍ୟ ସେ ନିୟମକୁ ଉଲ୍ଲଙ୍ଘନ କରୁଥିଲା ଏବଂ ଆପଣ ତାକୁ ବଦ୍ଧ କଲେ। ଇଏ ବି ବଡ଼ ସୌଭାଗ୍ୟର କଥା କି ତାଙ୍କର ପୁତ୍ର ବଡ଼ ସାଧୁ କିଏ? ସେ ପ୍ରହ୍ଲାଦ। ଏବଂ ଇଏ ମାନେ ପ୍ରହ୍ଲାଦଙ୍କ ପାଇଁ ତାଙ୍କର ପିତା ଯେଉଁ ନିଜର ମାନେ ବଡ଼ ସୌଭାଗ୍ୟର କଥା କି ଇଏ ଆପଣଙ୍କର ଶରଣାଗତ ଭକ୍ତ ଏ ପୁତ୍ର। ମାନେ ତ୍ୱୟା ଭୃତ୍ୟ ବିମୋଚିତ ଦୃଷ୍ଟା ତ୍ୱାଂ ଅଧୁନା ଶମିତଃ। ଇଏ ଆପଣଙ୍କର ମାନେ ହେ ଭଗବାନ ଏକାଗ୍ରତା। ହଁ, ଏବେ ଶ୍ଲୋକ 29ରୁ। ଭବାନ ତେ ଏତଦ୍ ବପୁଃ ପ୍ରୟତାତ୍ମନଃ ଧ୍ୟାୟତଃ ମନ୍ତ୍ର ସ୍ୟାତ୍ ସର୍ବତ୍ର। କି ହେ ପ୍ରଭୁ, ଏକାଗ୍ର ମନ ହୋଇ ଆପଣଙ୍କର ଏହି ରୂପକୁ ଧ୍ୟାନ କରୁଥିବା ଭକ୍ତ ସବୁ ପ୍ରକାର ଭୟରୁ ସେ ମୁକ୍ତ ହେଇଯିବ। ଏଠି ଗୋଟେ କଥା ହେଲା, ଶ୍ରୀ ଭଗବାନଙ୍କର ଏ ରୂପ ଯେଉଁଟାକି ବଡ଼ ମାନେ ଭୟଙ୍କର ରୂପ ଥିଲା, ଏ ରୂପ କାହିଁକି ଭଗବାନ ନେଇଥିଲେ? ମାନେ ଏଠି କେବଳ ଏଇ ରୂପର ନେବା ଉତ୍ତରକୁ ଏଇ ଜାଗାରେ ଶ୍ରୀ ବ୍ରହ୍ମାଦି ଦେଇଛନ୍ତି। ଗୋଟିଏ ଦେଇଛନ୍ତି କି ମାନେ ଧ୍ୟାୟତଃ ସନ୍ତ୍ରାସାତ ସର୍ବତଃ ଗୋପ୍ତୃ ଜିଜ୍ଞାସତଃ ମୃତ୍ୟୁର ଅପି। ମୃତ୍ୟୁ ସମୟରେ ମଧ୍ୟ ଯେଉଁ ଭୟ ଯଦି ଲାଗେ, ଶ୍ରୀ ନୃସିଂହଙ୍କର ଏ ସ୍ୱରୂପକୁ ଯିଏ ଚିନ୍ତା କରିବ, ସେ ମୃତ୍ୟୁ ରୂପକ ଭୟରୁ ମଧ୍ୟ ଉଦ୍ଧାର ହେଇଯିବ। ଏବଂ ଯଦି କୌଣସି ଭକ୍ତି ଆରମ୍ଭ ବେଳେ ଯଦି ଆମ କୌଣସି ପ୍ରକାର ବିଘ୍ନ ଆସେ, ସେ ବିଘ୍ନକୁ ଶ୍ରୀ ଭଗବାନ ନୃସିଂହଙ୍କ ସ୍ମରଣରେ ସେ ବିଘ୍ନ ମଧ୍ୟ ଦୂର ହେଇଯାଏ। ଏବଂ ଶ୍ରୀ ପ୍ରହ୍ଲାଦ ମଧ୍ୟ ତାଙ୍କ ସ୍ତୁତିରେ କହିଛନ୍ତି କି ପ୍ରଭୁ, ଆପଣଙ୍କର ଏ ଯେଉଁ ସ୍ୱରୂପ, ଇଏ ମାନେ ସମସ୍ତଙ୍କୁ ବିଘ୍ନ ହର୍ତ୍ତା ରୂପରେ ହିଁ ସ୍ମରଣ କରାଇବ। ଅନ୍ୟଥା ଭଗବାନ ଯେଉଁ ରୂପରେ ମାନେ ନୃସିଂହ ରୂପରେ ଭକ୍ତଙ୍କର ସେବା ଗ୍ରହଣ କରନ୍ତି, ସେ ରୂପ ଭଗବାନଙ୍କର ଶାନ୍ତ ରୂପ। କିନ୍ତୁ ଉଗ୍ର ରୂପ ଭଗବାନ ଏଇଥିପାଇଁ ଆଉ କୌଣସି ଅବତାରର ଉଗ୍ର ରୂପ ଭଗବାନ ନିଅନ୍ତିନି। ଏ ରୂପରେ ଭକ୍ତ ଏବଂ ଅଭକ୍ତ, ଭକ୍ତ ଏବଂ ଅଭକ୍ତର ମାନେ ଭଗବାନ ଅଭକ୍ତ ସ୍ୱରୂପକୁ ମାନେ ଯଦି କୌଣସି ଅଭକ୍ତ ଭକ୍ତଙ୍କୁ ଏଭଳି ଭାବରେ କଷ୍ଟ ଆଦି ମାନେ ହେଇଥାଏ ବା ଭକ୍ତିରେ ବ୍ୟାଘାତ ଆସିଥାଏ, ତାକୁ ଦୂର କରିବା ପାଇଁ ଭଗବାନ ଏ ସ୍ୱରୂପ ନେଇଥିଲେ। ୟାର ଅର୍ଥ କାରଣ ଶ୍ରୀ ରୁଦ୍ର ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ସେତେବେଳେ ସେ କହୁଛନ୍ତି, ପ୍ରଭୁ, ତୁଚ୍ଛ ଦୈତ୍ୟ ପାଇଁ ଏତେ ଭୟଙ୍କର ରୂପ ନେବାର କ'ଣ ଆବଶ୍ୟକତା? ସେ ରୁଦ୍ର ସେ ସମୟରେ ଇଏ ଜାଣିଲେ ନାହିଁ ଏବଂ କହିଲେ ନାହିଁ କି ଭଗବାନ ଏ ରୂପ ନେଇଥିଲେ କ'ଣ ପାଇଁ। କିନ୍ତୁ ଶ୍ରୀ ପ୍ରହ୍ଲାଦ ପ୍ରଥମ ଉତ୍ତର ଦେଇଥିଲେ କି ଆପଣ ଏ ଯେଉଁ ରୂପ ନେଇଛନ୍ତି, ଭକ୍ତମାନଙ୍କର ବିଘ୍ନକୁ ହରଣ କରିବା ପାଇଁ ନେଇଛନ୍ତି। ୟା ବ୍ୟତୀତ ମାନେ ବିଘ୍ନ ହରଣ, ଏ ଜଗତରେ ଯେତେବେଳେ ଆମର ବିଘ୍ନ ଆମକୁ ଆସେ ଅତ୍ୟଧିକ, ତାକୁ ଭଗବାନ ଦୂର କରିବା ପାଇଁ ସ୍ୱରୂପକୁ ନିଅନ୍ତି। ଏବଂ ଏଠି ଶ୍ରୀ ବ୍ରହ୍ମାଜୀ ମଧ୍ୟ ତାକୁ ଉପସଂହାରରେ ସେଇ କଥାକୁ କହିଛନ୍ତି କି ମାନେ ଯେତେବେଳେ କି ମୃତ୍ୟୁ ଭଳି ଭୟ ମଧ୍ୟ ଶ୍ରୀ ନୃସିଂହ ହରଣ କରିନେବେ। ଭକ୍ତଙ୍କର ପ୍ରତ୍ୟେକ ପ୍ରକାର ଭୟ ସ୍ଥିତି ହେଲେ ଶ୍ରୀ ନୃସିଂହଙ୍କୁ ଧ୍ୟାନ କରିବା ଉଚିତ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କ ସହିତ। ଶ୍ରୀ ନୃସିଂହ ଆଗେ ଯେଉଁ 30ରୁ 40 ଶୈଳବାଳା ମାତାଜୀ ଦେଖନ୍ତୁ। ଶ୍ରୀ ନୃସିଂହ ଉବାଚ ମୈବं ବରସୁରାଣं ते ପ୍ରଦୟः ପଦ୍ମସମ୍ଭବः ବରଃ କ୍ରୂର ନିସର୍ଗାଣାମହୀନାମୃतं ୟଥା। ଇତ୍ୟୁକ୍ତ୍वा ଭଗବାନ୍ ନାରଦ ଉବାଚ। ଇତ୍ୟୁକ୍ତ୍वा ଭଗବାନ୍ ରାଜନ୍ ସତ୍ରେବାନ୍ତର୍ଧତେ ହରିः ଅଦୃଶ୍ୟः ସର୍ବଭୂତାନାं ପୂଜିତः ପରମେଷ୍ଟିନः। ତତଃ ସମ୍ପୂଜ୍ୟ ଶିରସା ବବନ୍ଦେ ପରମେଷ୍ଟିनं ଭବं ପ୍ରଜାପତୀନ୍ ଦେବାନ୍ ପ୍ରହ୍ଲାଦ ଭଗବତ୍କଲः। ତତଃ କାବ୍ୟାଦିଭିः ସାର୍ଧः ମୁନିଭିः କମଲାସନः ଦୈତ୍ୟାନାं ଦାନବାନାं ଚ ପ୍ରହ୍ଲାଦମକରୋत् ପତିम्। ପ୍ରତିନନ୍ଦ୍ୟ ତतो ଦେବାः ପ୍ରପୂଜ୍ୟः ପରମାଶିଷः स्वधामानि ययो राजन् ବ୍ରହ୍ମାଦ୍ୟାः ପ୍ରତିପୂଜିତାः। एवं तौ पार्षदौ विष्णो पुत्रत्वं प्रपितौ दितेः हृदि संस्थितेन हरिणा वैरभावेन तौ हतौ। पुनश्च विप्रशापेन राक्षसौ तौ बभूवतुः कुम्भकर्ण दशग्रीवौ हतौ तौ राम विक्रमैः। शयानौ युधिः निर्भिन्न हृदयौ राम सायकैः तच्चितौ जहामुर्देहं तथा प्राक्त न जन्मनि। तभिहाथ पुनर्जातौ शिशुपालकरोषजौ हरौ वैरानुबन्धेन पश्यस्ते समीयातुः। एनः पूर्वकृतं एतन्द्राजनः कृष्णवैरिणः जहुस्वन्तेः तदात्मनः कीटः पेशत्स्कृतः तथा। यथा यथा भगवतो भक्त्या परमया अभिधा नृपाः श्रीद्यादयः साम्यं हरेस्तच्चिन्तया ययुः। अनुवाद।
ଶ୍ରୀ ନୃସିଂହ ଭଗବାନ କହିଲେ, ହେ ବ୍ରହ୍ମା, ଆପଣ ଦୈତ୍ୟମାନଙ୍କୁ ଆଉ ଏପରି ବର ଦିଅନ୍ତୁ ନାହିଁ। ଯେଉଁମାନେ ସ୍ୱଭାବତଃ କ୍ରୂର, ସେମାନଙ୍କୁ ଏପରି ବର ଦେବା ତ ସାପକୁ ଦୁଃଖ ଦେଇ ପୋଷିବା ସହିତ ସମାନ। ନାରଦ କହିଲେ, ହେ ଯୁଧିଷ୍ଠିର, ଏପରି କହିଦେଇ ଏବଂ ବ୍ରହ୍ମାଙ୍କୁ ଅର୍ପିତ ପୂଜା ସ୍ୱୀକାର କରି ନୃସିଂହ ଭଗବାନ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ତାପରେ ପ୍ରହ୍ଲାଦ ଭଗବାନଙ୍କ ଅଂଶ ସ୍ୱରୂପ ବ୍ରହ୍ମା, ଶିବ, ପ୍ରଜାପତି ଓ ଦେବତାମାନଙ୍କୁ ପୂଜା କରିସାରି ସେମାନଙ୍କୁ ନତମସ୍ତକ ହୋଇ ପ୍ରଣାମ କଲେ। ତାପରେ ଶୁକ୍ରାଚାର୍ଯ୍ୟ ଆଦି ମୁନିମାନଙ୍କୁ ସାଙ୍ଗରେ ନେଇ ବ୍ରହ୍ମା ପ୍ରହ୍ଲାଦଙ୍କୁ ସମସ୍ତ ଦାନବ ଦୈତ୍ୟମାନଙ୍କର ଅଧିପତି କରିଦେଲେ। ତାପରେ ବ୍ରହ୍ମାଦି ଦେବତାଗଣ ପ୍ରହ୍ଲାଦଙ୍କୁ ଅଭିନନ୍ଦନ ଜଣାଇ ତାଙ୍କୁ ଶୁଭାଶୀର୍ବାଦ ଦେଲେ। ପ୍ରହ୍ଲାଦ ମଧ୍ୟ ସମସ୍ତଙ୍କର ଯଥାଯୋଗ୍ୟ ସତ୍କାର କଲେ ଏବଂ ତାପରେ ସେ ନିଜ ନିଜ ଲୋକକୁ ଫେରିଗଲେ। ହେ ଯୁଧିଷ୍ଠିର, ଏପରି ଭାବରେ ଭଗବାନଙ୍କର ସେହି ଦୁଇ ପାର୍ଷଦ ଜୟ ଓ ବିଜୟ ଦିତିଙ୍କର ପୁତ୍ରରୂପେ ଜନ୍ମ ହୋଇ ଦୈତ୍ୟ ହୋଇ ଯାଇଥିଲେ। ସେମାନେ ଭଗବାନଙ୍କ ପ୍ରତି ବୈରଭାବ ରଖିଥିଲେ। ସେମାନଙ୍କର ହୃଦୟ ନିବାସୀ ଭଗବାନ ସେମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସେମାନଙ୍କୁ ମାରିଦେଲେ। ତଥାପି ସେମାନଙ୍କୁ ମୁକ୍ତି ମିଳିଲା ନାହିଁ। ଋଷିମାନଙ୍କର ଅଭିଶାପ ଅନୁସାରେ ସେମାନେ ପୁନର୍ବାର ରାବଣ ଓ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ହେଲେ। ଯୁଦ୍ଧରେ ପ୍ରଭୁ ଶ୍ରୀରାମଙ୍କ ଶରାଘାତରେ ସେମାନଙ୍କର କଳିଜା ଫାଟିଗଲା। ଦିବ୍ୟଲୋକରେ ପୁନର୍ଜନ୍ମ କରି ଭଗବାନଙ୍କୁ ସ୍ମରଣ କରି କରି ସେମାନେ ପ୍ରାଣତ୍ୟାଗ କରିଥିଲେ। ସେହି ଦୁଇ ଜଣ ହିଁ ଏ ଯୁଗରେ ଶିଶୁପାଳ ଓ ଦନ୍ତବକ୍ର ରୂପରେ ଜନ୍ମ ହୋଇଥିଲେ। ଭଗବାନଙ୍କ ପ୍ରତି ବୈରଭାବ ରଖିଥିବାରୁ ତୁମରି ଆଖି ଆଗରେ ହିଁ ସେ ନିଜ ପ୍ରଭୁଙ୍କ ଠାରୁ ଲୀନ ହୋଇଗଲେ। ହେ ଯୁଧିଷ୍ଠିର, କୃମିକୀଟ କୁମ୍ଭାର ପୋକ ଧରି ଆଣିଥିବା ଶାଗୁଆ ରଙ୍ଗର ପୋକଟି ଯେପରି ଭୟରେ ହିଁ ମୃତ୍ୟୁର ସ୍ୱରୂପ ହୋଇଯାଇ ଶ୍ରୀକୃଷ୍ଣଙ୍କ ପ୍ରତି ସର୍ବୋଚ୍ଚ ଶତ୍ରୁତା ପୋଷଣ କରିଥିବା ସବୁ ରାଜା ଅନ୍ତକାଳରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କରି ତାହାଙ୍କର ରୂପ ପାଇଯାଇ ନିଜ ନିଜର ଦୁଃଖକୃତ ପାପରୁ ଚିରକାଳ ପାଇଁ ମୁକ୍ତ ହୋଇଗଲେ। ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କର ଯେପରି ଭଗବାନଙ୍କ ପ୍ରତି ଭେଦଭାବ ରହିତ ଅନନ୍ୟ ଭକ୍ତି ଦ୍ୱାରା ଭଗବତ ସ୍ୱରୂପ ପ୍ରାପ୍ତ ହୋଇଥାନ୍ତି, ଭଗବାନଙ୍କ ପ୍ରତି ବୈରଭାବ ରଖିଥିବା ଶିଶୁପାଳ ଆଦି ନରପତିମାନେ ମଧ୍ୟ ସେହିପରି ବୈରଭାବ ଜନିତ ଅନନ୍ୟ ଚିନ୍ତନ ହେତୁ ଭଗବାନଙ୍କର ସାରୂପ୍ୟ ଲାଭ କରନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଶ୍ରୀ ଭଗବାନ କହୁଛନ୍ତି କି ମୈବ ବରୋ ଅସୁରାଣାଂ ତେ ପ୍ରଦେୟ ପଦ୍ମ ସମ୍ଭବ। ହେ ପଦ୍ମ ସମ୍ଭବ, ଅସୁରାଣାଂ ଏବଂ ବରଃ ତେ ମା ପ୍ରଦେୟାଃ। କାରଣ କ୍ରୂର ନିସର୍ଗଣାଂ ବରଃ ଅହିନାଂ ଅମୃତଂ ଯଥା। ଯେଭଳି ଭାବରେ ସାପକୁ ଯଦି ଆମେ ଦୁଧ ପିଆଇବା, ସେଥିରେ କ୍ଷୀରର ଗୁଣ ବଢ଼େ ନାହିଁ, ବରଂ ବିଷର ପ୍ରଭାବ ବଢ଼ିଥାଏ। ସେଇଭଳି ଭାବରେ ମାନେ ଅସୁରମାନଙ୍କୁ ଏଭଳି ବରଦାନ ନ ଦେବା ଉଚିତ। କାରଣ କ୍ରୂର ସ୍ୱଭାବ ଯଦି ଏଭଳି ବରଦାନ ମିଳିବ, ତାହେଲେ ସେମାନଙ୍କର କ'ଣ ହେବ ନା ଏଭଳି ଭାବରେ ସ୍ୱଭାବ ବଢ଼ିବ। ଶ୍ରୀ ନୃସିଂହ ଶ୍ରୀ ବ୍ରହ୍ମାଙ୍କୁ ଯେତେବେଳେ ଶ୍ରୀ ବ୍ରହ୍ମଦେବ ଶ୍ରୀ ଭଗବାନଙ୍କୁ କହିଛନ୍ତି, ମାନେ ଏଭଳି ଭାବରେ ଆପଣଙ୍କର ଏ ପ୍ରକାରର ଯେଉଁ ସ୍ୱରୂପ ଯେ ଚିନ୍ତା କରିବ, ସବୁ ପ୍ରକାରର ବିଘ୍ନ ହରଣ ହେଇଯିବ। ମାନେ ଏ ପ୍ରକାର ରୂପ ତା ପୂର୍ବରୁ କେହି ଦେଖିନଥିଲେ ଏବଂ କେହି ତା ପୂର୍ବରୁ ଜାଣିନଥିଲେ। କିନ୍ତୁ ଯେତେବେଳେ ଶ୍ରୀ ନୃସିଂହଙ୍କର ଏ ସ୍ୱରୂପ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି, ପ୍ରଭୁ, ଏ ସ୍ୱରୂପ ଯିଏ ବି ସ୍ମରଣ କରିବ, ମୃତ୍ୟୁ ଭୟରୁ ମଧ୍ୟ ସେ ଉଦ୍ଧାର ହେଇଯିବେ। ଏଠି କୌଣସି ପ୍ରକାର ଭୟ କେବେ ହେଲେ ବାସ କରିବ ନାହିଁ। ସେତେବେଳେ ଶ୍ରୀ ନାରଦ କହୁଛନ୍ତି କି ମାନେ ଶ୍ରୀ ବ୍ରହ୍ମାଜୀଙ୍କ ଠାରୁ ପୂଜା ସ୍ୱୀକାର କରି ଶ୍ରୀ ବ୍ରହ୍ମାଜୀ ଯେତେବେଳେ ସ୍ତୁତି ଇତ୍ୟାଦି କଲେ, ସମସ୍ତଙ୍କର ଉପସ୍ଥିତରେ ରହି ଶ୍ରୀ ଭଗବାନ ସେ ଜାଗାରେ ଅନ୍ତର୍ଧାନ ହୋଇଗଲେ। ଆଉ ଏଠି ମାନେ ଅଦୃଶ୍ୟ ସର୍ବଭୂତାନାଂ ପୂଜିତ ପରମେଷ୍ଟିନଃ। ଅଦୃଶ୍ୟ, ସେତେବେଳେ ଭଗବାନ ଅଦୃଶ୍ୟ ହୋଇଗଲେ। ଅଦୃଶ୍ୟ ଅନ୍ତର୍ଦଧେ, ଅନ୍ତର୍ଦଧେ ହରି, ହରି ସେତେବେଳେ ଶ୍ରୀ ଭଗବାନ ଅନ୍ତର୍ଧାନ ହେଇଗଲେ। ଭଗବାନ ଯେତେବେଳେ ଅନ୍ତର୍ଧାନ ହୁଅନ୍ତି, ଅନ୍ତର୍ଧାନ ଶବ୍ଦର ଅର୍ଥ ଆମ ପୂର୍ବରୁ ବ୍ୟାଖ୍ୟା କରିସାରିଛନ୍ତି, ନିକଟରେ ଥିବା ଭକ୍ତମାନଙ୍କ ହୃଦୟରେ ଭଗବାନ ଚାଲିଯାଆନ୍ତି। ଆଉ ଶ୍ରୀ ଭଗବାନ ସର୍ବତ୍ର ବାସ କରୁଥିବାରୁ ସେ କୌଣସି ଜାଗାକୁ ଆସି କୌଣସି ଜାଗାକୁ ଯିବାକୁ ତାଙ୍କୁ ପଡ଼େ ନାହିଁ। ସେ ଯେଉଁ ଜାଗାରୁ ସେ ପ୍ରକଟ ହୁଅନ୍ତି, ଭକ୍ତଙ୍କ ହୃଦୟରୁ ପ୍ରକଟ ହେଇ ତାଙ୍କୁ ଦର୍ଶନ ଦେଇ ଭକ୍ତଙ୍କ ହୃଦୟରେ ପୁଣି ଚାଲିଯାଆନ୍ତି। ଆଉ ଶ୍ରୀ ଭଗବାନ ଏଠି ମାନେ ଶ୍ରୀ ପ୍ରହ୍ଲାଦ ମହାରାଜ କ'ଣ କଲେ? ଶ୍ଲୋକ 32ରେ ଶ୍ରୀ ନାରଦ କହୁଛନ୍ତି, ଭଗବାନଙ୍କର କଳା ସ୍ୱରୂପ ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶଙ୍କର, ପ୍ରଜାପତି, ସେ ଦେବତାଙ୍କୁ ସବୁ ଭଗବାନଙ୍କୁ ଭଲ ଭାବରେ ପୂଜା କରି ସମସ୍ତଙ୍କୁ ସ୍ତୁତି କଲେ। ମାନେ ତତଃ ପ୍ରହ୍ଲାଦ ଭଗବତ କଲାହ ପରମେଷ୍ଟିಂ ଭବଂ ପ୍ରଜାପତିଂ ଦେବାନ ସମ୍ପୂଜ୍ୟ ଶିରସା ବବନ୍ଦେ। ସେ ସମସ୍ତଙ୍କୁ ପୂଜା କଲେ ପ୍ରହ୍ଲାଦ ମହାରାଜ। କାହିଁକି, କ'ଣ ଆବଶ୍ୟକତା? ସେ ପ୍ରହ୍ଲାଦ ମହାରାଜ ନିଜ କାମ କରି ଘରେ ରହିଥାନ୍ତେ ଏବଂ ଏମାନେ ସମସ୍ତେ ତାପରେ ଆପେ ଆପେ ନିଜେ ପଳେଇ ଆସିଥାନ୍ତେ ତାଙ୍କ ଘରକୁ, ଦେବତାମାନେ ସବୁ ଲୋକକୁ ପଳାଇଥାନ୍ତେ। କିନ୍ତୁ ପ୍ରହ୍ଲାଦ ସମସ୍ତଙ୍କୁ ପୂଜା କଲେ। ଏଇଟା ବଡ଼ ମହତ୍ତ୍ୱପୂର୍ଣ୍ଣ। ଏଥିରେ ସେ ପ୍ରହ୍ଲାଦ ଆଉ ଗୋଟେ କଥା ଆମକୁ ଶିକ୍ଷା ଦେଉଛନ୍ତି। କାରଣ ଭଗବାନ କହିଥିଲେ ନା କି ଯେଉଁମାନେ ତୁମକୁ ଅନୁସରଣ କରିବେ, ସେମାନେ ମୋର ଭକ୍ତ ହେବେ। ଯେତେବେଳେ ଆମେ ନାମ ଅପରାଧ ପଦ୍ମପୁରାଣରୁ ଆମେ ପଢ଼ନ୍ତି, ପ୍ରଥମ ନାମ ଅପରାଧ ହେଲା ଯେଉଁମାନେ ଆମର ବୈଷ୍ଣବ ନିନ୍ଦା କରନ୍ତି, ସିଏ ହେଲା ନାମ ଅପରାଧ, ପ୍ରଥମ ନାମ ଅପରାଧ। ସତାଂ ନିନ୍ଦା ନାମ୍ନଃ ପରମ ଅପରାଧମ ବିତନୁତେ ୟତଃ ଖ୍ୟାତିଂ ୟାତଃ କଥାମ ଅହେତ ତଦୁଗରି ହିରାମ। ଦ୍ୱିତୀୟ ନାମ ଅପରାଧ ହେଲା ଶିବସ୍ୟ ଶ୍ରୀ ବିଷ୍ଣୁୟୋର ଇହ ଗୁଣନାମାଦି ସକଲମ ଧିୟା ଭିନ୍ନ ପଶ୍ୟେତି ସ ଖଲୁ ହରିନାମ ଅହିତିକରଃ। ଏଠି ଯେଉଁ କୁହାଯାଇଛି, ମାନେ ଭଗବାନ ଶିବଙ୍କର ବା ଅନ୍ୟ ଦେବତାମାନଙ୍କର ଯିଏ ପୂଜା ମାନେ ତାଙ୍କୁ ଭିନ୍ନ ଭାବିବା ହେଲା ଦ୍ୱିତୀୟ ନାମ ଅପରାଧ। ମାନେ ସେଠି ଶ୍ରୀ ଭଗବାନଙ୍କର ମାନେ ଶ୍ରୀ ଭଗବାନ ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ଶିବଙ୍କର ନାମ ପୃଥକ ମାନିବାଟା ହେଲା ଅପରାଧ। ଏଟା ମଧ୍ୟ ଆମେ ପୂର୍ବ ଅଧ୍ୟାୟରେ ଆମେ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଛନ୍ତି କି ଏ ଶ୍ଲୋକରେ ମାନେ ପଦ୍ମପୁରାଣ ଏ ଶ୍ଲୋକରେ ମାନେ କୁହାଯାଇଛି ଶିବସ୍ୟ ଶ୍ରୀ ବିଷ୍ଣୁ। ଏଠି ମାନେ ଶ୍ରୀ ଶବ୍ଦ ଶିବଙ୍କ ପାଖରେ ନ ଲାଗିକି ବିଷ୍ଣୁଙ୍କ ପାଖରେ ଶ୍ରୀ ଶବ୍ଦ ଲାଗିଛି। ମାନେ ଶିବସ୍ୟ ଶ୍ରୀ ବିଷ୍ଣୁ your ଇହ ଗୁଣ ନାମାଦି ସକଲମ। ଏଠି ଏଇଥିପାଇଁ ଲାଗିଛି କାରଣ ଶ୍ରୀ ଜୀବ ଗୋସ୍ୱାମୀଙ୍କ ମତରେ ମାନେ ଯେଉଁ ଶିବ ଯେଉଁ ଶବ୍ଦ ସେ ବିଷ୍ଣୁଙ୍କ ଠାରୁ ଭିନ୍ନ ନଥିବାରୁ, ସେ ବିଷ୍ଣୁଙ୍କର ଗୋଟେ ଗୁଣ ହେଇଥିବାରୁ, ସେ ଦୁଇ ଜଣଙ୍କୁ ଅଲଗା ମାନୁ ନଥିବାରୁ ଦୁଇ ଜଣଙ୍କ ପାଇଁ ଗୋଟିଏ ଶ୍ରୀ ବ୍ୟବହାର କରାଯାଇଛି। କାରଣ ଏଠି ମାନେ ଆମର ଶ୍ରୀ ଶିବଙ୍କର ନାମକୁ ଶ୍ରୀ ବିଷ୍ଣୁଙ୍କ ଠାରୁ ପୃଥକ ମାନିବାଟା ହେଲା ଅପରାଧ। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ମଧ୍ୟ ଆମର ଭଗବତ ଗୀତାରେ ମଧ୍ୟ କହୁଛନ୍ତି କି ଯେଉଁମାନେ ସବୁ ପ୍ରକାରର ଯେଉଁ ବିଭୂତି ସେସବୁ ମୋର ଅଂଶ, ତେଣୁ ସମସ୍ତଙ୍କୁ ହିଁ ତୁମେମାନେ ପୂଜା କରିବା ଉଚିତ। ମାନେ ଏଠି ଯେଉଁ ଦ୍ୱିତୀୟ ସ୍କନ୍ଦରେ ମଧ୍ୟ ଦେଖିବେ ସେ ବ୍ରହ୍ମାଜୀ ମଧ୍ୟ କହିଛନ୍ତି କି ହେ ପୁତ୍ର, ବିଷ୍ଣୁଙ୍କ ଦ୍ୱାରା ନିଯୁକ୍ତ ହୋଇ ମୁଁ ସୃଷ୍ଟି କରେ ଏବଂ ଶ୍ରୀ ଶିବ ସଂହାର କରନ୍ତି ଏବଂ ଯେଉଁ ସୃଜନ, ପାଳନ, ସଂହାର ଏଇ ଯେଉଁ ତ୍ରିବିଧ ମାନେ ହେଇଥାଏ, ସେ ସବୁଗୁଡ଼ିକ ଶ୍ରୀ ବିଷ୍ଣୁ ସ୍ୱୟଂ ହିଁ କରିଥାନ୍ତି। ଏ ପ୍ରମାଣରୁ ମାନେ ଭଗବାନ ଶିବ କୌଣସି ସ୍ୱତନ୍ତ୍ର ଈଶ୍ୱର, ଅଲଗା ଈଶ୍ୱର ତ ନୁହନ୍ତି, ସିଏ ଭଗବାନଙ୍କର ଗୋଟେ ରୂପ। ତେଣୁ ଏ ଜାଗାରେ ଶ୍ରୀ ଶବ୍ଦ କେବଳ ଶ୍ରୀ ବିଷ୍ଣୁଙ୍କ ସହିତ ଲାଗିଥିଲେ ମଧ୍ୟ ସେ ଶିବଙ୍କୁ ମଧ୍ୟ ବୁଝାଇଥାଏ, କାରଣ ଶିବ ହେଲେ ଶ୍ରୀ ବିଷ୍ଣୁଙ୍କର ଗୋଟେ ଗୁଣ, କଲ୍ୟାଣକାରୀ। ତେଣୁ ଭଗବାନ ଶ୍ରୀ ବିଷ୍ଣୁ ଶିବଙ୍କ ମଧ୍ୟରେ ଯେଉଁମାନେ ମାନେ ପ୍ରଭେଦ ଦେଖନ୍ତି, ଏପରିକି ମଧ୍ୟ କୁହାଯାଇଛି ମାନେ ଯେଉଁ ଇନ୍ଦ୍ର ଆଦି ଦେବତାମାନେ ମଧ୍ୟ ଶ୍ରୀ ଭଗବାନଙ୍କର ବିଗ୍ରହର ଗୋଟେ ଗୋଟେ ଅଙ୍ଗ ସ୍ୱରୂପ ଅଟନ୍ତି। ତେଣୁ ସେମାନେ ମଧ୍ୟ ଶ୍ରୀ ଭଗବାନଙ୍କର ସ୍ୱରୂପ ସହିତ ସମାନ ହେଇଥିବାରୁ ଯଦି ଆମେ ତାଙ୍କୁ ଅବଜ୍ଞା କରନ୍ତି ତାହେଲେ ଇଏ ନାମ ଅପରାଧ ରୂପରେ ଗ୍ରହଣ କରାଯାଏ। ଏ କଥା ଭକ୍ତି ସନ୍ଦର୍ଭରେ କୁହାଯାଇଛି। ତେଣୁ ଏଠି ଯେଉଁ ମାନେ ଶ୍ରୀ ପ୍ରହ୍ଲାଦ ମହାରାଜ କ'ଣ କଲେ, ଯେତେବେଳେ ଇଏ ଜାଣିଛନ୍ତି କି ସମସ୍ତେ ଶ୍ରୀ ଭଗବାନ ଶ୍ରୀ ନୃସିଂହଙ୍କର ସ୍ୱରୂପ, ଶ୍ରୀ ବ୍ରହ୍ମା, ଶ୍ରୀ ଶିବ ଏବଂ ଶ୍ରୀ ଇନ୍ଦ୍ର ଆଦି, ତେଣୁ ସେ କ'ଣ କଲେ ନା ତତଃ ପ୍ରହ୍ଲାଦ ଭଗବତ କଲାହ ପରମେଷ୍ଟିନ୍ ଭବಂ ପ୍ରଜାପତିନ୍ ଦେବାନ ସମ୍ପୂଜ୍ୟ ଶିରସା ବବନ୍ଦେ। ସମସ୍ତଙ୍କୁ ପୂଜା କରି ସମସ୍ତଙ୍କୁ ସେ ବନ୍ଦନା କରିଥିଲେ। କ'ଣ ପାଇଁ? ଯଦି ଇଏ ନ କରିଥାନ୍ତେ ତାହେଲେ ଇଏ ଗୋଟେ ପ୍ରକାରର ମଧ୍ୟ ଭକ୍ତମାନଙ୍କୁ ପୁଣି ସେ ଶିକ୍ଷା, ସମ୍ପୂର୍ଣ୍ଣ ଶିକ୍ଷା ଦେଇପାରିନଥାନ୍ତେ। ଶ୍ରୀ ପ୍ରହ୍ଲାଦ ଏଇଥିପାଇଁ ଦେବତାମାନଙ୍କୁ ପୂଜା କରିଥିଲେ, କାରଣ ଦେବତାମାନେ ଭଗବାନଙ୍କ ଠାରୁ ଅଭିନ୍ନ ଅଙ୍ଗ ବୋଲି ବୁଝିବା ଉଚିତ। ତାଙ୍କୁ ନିନ୍ଦା କରିବା ସେ କେବେ ହେଲେ ଭକ୍ତ ହେଇପାରିବ ନାହିଁ। ତେଣୁ ଏଠି ସେ ପ୍ରହ୍ଲାଦ ସମସ୍ତଙ୍କୁ ପୂଜା କରି, ସ୍ତୁତି କରି ଏବଂ ସମସ୍ତଙ୍କୁ ପୂଜା କରି ସେମାନେ ନିଜ ମାଥାରେ ନିଜ ମାନେ ଶିର ନୁଆଇଁ ସମସ୍ତଙ୍କୁ ପ୍ରଣାମ କରି ସ୍ତୁତି ମଧ୍ୟ କଲେ। ତାପରେ ସେ ପ୍ରହ୍ଲାଦ ରାଜା ହେଇଥିଲେ। ତାପରେ ମାନେ ଶୁକ୍ରାଚାର୍ଯ୍ୟ ଆଦି ମୁନିମାନେ ପ୍ରହ୍ଲାଦଙ୍କୁ ମାନେ ରାଜା ତିଆରି କରିଥିଲେ। ଏବଂ ସେଠି ମାନେ ସେତେବେଳେ ଶ୍ରୀ ନାରଦ କହୁଛନ୍ତି କି ହେ ଯୁଧିଷ୍ଠିର, ଶ୍ରୀ ବ୍ରହ୍ମାଦି ଦେବତା ମାନେ ପ୍ରହ୍ଲାଦଙ୍କୁ ଅଭିନନ୍ଦନ କରି ତାପରେ ସେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଯେତେବେଳେ ମାନେ ସମସ୍ତଙ୍କୁ ପୂଜା କଲେ, ସମସ୍ତେ ନିଶ୍ଚିତ ରୂପେ ଆଶୀର୍ବାଦ ଦେଲେ ଏବଂ ତାପରେ ତା ସମସ୍ତେ ନିଜ ନିଜ ଲୋକକୁ ଚାଲି ଯାଇଥିଲେ। ଏଇଭଳି ଭାବରେ ଜୟ ବିଜୟ ନାମକ ଯେଉଁ ପାର୍ଷଦ, ଏମାନଙ୍କର ଏଭଳି ଭାବରେ ଉଦ୍ଧାର ହେଇଥିଲା। ଏବଂ ସେଇମାନେ ପୁନଃ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ମାନେ ଆସିଥିଲେ ଏବଂ ଶ୍ରୀରାମଙ୍କ ରୂପରେ ଶ୍ରୀ ଭଗବାନଙ୍କ ଦ୍ୱାରା ସେମାନେ ପୁଣି ବଦ୍ଧ ହୋଇଥିଲା। ଏବଂ ସେମାନେ ଶ୍ରୀରାମଙ୍କ ଦ୍ୱାରା ହିଁ ଶ୍ରୀରାମଙ୍କ ଠାରେ ମନ ଲଗାଇ ସେମାନେ କ'ଣ ହେଇଥିଲେ ନା ଯୁଦ୍ଧ କରି ମରିଯାଇଥିଲେ। ଏବଂ ତାପରେ ପୁଣି ସେମାନେ ଶିଶୁପାଳ ଏବଂ ଦନ୍ତବକ୍ର ରୂପରେ ପୁଣି ଅବତୀର୍ଣ୍ଣ ମାନେ ହେଇଥିଲେ, ଭଗବାନଙ୍କ ସହିତ ଅବତାର ହେଇଥିଲେ। ଏବଂ ଶ୍ରୀ ଭଗବାନଙ୍କ ଠାରେ ଶତ୍ରୁ ଭାବର କାରଣରୁ ସେମାନେ ପୁଣି ଭଗବାନଙ୍କ ଦ୍ୱାରା ବଦ୍ଧ ହୋଇ ସାଯୁଜ୍ୟ ମୁକ୍ତି ପାଇଥିଲେ। କାରଣ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କ ପ୍ରଥମେ ପ୍ରଶ୍ନ ଥିଲା କି ସେମାନେ ଶତ୍ରୁ ଭାବରେ ରହି ମଧ୍ୟ କିଭଳି ଭାବରେ ସେ ଉଦ୍ଧାର ହେଇଥିଲେ। ଶ୍ରୀ ନାରଦ କହିଲେ, ଏଙ୍କୁ ଋଷିଙ୍କର ଶ୍ରାପ ଥିଲା ସନକାଦି ଋଷିଙ୍କର 3 ଜନ୍ମ ପାଇଁ, ତେଣୁ ସେ ସବୁବେଳେ ଶତ୍ରୁ ଭାବରେ ସେ ଭଗବାନଙ୍କ ସହିତ ସେ ବ୍ୟବହାର କରୁଥିଲେ। ମାନେ ଏଠି ସିଏ ମାନେ କହୁଛନ୍ତି, ଏଭଳି ଭାବରେ ଯେମିତି ଭୃଙ୍ଗୀ କୀଟ ସେ କ'ଣ କରେ, ସିଏ ତ ନିଜେ ଆଉ ଗୋଟେ ପୋକକୁ ଆଣି ରଖିକି ତାକୁ ଏତେ ଡରୁଏ, ସେ ପୋକଟା ମଧ୍ୟ ଭୃଙ୍ଗୀ କୀଟ ହେଇଯାଏ। ସେଇଭଳି ଭାବରେ ମାନେ ଯେତେବେଳେ ଶତ୍ରୁତା କାରଣରୁ ସେମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଏତେ ଭାବନା କରୁଥିଲେ କି ସେମାନେ ଶ୍ରୀକୃଷ୍ଣଙ୍କ ସ୍ୱରୂପ ହିଁ ପ୍ରାପ୍ତ ହେଇଗଲେ, ସାଯୁଜ୍ୟ ହେଇଗଲେ। କେଉଁମାନେ? ଶିଶୁପାଳ ଏବଂ ଦନ୍ତବକ୍ର। ଏଭଳି ଭାବରେ ଭଗବାନଙ୍କର ପ୍ରିୟ ଭକ୍ତ ମାନେ ନିଜର ଭେଦଭାବ ରହିତ ଅନନ୍ୟ ଭକ୍ତି ଦ୍ୱାରା ଭଗବାନଙ୍କର ଶରଣକୁ ପ୍ରାପ୍ତ କରିଥିଲେ।
ହରେକୃଷ୍ଣ ପ୍ରଭୁ, ଭୃଙ୍ଗୀ କୀଟ ମାନେ କଣ?
ଭୃଙ୍ଗୀ କୀଟ ଗୋଟେ ପୋକର ନାଁ। ସିଏ ତାକୁ ତ ମୁଁ ତ ଦେଖିନି ଏଠି, କିନ୍ତୁ ତାଙ୍କ ବିଷୟ ମାନେ ଯେଉଁମାନେ ଜାଣିଛନ୍ତି ସେ ଜାଣିଥାନ୍ତି କି ଭୃଙ୍ଗୀ କୀଟ ଗୋଟେ ପୋକକୁ ନେଇ ଆସି ଗୋଟେ ପୋକ ମାନେ ଗଛ କୋରଡ଼ରେ ରଖିକି ତାର ସାମ୍ନା ତାକୁ ଯିବାକୁ ନ ଦେଇ ତା ସାମ୍ନାରେ ଇଏ ରହିକି ତାକୁ ଡରୁଏ ଏବଂ ତାପରେ ସେ ଭିତରେ ରହି ରହିକୁ ଦେଖି ଦେଖି ୟା ଭଳିଆ ହେଇଯାଏ। ଏଇଟା ହେଲା ଭୃଙ୍ଗୀ କୀଟର ଲକ୍ଷଣ। ତେଣୁ ଯେଉଁମାନେ ଶତ୍ରୁତା ଭାବରେ ଶ୍ରୀ ଭଗବାନଙ୍କୁ ସବୁବେଳେ ଚିନ୍ତା କରି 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 ଏମିତି ଚିନ୍ତା କରିଥାନ୍ତି, ସେ ଭଗବାନଙ୍କ ଭଳି ହିଁ ହେଇଯାଇଥିଲେ। ମାନେ ଶେଷରେ ତାଙ୍କର ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଥିଲେ। ଆଉ ଶିଶୁପାଳ ଆଦି ରାଜାଗଣ ଭଗବାନଙ୍କ ସହିତ ମାନେ ଶତ୍ରୁଭାବ ଚିନ୍ତନ କରିଥିବାରୁ ସେମାନେ ମଧ୍ୟ ସାରୂପ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି ଆଦି ପାଇଥିଲେ। ଜୟ ଜଗନ୍ନାଥ, ହରିବୋଲ। ଆମେ ଆସନ୍ତା କ୍ଲାସରେ ଏକୁ ଅଧ୍ୟାୟକୁ ପୁରା କରିବା।
ପ୍ରଭୁଜୀ, ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ବହୁତ ଧନ୍ୟବାଦ, ଆପଣ ଭଗବତ ଗୀତା ରଖିଲେ। ଆଉ ମୁଁ ଟିକେ ମାନେ କଣ କହିଲ, ଅନଲାଇନରେ, ଆମେ ତ ଅଫଲାଇନରେ ଆପଣଙ୍କର ଯୋଗ ଶିକ୍ଷାଟା ଆମେ ପ୍ରାପ୍ତ କରିଲୁ, ପ୍ରାଣ ଅପାନ ବାୟୁକୁ କେମିତି ଗ୍ରହଣ କରାଯାଏ, କେମିତି ତ୍ୟାଗ କରାଯାଏ। ଆପଣ ଯଦି ଟିକେ ଅନଲାଇନରେ ଆମକୁ ଟିକେ ଶିକ୍ଷା ଦେବେ, ସେଟା ଆମେ ଟିକେ ବିଶେଷ ଜାଣିପାରିବୁ। ବହୁତ ବହୁତ ଧନ୍ୟବାଦ। ଏବେ ଭାଗବତ ଆପଣ ବୁଝେଇଲେ, ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ପ୍ରହ୍ଲାଦ ମହାରାଜଙ୍କର ଭକ୍ତି ଥିଲା ନିଷ୍କାମ ଭକ୍ତି। ଆମେ କୌଣସି ଦେବାଦେବୀଙ୍କ ମନ୍ଦିର ପାଖକୁ ଯାଇଥିବା କେବଳ କାମନା, ଯେମିତି ବେପାରୀଙ୍କ ଦ୍ଵାରା ଆମେ କିଛି ଲେଣ ଦେଣ, ତାଙ୍କର ନିଷ୍କାମ ଭକ୍ତି ପାଇଁକି ସେ ଏମିତି ମାନେ ସେ କେବଳ ପ୍ରହ୍ଲାଦ ମହାରାଜ ହେଲେ ଆମର ଆଦର୍ଶ। ଆମେ ପ୍ରହ୍ଲାଦ ମହାରାଜଙ୍କ ଆଦର୍ଶକୁ ହିଁ ମାନିବା ଦରକାର, ତାହେଲେ ଆମର ଭକ୍ତି ମାର୍ଗରେ ଆମର ଉନ୍ନତି ହେଇପାରିବ। ଯେମିତି ଆପଣ କହିଲେ କି ଆମର ମାନେ ଆମେ କଣ କରିବା ଅନ୍ୟର ଅମଙ୍ଗଳ ପାଇଁକି, କିନ୍ତୁ ଆମେ ଯେତେବେଳେ ଭାଗବତ ଧର୍ମକୁ ପାଳନ କରୁଛନ୍ତି, ମଙ୍ଗଳ ପାଇଁ ପାଳନ କରିବା ଦରକାର। ଆମ ସାମ୍ନାରେ ଯିଏ ଆସନ୍ତୁ, ତାଙ୍କୁ ଆମେ ଭଗବତ ଶିକ୍ଷା ଦେବା ଦରକାର। ସମସ୍ତଙ୍କର ମଙ୍ଗଳ କାମନା ପାଇଁକି ହିଁ ଭାଗବତ ଧର୍ମକୁ ପାଳନ କରିବା ଦରକାର। ସେ ତେଣିକି ଯିଏ ବି ହଉ, ଆମର ତାଙ୍କୁ ଆମେ ଦେବାଟା ମାତ୍ର ଏହି ହେଉଛି ଏକମାତ୍ର ଆମ ଧର୍ମ। ମାତାଜୀ କିଏ ରଖନ୍ତୁ, ମୋର ଟିକେ ଅଫିସରୁ ଫୋନ ଆସୁଛି। ଜୟ ଜଗନ୍ନାଥ।
ପ୍ରଭୁଜୀ, ମୋର ଆଉ ଗୋଟେ କୋଶ୍ଚିନ୍ ଥିଲା, ଯୋଉ 40 ନମ୍ବର ଶ୍ଲୋକରେ ଲେଖା ହେଇଛି ନୃପାଶ୍ଚୟୀ ଦାଦ ଦା ନୃପାଶ୍ଚୟୀ ଦ୍ୟାଦ ୟହ ସାତ୍ମ୍ୟಂ, ତା ମାନେ?
40 ନମ୍ବର ଶ୍ଲୋକରେ କୋଉଠି ଅଛି? ନୃପା, ନୃପା ହେଲେ ମାନେ ସେ ଶିଶୁପାଳ ଦନ୍ତ ରାଜା ମାନେ ତଚିନ୍ତା ହରେ ହେ ତାତ୍ମୟଂ ୟୟୁ, ସେମାନେ ମଧ୍ୟ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହେଇ, ଯେଉଁମାନେ ଭଗବାନଙ୍କ ସହିତ ଶତ୍ରୁତା କରିଥିଲେ ସେମାନେ ମଧ୍ୟ ନୃପାଶ୍ଚୈ ଦାଦୟ, ନୃପ ଚ ଆଦି ଦୟ, ମାନେ ସବୁ କେବଳ ଶିଶୁପାଳ ଦନ୍ତବକ୍ର ନୁହନ୍ତି, ଅନ୍ୟ ରାଜାମାନେ ମଧ୍ୟ ଯେଉଁମାନେ ଶତ୍ରୁତା ରଖିଥିଲେ ସମସ୍ତେ ଭଗବାନଙ୍କୁ ଏଭଳି ପ୍ରାପ୍ତ ହେଇଯାଇଥିଲେ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜିକା ଚାପ୍ଟରଟା ପୁରା ଏନର୍ଜେଟିକ, ପୁରା ଏନର୍ଜେଟିକ ଚାପ୍ଟର, ମାନେ ଶୁଣିଲେ ପୁରା ମନ ଖୁସି ହେଇଗଲା, ପୁରା ମାନେ ଭିଟାମିନ ଖାଇଲା ଭଳିଆ ଲାଗିଲା। ମୁଁ ମୋ ଫିଲିଙ୍ଗସ କହୁଛି।
ଧନ୍ୟବାଦ ମାତାଜୀ।
ଆପଣ ଯେ କହୁଛନ୍ତି ପୁରା ନିଷ୍କାମ ଭାବରେ ମନ୍ଦିର ଗଲେ ବି କିଛି ମାଗିବା କଥା ନୁହେଁ, ଧୂପ ଫୁଲ ଚଢେଇ ମୁଣ୍ଡ ନଇଁ ଠାକୁର ପାଖରେ ଆସିବ। ବଟ୍ ମୁଁ ମୋ ଫିଲିଙ୍ଗସ ହଉଛି ଗୋଟେ ବାଇ ଡିଫଲ୍ଟ ହେଇଯାଇଛି, ଠାକୁରଙ୍କୁ ଦେଖିଲେ ମାଗିବା, ପ୍ରଭୁ ମତେ ରକ୍ଷା କର, ବହୁତ କଷ୍ଟ ହଉଛି, ଏନି ପ୍ରୋବ୍ଲେମ ହେଲା ମାନେ ସେଟା ସଂସ୍କାର ମୋର ମାଗିବା। କିନ୍ତୁ ପ୍ରଭୁ ଯେ ମୁଁ ଘର ସଂସାର ମାଗି ନପାରେ, ବଟ୍ ଏମିତିଆ ମତେ ସତ୍ସଙ୍ଗ ମିଳୁ କିମ୍ବା ପ୍ରଭୁଜୀ ଏ ଭଗବାନ ମଲା ବେଳେ ତୁମ ନାଁ ନେଇପାରେ, ହମେଶା ତୁମ ନାଁ ମୋ ମୁଣ୍ଡରେ ମାନେ ମୁହଁରେ ଥାଉ, କି ଈଶ୍ୱର ଚିନ୍ତା, ଈଶ୍ୱର ଭକ୍ତି ମିଳୁ, ଏଗୁଡା ତ ମାଗିପାରିବ ନା? ଏଗୁଡା ବି କିଛି ବି କହିବନି ଠାକୁରଙ୍କୁ?
ନା, ପ୍ରହ୍ଲାଦ ମହାରାଜ ତ ମାନେ ସେଇଟାକୁ ମାଗିଛନ୍ତି ନା କି କୌଣସି ଇଚ୍ଛା ମୋ ହୃଦୟରେ ଜାଗ୍ରତ ନ ହଉ, ଏଇ ପ୍ରକାରର ଭଗବାନଙ୍କୁ ସେ ମାଗିଥିଲେ। ସାଧୁ ସଙ୍ଗ, ଗୁରୁଙ୍କ ସେବା ଏସବୁ ମିଳୁ ମତେ, ଏଇଟା ମଧ୍ୟ ସେ ମାଗିଥିଲେ।
ହଁ, ସେଇଗୁଡା ତ ମାଗିପାରିବ।
ବିଷୟଠୁ ଦୂରରେ ରହିବା।
କୌଣସି, ପ୍ରଭୁଜୀ ପ୍ରଣାମ। କୌଣସି ଭୋଗ ବିଳାସ ନ ମାଗି ଏ ମାଗିଥିଲେ କେବଳ ସେତିକି, ନିଜକୁ ମାନେ ନିଜେ ତରି ଭକ୍ତମାନଙ୍କର, ଭକ୍ତଙ୍କର ହୃଦୟ ନିଜେ ତରି ଅନ୍ୟମାନଙ୍କୁ ତାରିବା ପାଇଁ। ତେଣୁ ପ୍ରହ୍ଲାଦଙ୍କର ଚରିତ୍ରରେ ବି ଏଇଟା, ନିଷ୍କାମ ଭକ୍ତି କିଭଳି ଭାବରେ କରିବ ଆଉ କୌଣସି କଥା କାମନା ନ ରଖିବ, ଆଉ ଏଇଭଳି ଭାବରେ ସୁନ୍ଦର ଭାବରେ ପ୍ରହ୍ଲାଦଙ୍କ ଚରିତ୍ର। ତେଣୁ ଏଇଟା ଆମର ଆପଣ ଯେମିତି କହିଲେ, ଏଇ ଯୋଉ ଭଗବତ ଗୀତାରେ ଆମକୁ ଟିକେ ଭଲ କରି ଆଉ ଟିକେ ସେ ଯୋଉ ପୂରକ, କୁମ୍ଭକ, ରେଚକ।
ଆଚ୍ଛା, ଠିକ ଅଛି।
ହଁ, ତା ଟିକେ ଆଉ ଟିକେ ଏ ବିଷୟରେ ଟିକେ ଆମକୁ ଟିକେ ମାନେ ଦେବେ, ଆପଣ ସୂଚନା ଦେବେ, ଆମକୁ ଟିକେ ଭଲ ଲାଗୁଛି ସେ ବିଷୟ ଟିକେ ଶୁଣିବା ପାଇଁ। ଆମେ ତ ସାଧାରଣ ମଣିଷ, ଆମେ ତ କର୍ମ ହେଲା ବେଶୀ ବଡ, ଆମେ ତାକୁ ପ୍ରଭାବଟା, କର୍ମ ପ୍ରଭାବଟା ବେଶୀଟାକୁ ଆମେ ରଖିକିରି, ସଂସାର ତ ନଥିଲେ ଆମେ ନଥାନ୍ତେ। ତେଣୁ ସଂସାର ଅଛି, ଆମେ ଅଛୁ, ତେଣୁ ଆମେ ତାଙ୍କ ପଛରେ କେବଳ ଭଗବତ ଭକ୍ତି ତ ହୃଦୟ ଭିତରେ ଅଛି, ତଥାପି ସମସ୍ତଙ୍କ ସାଙ୍ଗରେ ପରିଚାଳିତ ହବାକୁ ପଡୁଛି। ତେଣୁ କଣ କରିବା, ମୁଁ ବି ଅଧା ପଢିଥିଲି, ଆଉ କେତେଟା ଶ୍ଲୋକ ପଢିବିଲି, ପଢି ପାରିଲିନି, ସେଥିପାଇଁ କ୍ଷମା କରିବେ। ଆଉ ଏ ଯୋଉ ମାନେ ଆପଣ ଯାହା ସବୁ କିଛି ବୁଝେଇଛନ୍ତି ଆଜି ବଢିଆ ସୁନ୍ଦର ଭାବରେ, ଆଜି ପ୍ରାଞ୍ଜଳ ଭାବରେ, ମୁଁ ବି ଏପଟ ସେପଟ କେବଳ ଫୋନ ଟା ଧରିକି ଶୁଣି ଶୁଣିକିରି ବି ପାଠ ପଢି ପାରିଲିନି, କ୍ଷମା କରିବେ।
ନାଇଁ, ନାଇଁ, କିଛି କଥା ନାହିଁ।
ଆଉ ଏଇ ଯୋଉ ଭଗବତ ଗୀତା ହିସାବରେ ଟିକେ ପ୍ରଣାମ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ହରିବୋଲ। ଧନ୍ୟବାଦ ମାତାଜୀ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ମାନେ ଆମେ ଅନ୍ୟ ପାଇଁ କି କିଛି ମାନେ ଚିନ୍ତାଟା ଭଗବାନଙ୍କ ପାଖରେ ଆମେ ଅନ୍ୟ ପାଇଁ କି ଧର କିଛି ପରିବାର କିଛି ମାନେ ଦୁଃଖୀ ଲୋକଙ୍କ ପାଇଁ ଏମିତି ବି କିଛି ମାଗି ପାରିବୁନି ନା ତାଙ୍କର ମଙ୍ଗଳ ଚିନ୍ତା କରି ମାନେ ସେଟା ସେଇଟା ବି ଗୋଟେ କାମନା।
ଆପଣ ଯଦି ନେ ମାଗିବା ଯଦି ଇଚ୍ଛା ଅଛି ମାଗନ୍ତୁ, କିଛି ଅସୁବିଧା ନାହିଁ। ଆଉ ମାଗି ମାଗି ଆପଣ ପୁଣି ସେ ସ୍ଥିତିକି
ଧର ମନ୍ଦିର ଆମେ ଗଲ ତ ପରିବାର ପାଇଁ କିଛି ଯଦି ପରିବାରରେ କିଛି କାହାର ଅସୁବିଧା ହେଇଛି, ସେଇଟା ଭଗବାନଙ୍କ ପାଖରେ ଆମେ ଡାକି ପାରିବା ନା ଆମେ କହିପାରିବା?
ଦେଖନ୍ତୁ, ଆରମ୍ଭ ସମୟରେ ଆପଣ ଆପଣଙ୍କର ପରିବାର ଆପଣଙ୍କର
ସିଏ ତ ମାତାଜୀ, ସିଏ ତ ପ୍ରହ୍ଲାଦ ପ୍ରଭୁ ବି କହିଥିଲେ ମୋ ପିତାକୁ ଉଦ୍ଧାର କର ବୋଲି କହିଥିଲେ ନା। ପରିବାର ପାଇଁ କହିବ, ନିଜ ପାଇଁ କହିପାରିବ।
ପ୍ରଣାମ। ପ୍ରଣାମ ବାବୁଜୀ।
ଜୟ ଜଗନ୍ନାଥ।
ପ୍ରହ୍ଲାଦ ଚରିତ୍ର ବହୁତ ସୁନ୍ଦର। ଆପଣ ଆମକୁ ପ୍ରହ୍ଲାଦ ଚରିତ୍ର ଉପରେ କହିଲେ, ଆଉ ଆପଣଙ୍କୁ ଧନ୍ୟବାଦ ପ୍ରଭୁଜୀ। ଆମର କାହିଁ
ଆଜି ଚରିତ୍ରଟା ମାନେ ଦିନକୁ ଦିନ ବହୁତ ମାନେ ଆନନ୍ଦମୟ। ସେଇଟା ତ ଗୋଟେ ଭକ୍ତ ହିଁ କେବଳ ନିଷ୍କାମ, ତାର ମନ ଭିତରେ ଯଦି କିଛି ନ ରଖିବ ତାହେଲେ ଭଗବାନଙ୍କୁ ହିଁ ପାଇପାରିବ। ସେଇଟା ହିଁ ତ ଗୋଟେ ହିଁ ମିଳୁଛି।
ନିଶ୍ଚିତ।
ପ୍ରଭୁ ପ୍ରଣାମ, ହରେ କୃଷ୍ଣ। ମାନେ ଯୋଉ ଆଜି ମାନେ
ହରେ କୃଷ୍ଣ।
ଯୋଉ ଆମର
ଆମେ ଡାଉଟ, ମାନେ ଯୋଉ ଭକ୍ତି ବିଘ୍ନ ବିନାଶକ ନୃସିଂହ ଭଗବାନ ପ୍ରାତଃ ସ୍ମରଣୀୟ ନୃସିଂହ ଭଗବାନ, ମାନେ ଯୋଉ ଆଜି ଯାହା ବୁଝେଇଲେ, ମାନେ ଭୟ ଯେକୌଣସି ଭୟ ନିବୃତ୍ତି ପାଇଁ ନୃସିଂହ ସାଧାରଣତଃ ଆମେ ଜାଣୁ, ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳା ନୀଳୟ ସର୍ବ ଅମଙ୍ଗଳା ହାରି, ଜୟ ନୃସିଂହ ଶ୍ରୀ ନୃସିଂହ ଜୟ ଜୟ ଶ୍ରୀ ନୃସିଂହ, ପ୍ରହ୍ଲାଦେଶ ମୁଖ ପଦ୍ମ ଜୟ ପଦ୍ମ ଭୃଙ୍ଗ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ, ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ପ୍ରାୟ ମୁଁ ଏଇଟା ଶୁଣିଥିଲି ଆଗରୁ, ମୃତ୍ୟୁ ମୁଖରେ ଯେତେବେଳେ ସେମାନେ କି ଅସୁବିଧା ଅତି ବିପଦରେ ପଡ଼ିଥାଏ, ନୃସିଂହ ସ୍ମରଣ କଲେ ସେ ବିପଦ ରକ୍ଷା କରନ୍ତି। ଆଉ ତାପରେ ତାଙ୍କର ଦୁଇଟି ରୂପ ଅଛି, ଗୋଟେ ଶାନ୍ତ ରୂପ, ଗୋଟେ ଭୀଷଣ ରୂପ। ଆଉ ସେ ସବୁବେଳେ ଲକ୍ଷ୍ମୀ ନୃସିଂହର ଶାନ୍ତ ରୂପରେ ଥାଆନ୍ତି। ଭୀଷଣ ରୂପ ଯୋଉଠି ଭକ୍ତକୁ କଷ୍ଟ ପଡେ ସେଠି ସେ ଉଗ୍ର ରୂପ ନିଅନ୍ତି, କିମ୍ବା ବିଘ୍ନ ବିନାଶ ପାଇଁ ସେ ଉଗ୍ର ରୂପ, କାରଣ ଲୋକ ନହେଲେ ମାନିବେନି। ଯେମିତି ଆମର ହେଇଥିଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ବେଳେ ପ୍ରହ୍ଲାଦ ବ୍ରହ୍ମଦେବ ଯେତେବେଳେ ପ୍ରତିଷ୍ଠା କରିବାକୁ ଆସିଥିଲେ, ସେତେବେଳେ ନୃସିଂହ ଭଗବାନ ଆବିର୍ଭୂତ ହେଇଥିଲେ ଏଇ ରୂପରେ, ନରସିଂହ ରୂପରେ, ଆଉ ନର ପଶୁ ଉଗ୍ର ରୂପରେ ଧାରଣ କରିଥିଲେ। ଭଗବାନ ସବୁ ତ କିଛି ହେଇପାରିବେ, ସବୁ କିଛି ହେଇପାରିବେ, କିନ୍ତୁ ଏଇଠି ଉଗ୍ର ରୂପ ଧାରଣ କରିଥିଲେ କେବଳ ବିଘ୍ନ ହତ୍ୟା କରିବା, ମାନେ ବିଘ୍ନ ବିନାଶ କରିବା ପାଇଁ। ଆଉ ଆପଣ ଯୋଉ ଆଜି ବୁଝିଲେ ଏତେ ସୁନ୍ଦର, ପ୍ରହ୍ଲାଦଙ୍କ ଚରିତ୍ର ସବୁବେଳେ ମହାନ, ଆଉ ସେ ତ ସମସ୍ତଙ୍କ ଦ୍ଵାରା ଆଦୃତ। ଏଇ ମାନେ ଚରିତ୍ରଟା ସମସ୍ତଙ୍କ ଦ୍ଵାରା ଆଦୃତ, ସବୁ ସମୟରେ ଆଦୃତ, ସବୁ ଯୁଗରେ ବି ଆଦୃତ। ଆଉ ଆପଣ ଆଜି ଏତେ ସୁନ୍ଦର ଭାବରେ, ଭଲ ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଲେ, ମାନେ କେତେ ଗୁଡା ବହୁତ ଗୁଡେ ଡାଉଟ ବି ଥିଲା ଯାହା କ୍ଲିୟର ହେଇଗଲା। ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ।
ଧନ୍ୟବାଦ ମାତାଜୀ, ପ୍ରଣାମ।
ଏଇ ଯୋଉ ଜିନିଷ ଯଦି ଆମେ ଶୁଣିବାର ବଞ୍ଚିତ ଯଦି ହେଇଯିବୁ, ମାନେ ଜାଣିବେ ଯେ ଆମେ ହରେଇ ଦେଲୁ ବହୁତ ଜିନିଷ। ତେଣୁ ଏତିକି ଶୁଣିଥିବାରୁ ଆମେ ବି କୃତଜ୍ଞତା ପ୍ରକାଶ କରୁଛୁ। ପ୍ରଭୁଜୀ, ହରେ କୃଷ୍ଣ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ମାତାଜୀ।